Hello my dear students, welcome to Odisha School. ତ ମୁଁ ତମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ସ୍କୁଲକୁ। ସୋ ଆଜି ଆମେ ପୃଥିବୀ ବିଷୟରେ ଜାଣିବା। ମୁଁ ଜାଣିଛି ତମମାନଙ୍କର ଚାପ୍ଟର ଷ୍ଟାର୍ଟ ହେବାକୁ ତମମାନେ ବହୁତ ଉତ୍ସାହିତ, କିନ୍ତୁ ଯେତେବେଳେ ଆମେ ପୃଥିବୀ ବିଷୟରେ ହିଁ ନ ଜାଣିବା, ତ ତାହେଲେ ଆମେ ଚାପ୍ଟରକୁ ଷ୍ଟାର୍ଟ କେମିତି କରିବା? କାହିଁକିନା ଆମ ପୃଥିବୀ ଉପରେ ହିଁ ତ ସବୁ ଜିନିଷ ଅଛି। ଆଉ ଆମେ ଯଦି ପୃଥିବୀକୁ ହିଁ ବୁଝିପାରିବା, ତାହେଲେ କ'ଣ ଆମେ ସବୁ କିଛି ବୁଝିପାରିବା। ତ ପିଲାମାନେ କହିଲେ, ପୃଥିବୀ ଦେଖିବାକୁ କେମିତି? ତ ତମମାନଙ୍କ ସାମ୍ନାରେ ହିଁ ତ ଅଛି। ଦେଖ, ପୃଥିବୀ ହଉଛି ଗୋଲ, କିନ୍ତୁ ତମମାନେ ଯେମିତି ଦେଖୁଛ ପୃଥିବୀ ଏମିତି ପୁରା ପରଫେକ୍ଟ ଗୋଲ, ପୃଥିବୀ ସେମିତି ନୁହେଁ। ପୃଥିବୀ ହଉଛି କଣ ବହୁତ ଆବଡା ଖାବଡା, ମାନେ ଏଇ ଟାଇପ କା। ଯେତେବେଳେ ତମେ ରିଅଲ ପୃଥିବୀକୁ ଦେଖିବ, ପୃଥିବୀର ସେପ୍ ମାନେ ତା ଏମିତି କିଛି ହେଇଥିବ, ହେଲା। ଆଉ ତାର ଉପରୁ ଟିକେ ଚେପ୍ଟା ଥିବ, ଆଉ ତଳୁ ବି କଣ ଟିକେ ଚେପ୍ଟା ଥିବ, ହେଲା। ଆଉ ସାଇଡରୁ ଏମିତି କଣ ବଲ୍ଜ ଟିକେ ବାହାରି ହେଇକି ଥିବ, ବୁଝିପାରିଲ? ଇଏ ହଉଛି କଣ ଆମ ପୃଥିବୀ। ତ ପିଲାମାନେ, ଯେତେବେଳେ ତମେ ବାସ୍ତବିକ ପୃଥିବୀକୁ ଦେଖିବ, ତାହେଲେ ତମକୁ ପୃଥିବୀ କିଛି ଏଇ ପ୍ରକାର ହିଁ ଦେଖାଯିବ, ହେଲା। ପୃଥିବୀ ଏତେ ସୁନ୍ଦର ତ ଦେଖାଯାଏ, ଆମ ପୃଥିବୀ ବହୁତ ସୁନ୍ଦର, କିନ୍ତୁ ସେ ଏମିତି ପରଫେକ୍ଟ ଗୋଲ ନୁହେଁ। ସେ ଉପରୁ ଆଉ ତଳୁ ଟିକେ ଟିକେ ଚେପ୍ଟା, କମଳା ଲେମ୍ବୁ ଭଳି। ତମେ ତ ସମସ୍ତେ ଜାଣିଥିବ, ତମର ବହିରେ ବି ପଢା ହେଇଥିବ, ପୃଥିବୀର ଦେଖିବାକୁ କେମିତି? କମଳା ଲେମ୍ବୁ ଭଳି ଗୋଲ, ହେଲା। ତ ଇଏ ହଉଛି ଆମର ସୁନ୍ଦର ପୃଥିବୀ। ପିଲାମାନେ, ପୃଥିବୀ ଗୋଟେ କଣ? ପୃଥିବୀ ହଉଛି ଗୋଟେ ଗ୍ରହ। ତମମାନଙ୍କର ସୌରଜଗତ ଚାପ୍ଟର ତ ନାହିଁ, କିନ୍ତୁ ଆମ ସୌରଜଗତରେ କେତୋଟି ଗ୍ରହ ଅଛି? 8ଟି ଗ୍ରହ ଅଛି, ଯେଉଁମାନେ କି ସୂର୍ଯ୍ୟ ଚାରିପଟେ କଣ ପରିକ୍ରମଣ କରନ୍ତି, ମାନେ ଘୁରି ବୁଲନ୍ତି। ତ ସୂର୍ଯ୍ୟ ହଉଛନ୍ତି କଣ ଆମ ନକ୍ଷତ୍ର, ମାନେ ଆମେ ତାକୁ ତାରା ବି ବୋଲି କୁହାଯାଏ। ଆଉ ଏମାନେ ସମସ୍ତେ ହଉଛନ୍ତି ଗ୍ରହ, ଯେଉଁମାନେ କି ଲଗାତାର ପୃଥିବୀ ଚାରିପଟେ କଣ ଘୁରି ବୁଲନ୍ତି। ଆଉ ପୃଥିବୀ ଘୁରିବା ଫଳରେ ଆମର କଣ ହୁଏ? ଋତୁରେ ପରିବର୍ତ୍ତନ ଆସେ। ଯେତେବେଳେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ, ସେତେବେଳେ କଣ ଆସେ? ଋତୁରେ ପରିବର୍ତ୍ତନ ଆସେ। କିନ୍ତୁ ଯେତେବେଳେ ପୃଥିବୀ ନିଜ ଚାରିପଟେ ଘୁରେ, ସେତେବେଳେ କଣ ଆସେ? ଦିନ ଆଉ ରାତିରେ ପରିବର୍ତ୍ତନ ଆସେ। କାହିଁକିନା ତମେମାନେ ଦେଖିଥିବ କି ଦିନ ବେଳେ ସୂର୍ଯ୍ୟ ଦେଖାଯାଆନ୍ତି, କାହିଁକିନା ଆମେ ଆମର ପୃଥିବୀର ପାର୍ଶ୍ୱଟା କଣ ସୂର୍ଯ୍ୟ ପଟକୁ ଥିବ, ସେଥିପାଇଁ କଣ ଦିନ ଦେଖାଯାଏ। କିନ୍ତୁ ଯେତେବେଳେ ପୃଥିବୀ ଘୁରିଯାଏ, ତାହେଲେ ସୂର୍ଯ୍ୟର ଅପୋଜିଟ ହେଇଯାଏ, ମାନେ ସୂର୍ଯ୍ୟର କଣ ବିପରୀତ ହେଇଯାଏ, ସେତେବେଳେ ଆଉ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ସେତେବେଳେ ଆମକୁ କଣ ଦେଖାଯାଏ? ରାତି ଦେଖାଯାଏ। ତ ଦେଖିଲ ପିଲାମାନେ, ପୃଥିବୀ ଘୁରିବା ଫଳରେ କଣ କଣ ସବୁ ଚେଞ୍ଜେସ୍ ହେଇପାରେ? ବହୁତ ଜିନିଷ। ଆଉ ପୃଥିବୀ ଯଦି ଘୁରିବାର କାପାସିଟି ନଥାନ୍ତା, ପୃଥିବୀ ଯଦି ସେମିତି ଗୋଟିଏ ଜାଗାରେ ହିଁ ସ୍ଥିର ରହିଥାନ୍ତା, ତାହେଲେ ଆମକୁ ବହୁତ ଜିନିଷ ଦେଖିବାକୁ ମେ ବି ଆମେ ବି ହିଁ ସୃଷ୍ଟି ହିଁ ହେଇନଥାନ୍ତେ। ତ ଜାଣିପାରୁଥିବ ତମମାନେ। ଆଉ ଗୋଟେ ଜିନିଷ ହଉଛି ପୃଥିବୀ ଏମିତି ଢଳିକି ଅଛି, ମାନେ ଏମିତି ଗୋଲ ନା, ଆମେ ଗୋଲ ଦେଖାଯାଉଛି ଯେମିତି କି ପୃଥିବୀ କଣ ଏମିତି ଢଳିକି ଅଛି ଟିକେ, ହେଲା। ଏଇଟା ଯଦି ଆମେ ତାର ସିଧା ଲାଇନ ମାରିବା, ଆଉ ଏଇଟା ଯଦି ତାର ସମତଳ ହଉଛି, ହେଲା, ତ ତାହେଲେ ପୃଥିବୀ କେତେ ସମତଳରୁ କେତେ 66 ଡିଗ୍ରୀ ହାଫ କେତେ ଢଳିକି ଅଛି। ତ ଢଳିକି ଥିବା ବିଷୟରେ ବି ଆମେ ଆମର ଦିନ ବଡ ରାତି ଛୋଟ ଏମିତି ବି ହୁଏ। ତ ଏ ହଉଛି ଆମର ପୃଥିବୀର କଣ ବିଶେଷତା। ତ ପୃଥିବୀ ହଉଛି ଗୋଟେ କଣ ଗ୍ରହ। ଆଉ ଆମର ଉପଗ୍ରହ ନାଁ କଣ ହଉଛି? ଆମର ଉପଗ୍ରହର ନାଁ ହଉଛି କଣ? ଚନ୍ଦ୍ର। ଗୋଟିଏ ମାତ୍ର ଉପଗ୍ରହ ଅଛି, ଯାହାର ନାଁ ହଉଛି କଣ? ଚନ୍ଦ୍ର। ରାତିରେ ତମେ ଦେଖୁଥିବ। ତ ପୃଥିବୀ କମଳା ଲେମ୍ବୁ ଭଳି ଗୋଲ। ତ ପୃଥିବୀରେ କଣ କଣ ଅଛି? ପୃଥିବୀରେ ଭୂମି ଅଛି ଆଉ ଜଳ ଅଛି। ପିଲାମାନେ, ଏଇ ଯୋଉ ଏରିଆ ତମେମାନେ ଦେଖୁଛ, ଏସବୁ କଣ? ଭୂମି। ଜାଣିପାରିଲ? ଏସବୁ କଣ? ସବୁ ଭୂମି। ଆଉ ଯୋଉତକ ଭୂମିକୁ ଛାଡିକି ଯୋଉ ନୀଳ କଲର ଦେଖାଯାଉଛି, ଏସବୁ ବ୍ଲୁ କଲର ଦେଖାଯାଉଛି, ଏସବୁ କଣ? ଏସବୁ ହଉଛି ପୃଥିବୀର ଜଳୀୟ ସ୍ଥାନ। ଏଥିରେ ସବୁ କଣ ଅଛି? ପୃଥିବୀର ଜଳ ଅଛି। ଏଇ ଯୋଉ ଗ୍ରୀନ କଲର ସବୁ ଦେଖାଯାଉଛି, ଏସବୁ କଣ? ସମତଳ ଭୂମି କିମ୍ବା ଫରେଷ୍ଟ, ମାନେ ଜଙ୍ଗଲ। ବୁଝିପାରୁଛ? ତମେ ମ୍ୟାପରେ ବି ପଢିବ, ଆମର କଣ ଅଛି? ଫିଜିକାଲ ମ୍ୟାପ ଅଛି, ହେଲା। ତ ତମେମାନେ ସେଇଥିରେ ବି ପଢିବ କି ଆମ ମ୍ୟାପରେ କଣ କଣ ଅଛି। ତ ପୃଥିବୀର କେତେ ଭାଗ ପରସେଣ୍ଟ ଜଳ ଅଛି? ମାନେ ପୃଥିବୀର ବହୁତ କମ ଭାଗ ସ୍ଥଳ ଅଛି, ହେଲା। ପୃଥିବୀରେ କେତେ? ଲଗଭଗ 70% ଆମର କଣ ଅଛି? ପୃଥିବୀରେ ଜଳ ହିଁ ଅଛି। ଯଦି ଆମେ 100 ଭାଗ କରିବା, ତାହେଲେ କେତେ ଭାଗ ଜଳ ଅଛି? 70 ଭାଗ ଜଳ ଅଛି ପୃଥିବୀରେ।
ହେଲା। ଆଉ ପୃଥିବୀ କାହାକୁ ପରିକ୍ରମା କରେ? ପୃଥିବୀ ସୂର୍ଯ୍ୟଙ୍କୁ ପରିକ୍ରମା କରେ। ବୁଝିପାରିଲ? ଆମେ ଏବେ ଡିସ୍କସନ କଲେ। ତ ଆମେ ପୃଥିବୀକୁ ଜାଣିବା ପାଇଁ କ'ଣ ବ୍ୟବହାର କରିବା? ପିଲାମାନେ, ଆମେ ତିନିଟା ମାଧ୍ୟମରେ ପୃଥିବୀକୁ ଦେଖିପାରିବା। ଫାଷ୍ଟ ହଉଛି ବହୁତ ଉପରକୁ ଯାଇକି, ଯୋଉଠି ସାଟେଲାଇଟ ଅଛି, ମାନେ ବହୁତ ଉପରକୁ ଯାଇକି ଆମେ ପୃଥିବୀକୁ ଗୋଲ ହିସାବରେ ଦେଖିପାରିବା, ମାନେ ପୃଥିବୀରୁ ବାହାରିକି ଯାଇକି ସ୍ପେସରେ, ଯୋଉଟା କି ସମ୍ଭବ ନୁହେଁ ଆମ ପାଇଁ, ସେମିତି ବି ଦେଖିହବ। କିନ୍ତୁ ଆଉ ଦୁଇଟି ବି ମାଧ୍ୟମ ଅଛି ଯୋଉଥିରେ କି ଆମେ କ'ଣ ପୃଥିବୀକୁ ଦେଖିପାରିବା। ଫାଷ୍ଟ ହଉଛି କ'ଣ? ଗ୍ଲୋବ। ଏମିତି କିଛି ଗ୍ଲୋବ ଥାଏ, ହେଲା, ଏଇ ଟାଇପ କା। ଏ ହଉଛି କ'ଣ? ଗ୍ଲୋବ। ଆଉ ଗୋଟେ ହଉଛି କ'ଣ? ମାନଚିତ୍ର। ଏମିତି କିଛି ମାନଚିତ୍ର ଥାଏ। ତ ମାନେ ମାନଚିତ୍ର ପଢିଲେ ବି ଜାଣିପାରିବ କି ମାନଚିତ୍ରରେ କ'ଣ କ'ଣ ଅଛି। ତ ଆମେ ଦୁଇଟି ମାଧ୍ୟମରେ କ'ଣ ପୃଥିବୀକୁ ଜାଣିପାରିବା, ମାନେ କୋଉଠି କ'ଣ ଅଛି। ଯେମିତିକି ଏଠି ଦେଖ, ଏଇଟା ହଉଛି କ'ଣ? ଆଫ୍ରିକା ମହାଦେଶ, ହେଲା। ତ ମାନେ ଆଗକୁ ପଢିବ କି ଆମର କେତୋଟି ମହାଦେଶ ବି ଅଛି, ସେଇ ବିଷୟରେ ବି ଆମେ ପଢିବ। ଦେଖ, ଇଏ ହଉଛି ଆମ ସୁନ୍ଦର ଇଣ୍ଡିଆ, ହେଲା, ପ୍ୟାରା ଭାରତ, ହେଲା। ଆଉ ଏସବୁ କ'ଣ? ଇଏ ହଉଛି ଆମର ଏସିଆ ମହାଦେଶ। ଭାରତକୁ ନେଇକି ଟୋଟାଲଟା ହଉଛି କ'ଣ? ଏସବୁ ଏସିଆ ମହାଦେଶରେ ଯାଉଛି। ଏସବୁ ଆମେ ବହୁତ ଭଲ ଭାବରେ ଆଗକୁ ବୁଝିବା। ଇଏ ହଉଛି ଆମର କ'ଣ? ଆଫ୍ରିକା। ଏଇ ଉପରକୁ ଅଛି କ'ଣ? ୟୁରୋପ, ହେଲା। ଆଉ ୟାର ଅପୋଜିଟ, ମାନେ ଏଇ ଯୋଉ ଫେସଟା ଦେଖାଯାଉଛି ସାମ୍ନା ପଟଟା, ତାର ବିପରୀତ ପାର୍ଶ୍ୱ, ତା ପଛପଟେ କ'ଣ ଅଛି? ଆମେରିକା, ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକା, ହେଲା। ତ ତମମାନେ ମନେ ରଖିବ ଧୀରେ ଧୀରେ ସବୁ ଜିନିଷ। ଆମେ ଆଗକୁ ବହୁତ ଡିସ୍କସନ କରିବା ଏ ବିଷୟରେ ବି, ହେଲା। ପିଲାମାନେ, କନସେପ୍ଟ ବୁଝିବା ପାଇଁ ଚେଷ୍ଟା କର, ଉତ୍ତର ଅଟୋମେଟିକାଲି ପଳେଇ ଆସିବ। ତମେ କେବେ ବି କୌଣସି ଜିନିଷ ଘୋଷିବାକୁ ଚେଷ୍ଟା କରନି, ହେଲା। ତ ଆମେ ଟିକେ ଓଭରଭ୍ୟୁ ନେଇଯିବା କି ଆମେ ଆଜି କ'ଣ କ'ଣ ପଢିଲେ। ତ ଆମେ ପୃଥିବୀ ବିଷୟରେ ଜାଣିଲେ, ପୃଥିବୀ କ'ଣ? ପୃଥିବୀ ହେଉଛି ଗୋଟେ ଗ୍ରହ। ପୃଥିବୀ ସୂର୍ଯ୍ୟ ଚାରିପଟେ ପରିକ୍ରମା କରେ, ହେଲା। ପୃଥିବୀର ଗୋଟେ ଉପଗ୍ରହ ଅଛି ଯାହାର ନାଁ ହେଉଛି ଚନ୍ଦ୍ର, ହେଲା। ପୃଥିବୀ ଯାହାକୁ ଅର୍ଥ କୁହାଯାଏ। ଆଉ କ'ଣ? ପୃଥିବୀର 70% ହେଉଛି ଜଳ, ହେଲା, ଅଧିକାଂଶ ଜଳଭାଗ ପୃଥିବୀର। ଆଉ ସୂର୍ଯ୍ୟକୁ ପରିକ୍ରମା କରେ। ଆଉ ସୂର୍ଯ୍ୟକୁ ପରିକ୍ରମା ମାନେ ପିଲାମାନେ, ଓଡ଼ିଆର ବି ଶୁଦ୍ଧ ୱାର୍ଡ ଅଛି, ତମେ ତାକୁ ସିମ୍ପଲିଫାଏ କରିକି ବୁଝିପାରିବ, ହେଲା। ପରିକ୍ରମା ମାନେ କ'ଣ? କୌଣସି କାହାର ବି ଚାରିପଟେ ଘୁରିବାକୁ ପରିକ୍ରମା କୁହାଯାଏ। ତ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ତ ତା ପୃଥିବୀର ପରିକ୍ରମଣ କୁହାଯାଏ କିମ୍ବା ପରିକ୍ରମା ବି କୁହାଯାଏ। ତ ପୃଥିବୀର ପରିକ୍ରମଣ ଫଳରେ କ'ଣ ହୁଏ? ଋତୁରେ ପରିବର୍ତ୍ତନ ଆସେ। ଆଉ ପୃଥିବୀ ନିଜ ଚାରିପଟେ ଘୁରିଲେ କ'ଣ ଆସେ? ଦିନ ଆଉ ରାତି ହୁଏ, ହେଲା। ଆଉ ପୃଥିବୀ କେତିକି ଟିକେ 66.1 ବିଭକ୍ତକ 2 କେତିକି ଅଛି? ଢଳିକି ଅଛି ସମତଳରୁ, ହେଲା। ତମେ ଏଇଟା ବି ଟିକେ ମନେ ରଖିପାରିବ। ବେଟର ହବ କି ତମେମାନେ ସବୁ ନୋଟ୍ସ ବି ମୋ ସହିତ ବନେଇ ବନେଇ ଚାଲ, ତମମାନଙ୍କୁ ଭଲ ଆଇଡିଆ ମିଳିବ ସବୁ ଜିନିଷରେ, ଆଉ ରିଭିଜନ କରିବା ପାଇଁ ବି କ'ଣ ଇଜି ହବ। ତ ଆମେ ପୃଥିବୀକୁ ଜାଣିବା ପାଇଁ କ'ଣ କ'ଣ ବ୍ୟବହାର କରନ୍ତି? ଗ୍ଲୋବ ବ୍ୟବହାର କରନ୍ତି କିମ୍ବା ମାନଚିତ୍ର ବ୍ୟବହାର କରନ୍ତି, ହେଲା। ଆଉ ପୃଥିବୀର କ'ଣ କ'ଣ ଅଛି? ସବୁ ବହୁତ ସାରା ଜିନିଷ ଅଛି ଯୋଉଟାକି ଆମେ ଆଗକୁ ଯାଇକି ପଢିବା ବି। ତ ଇଏ ହଉଛି ଆମର ପୃଥିବୀର ପରିଚୟ। ତମେମାନେ ଜାଣିଲ କି ପୃଥିବୀ କ'ଣ, କେମିତି ସବୁ। ଆମେ ନେକ୍ସଟ ଚାପ୍ଟରରେ କ'ଣ ପଢିବାକୁ ଯାଉଛେ? ନେକ୍ସଟ ଚାପ୍ଟର ଆମେ ପଢିବାକୁ ଯାଉଛେ ମାନଚିତ୍ର ବିଷୟରେ। ମାନଚିତ୍ର କ'ଣ, ମାନଚିତ୍ରର ପ୍ରକାରଭେଦ, ଏସବୁ ବିଷୟରେ ଆମେ ପଢିବାକୁ ଯାଉଛେ। ତ ସେଥିପାଇଁ ଯୋଡ଼ି ରୁହନ୍ତୁ ମୋ ସହିତ, ଆଉ ନୂଆ ଜିନିଷ ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲ ଓଡ଼ିଶା ସ୍କୁଲ। ଆଜି ଆମେମାନେ ଷ୍ଟାର୍ଟ କରିବାକୁ ଯାଉଛେ କ୍ଲାସ୍ 6ର ଫାର୍ଷ୍ଟ ଚାପ୍ଟର, ଯାହାର ନାଁ ହେଉଛି ପୃଥିବୀରେ ସ୍ଥାନ ଚିହ୍ନଟ କରିବା। କିନ୍ତୁ ଆମେ ଏଇ ଭିଡିଓରେ ବିଷୟ ପଢିବାନି, କିନ୍ତୁ ଆମ ସେଇ ମାନେ ସେଇ ଟପିକରେ, ମାନେ ଚାପ୍ଟରରେ କ'ଣ କ'ଣ ଟପିକ ସବୁ ଅଛି, ଆମେ ସେଇ ବିଷୟରେ କ'ଣ ଡିସ୍କସନ କରିବା। ସୋ ତ ଚାଲ ଷ୍ଟାର୍ଟ କରିବା। ମୁଁ ତମ ପାଇଁ ଏଠି ଗୋଟେ PDF ବନେଇ ଦେଇଛି, ମାନେ ଆମେ ଆଜି କ'ଣ କ'ଣ ଡିସ୍କସନ କରିବା ଆଉ ସେ ଚାପ୍ଟରରେ କ'ଣ କ'ଣ ଟପିକ ସବୁ ଅଛି ଆଉ ତମମାନଙ୍କର କନସେପ୍ଟ କ'ଣ କ'ଣ କ୍ଲିୟର ହବା ଦରକାର, ଆମେ ଏଇ ଫାଷ୍ଟ ବିଷୟରେ ଜାଣିବା। ତ ପୃଥିବୀରେ ସ୍ଥାନ ଚିହ୍ନଟ କରିବା ତମମାନଙ୍କର ହଉଛି ଫାଷ୍ଟ ଚାପ୍ଟର। ତ ଚାପ୍ଟରରେ ଅଛି କ'ଣ? ତ ପିଲାମାନେ, ଫାଷ୍ଟ ଅଛି ଆମର ଇଣ୍ଟ୍ରୋଡକ୍ସନ। କ'ଣ ଅଛି? ଇଣ୍ଟ୍ରୋଡକ୍ସନ। ଆମେ ଭିଡିଓରେ ପଢିବା କି ଆମର ଇଣ୍ଟ୍ରୋଡକ୍ସନ କ'ଣ ଅଛି। ତମର ଅଛି କୋଅର୍ଡିନେଟ୍ସ, ମାନଚିତ୍ର, ଗ୍ଲୋବ। ଆଉ ପୃଥିବୀର ସ୍ଥାନ ଚିହ୍ନଟ କରିବାର ମାନେ ହଉଛି, ସପୋଜ ଏଇଟା ହଉଛି ପୃଥିବୀ। ପୃଥିବୀ ଆମେ ଇଣ୍ଡିଆକୁ ଏଠି ଦେଖୁଛେ। ଇଣ୍ଡିଆର ଲୋକେସନ କୋଉଠି? ଏଇଠି ଜୁମ୍ କରିକି ଦେଖିଲେ ତ ଇଣ୍ଡିଆରେ ବି ମନେକର ଭାରତରେ ଏଠି କ'ଣ ଅଛି? ଦିଲ୍ଲୀ ଅଛି, ଦିଲ୍ଲୀର ଲୋକେସନ।
ତ ଆମେ ପୃଥିବୀର କୌଣସି ଜାଗାକୁ ଯେତେବେଳେ ଚିହ୍ନଟ କରିବା, ଆମେ ଚିହ୍ନଟ କରିବା ପାଇଁ କ'ଣ କ'ଣ କମ୍ପୋନେଣ୍ଟସ୍ ଦରକାର, ଆମେ ମ୍ୟାପ୍କୁ କେମିତି ପଢ଼ିବା, ଆମେ ସେ ବିଷୟରେ କ'ଣ ଏଇ ଚାପ୍ଟରରେ ଜାଣିବା। ତ ମୁଁ ତ ତମମାନଙ୍କୁ ଚାପ୍ଟର ପଢ଼େଇବି, କିନ୍ତୁ ଚାପ୍ଟର ପଢ଼ିବା ପୂର୍ବରୁ ତମମାନଙ୍କୁ ସିଓର ହେବା ଦରକାର କି ତମମାନଙ୍କର କନସେପ୍ଟ କ୍ଲିୟର ଅଛି ନା ନାହିଁ। ତ ଆମେ ଏଇ ଭିଡ଼ିଓରେ ଖାଲି ଚାପ୍ଟର ପଢ଼ିବାନି, ତା ସହିତ ତମମାନଙ୍କର ଯେଉଁ ମେନ୍ କନସେପ୍ଟ ଅଛି ଆମେ ସେଗୁଡ଼ାକ କ୍ଲିୟର କରିବା। ଚାପ୍ଟରରୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ତମମାନଙ୍କର ଗୋଟେ ଭିଡ଼ିଓ ରହିବ, ଯେଉଁଟାକି ହେଉଛି ନୋ your earth, ମାନେ ତମେ ତମର ପୃଥିବୀକୁ ଫାର୍ଷ୍ଟ ଜାଣ କି ପୃଥିବୀ କ'ଣ, ପୃଥିବୀ ବିଷୟରେ ଆମେ କିଛି କିଛି କ'ଣ ଜାଣିବାକୁ ଚେଷ୍ଟା କରିବା। ଆଉ ପୃଥିବୀ ବିଷୟରେ ଜାଣିଲେ ସିନା ତମେମାନେ ବାକି ସବୁ ଜିନିଷ ଆରାମସେ ପଢ଼ିପାରିବ। ତ ସେଥିପାଇଁ ଆମେ ଏହାର ନେକ୍ସଟ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା କି ପୃଥିବୀ କ'ଣ। ତ କନସେପ୍ଟ ଆମେ କ'ଣ କ'ଣ ପଢ଼ିବା ଏଠି ଫାର୍ଷ୍ଟ ଚାପ୍ଟରରେ। ତ କନସେପ୍ଟ ମାନେ ତମେ ଭଲ ଭାବରେ ବୁଝିବ ପିଲାମାନେ। ଭୂଗୋଳ ଆମେ ଯେଉଁ ବି ପଢୁଛେ, ଭୂଗୋଳ ସୋସିଆଲ ସାଇନ୍ସରେ ଯାଉଛି, ମାନେ ସାମାଜିକ ବିଜ୍ଞାନରେ ଯାଉଛି, କିନ୍ତୁ ଭୂଗୋଳ ହେଉଛି ଅଧା ସାଇନ୍ସ ଆଉ ଅଧା ହ୍ୟୁମାନ, ମାନେ ନ୍ୟାଚୁରାଲ ସାଇନ୍ସ ଆଉ ଅଧା କ'ଣ ହ୍ୟୁମାନ ସାଇନ୍ସ। ତ ଯେତେବେଳେ ବି ଆମେ ଭୂଗୋଳ ପଢ଼ିବା, ଆମେ କେବଳ ଘୋଷିକି ତାକୁ ମନେ ରଖିପାରିବାନି। ଯଦି ଆମେ ଘୋଷିକି ମନେ ରଖିବା ପାଇଁ କେବଳ ଚେଷ୍ଟା କରିବା, ତାହେଲେ ଆମେ କେବେ ବି ଜୋଗ୍ରାଫିକୁ ଭଲ ଭାବରେ ବୁଝି ହିଁ ପାରିବାନି। ତ ତମମାନଙ୍କର ମେନ୍ ଫୋକସ୍ ଏଇଟା ହେବା ଦରକାର କି ଆମେ କନସେପ୍ଟ କେମିତି ବୁଝିବା। ତ କନସେପ୍ଟ ତମମାନଙ୍କର କ'ଣ କ'ଣ ଅଛି? ଆଟଲାସ୍ ଅଛି, ଆଟଲାସ୍ ମାନେ ମ୍ୟାପ୍ ଅଛି, ମାନେ ମ୍ୟାପ୍ର କ'ଣ ପ୍ରକାର, କେତେ ପ୍ରକାର, ପ୍ରକାର ଭେଦ ଯଦି ଅଛି, ମ୍ୟାପ୍ ଆମର କେତେ ପ୍ରକାର ମ୍ୟାପ୍ ରହିଛି। ତାପରେ ସ୍କେଲ୍, ୟାର୍ଥରେ ଆମେ ସ୍କେଲ୍ ବ୍ୟବହାର କରିକି ଆମେ କେମିତି କ'ଣ ଆକ୍ଚୁଆଲିରେ କେତିକି ଡିଷ୍ଟାନ୍ସ ଅଛି ଆମେ ସେଇଟା ଜାଣିପାରିବା, ହେଲା। ତାପରେ ଡିରେକ୍ସନ୍ ମାନେ ଦିଗ, ତ ଆମେ ଦିଗ ନିର୍ଣ୍ଣୟ କେମିତି କରିବା ମ୍ୟାପ୍କୁ ନେଇକି। ଆଉ ଜୀବନ ଆମେ ଯେତେବେଳେ ରିଅଲ ଲାଇଫରେ, ବାସ୍ତବିକ ଜୀବନରେ ଆମେ ଯେତେବେଳେ ବି ଦିଗ ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କରିବା, ତ ଆମେ କୋଉଠି କ'ଣ ଅଛି ସେସବୁ ଜିନିଷ କ'ଣ ଆମକୁ ଡିରେକ୍ସନ୍ ଜାଣିବା ନିହାତି ଆବଶ୍ୟକ। ତାପରେ ବିଶ୍ୱ ମାନଚିତ୍ର କାହିଁକି ସମତଳ ଦେଖାଯାଏ? ପିଲାମାନେ, ପୃଥିବୀ ତ ଗୋଲ, କିନ୍ତୁ ମାନଚିତ୍ର କ'ଣ ପାଇଁ ଆମେ ସମତଳରେ ବ୍ୟବହାର କରୁ? ଆମେ ଗ୍ଲୋବ କ'ଣ ପାଇଁ ବ୍ୟବହାର କରୁନା? ତମ ସମସ୍ତଙ୍କ ସ୍କୁଲରେ ଥିବ ଗ୍ଲୋବ ଥିବ, କିନ୍ତୁ ତମେ ସ୍ଥାନକୁ ଜାଣିବା ପାଇଁ, ମାନେ ପ୍ରପର ସ୍ଥାନ ଜାଣିବା ପାଇଁ ତମେ ଗ୍ଲୋବର ବ୍ୟବହାର କରିପାରିବନି, ତମକୁ ମାନଚିତ୍ର ହିଁ ଦରକାର ପଡ଼ିବ। ତ ଆମେ କ'ଣ ମାନଚିତ୍ର ସମତଳ କ'ଣ ପାଇଁ ଦେଖାଯାଏ, ଆମେ ସେ ବିଷୟରେ ବି ଟିକେ ଜାଣିବା। ତାପରେ ଡିଗ୍ରୀ କ'ଣ? ପିଲାମାନେ, ତମର ଏଠି ଥିବ ମେନ୍ 0 degree, 60 degree half, 23 degree half, ସବୁ ଡିଗ୍ରୀ ଆମେ କେମିତି ଜାଣିବା? ଯଦି ତମେ ଡିଗ୍ରୀ ହିଁ ବୁଝିପାରିବନି, ତାହେଲେ ତମେ ସମୟକୁ ବୁଝିପାରିବନି, ତମେ ସମୟକୁ ବୁଝିପାରିବନି, ତମେ ସ୍ଥାନକୁ ବୁଝିପାରିବନି, ତାହେଲେ ତମେ ପୃଥିବୀ ବିଷୟରେ 80% ଜିନିଷ ବୁଝିପାରିବନି ଯଦି ତମେ ଡିଗ୍ରୀକୁ ବି ନ ବୁଝିପାରିବ। ଆଉ ତମର ଫୋକସ୍ ରହିବା ଦରକାର କି ତମେ ଡିଗ୍ରୀ କ'ଣ ସେଟା ବି କ'ଣ ଧ୍ୟାନ ଦେଇକି ବୁଝିବ। ଦେନ୍ କ'ଣ ଲାଟିଟ୍ୟୁଡ୍। ଲାଟିଟ୍ୟୁଡ୍ ମାନେ ଆମେ ଲାଟିଟ୍ୟୁଡ୍ ହଉଛି କ'ଣ କାଳ୍ପନିକ ରେଖା। ପୃଥିବୀ ଉପରେ ସବୁ ପ୍ରକାର କାଳ୍ପନିକ ରେଖା ଟଣା ଯାଇଛି ଏମିତି ଲାଇନ୍ ଲାଇନ୍ ହେଇକି। ଏଟା ହଉଛି ଲାଟିଟ୍ୟୁଡ୍, ଏଟା ହଉଛି ଲଙ୍ଗିଟ୍ୟୁଡ୍। ଆମେ ସେ ବିଷୟରେ ବି କିଛି ଜାଣିବା। ଯେମିତିକି ଲଙ୍ଗିଟ୍ୟୁଡ୍, ତାକୁ କ'ଣ କୁହାଯାଏ? ଦ୍ରାଘିମା କୁହାଯାଏ, ହେଲା, ଅକ୍ଷାଂଶ, ଦ୍ରାଘିମା। ତାପରେ କ'ଣ ଟାଇମ୍ ଜୋନ୍, ମାନେ ଆମେ ସମୟ କେମିତି ଜାଣିବା। ମନେକର ଲଣ୍ଡନରେ 12ଟା ହେଇଛି, ତ ପୃଥିବୀରେ କେତେ ସମୟ ହେଇଥିବ, ମାନେ ଇଣ୍ଡିଆରେ କେତେ ସମୟ ହେଇଥିବ, ଆମେ ସେ ବିଷୟରେ ବି କିଛି ଜାଣିବା। ଦେନ୍ ପ୍ରାଇମ୍ ମେରିଡିଆନ, ପ୍ରଧାନ ଦ୍ରାଘିମା ରେଖା, ସେଟା କ'ଣ? ସେଟା ଗୋଟେ ବି ଦ୍ରାଘିମା ରେଖା, କିନ୍ତୁ ପ୍ରଧାନ ଦ୍ରାଘିମା ରେଖା କୋଉଠି ଅଛି, ଯାହାକୁ ଗ୍ରୀନୱିଚ ବି କୁହାଯାଏ ମେରିଡିଆନ, ସେଟା କୋଉଠି ଅଛି, ଆମେ ସେ ବିଷୟରେ ବି କ'ଣ ଜାଣିବା। ତ ପିଲାମାନେ, ଏଇଟା ହଉଛି ଆମର ମେନ୍ କନସେପ୍ଟ ଫାର୍ଷ୍ଟ ଚାପ୍ଟରର। ତମମାନଙ୍କୁ ଫାର୍ଷ୍ଟ ଚାପ୍ଟରରେ ଯେତିକି କନସେପ୍ଟ ଅଛି ସବୁ ମନ ଧ୍ୟାନ ଦେଇକି ତମେ ବୁଝିବାକୁ ଚେଷ୍ଟା କରିବ। ମୁଁ ଦୁଇଟି ଲାଙ୍ଗୁଏଜରେ ଲେଖିଛି, ଯେଉଁମାନେ ଓଡ଼ିଆରେ କମ୍ଫର୍ଟେବଲ ସେମାନେ ଓଡ଼ିଆରେ ବି ଦେଖିପାରିବେ, ଯେଉଁମାନେ ଇଂଲିଶରେ କମ୍ଫର୍ଟେବଲ ସେମାନେ ଇଂଲିଶରେ ବି ଦେଖିପାରିବେ। ତ ପିଲାମାନେ, କେବଳ ଚାପ୍ଟରକୁ ଘୋଷିକି ମନେ ରଖିବା ପାଇଁ ଚେଷ୍ଟା କରନି, ତମମାନେ ଧ୍ୟାନ ଦେଇକି ଚାପ୍ଟରକୁ ବୁଝିବ। ଆଜି ଆମେ ପଢିବାକୁ ଯାଉଛେ ମାନଚିତ୍ର ବିଷୟରେ। ପିଲାମାନେ, ତମମାନେ ସମସ୍ତେ ଦେଖିଥିବ ମାନଚିତ୍ରକୁ ତମ ସ୍କୁଲରେ। ଭାରତ ମାନଚିତ୍ର ଦେଖିଥିବ, ପୃଥିବୀ ମାନଚିତ୍ର ଦେଖିଥିବ, ଓଡ଼ିଶାର ବି ମାନଚିତ୍ର ଦେଖିଥିବ ନିଶ୍ଚୟ ଭାବରେ। ତ ଆଜି ଆମେ କ'ଣ ପଢିବାକୁ ଯାଉଛେ? ଆଜି ଆମେ ମାନଚିତ୍ର ପଢିବାକୁ ଯାଉଛେ। ତ ମାନଚିତ୍ର ପଢିବା ପୂର୍ବରୁ ତ ତମମାନଙ୍କୁ ତିନିଟା କ୍ୱେଶ୍ଚିନ୍ ପଚରା ଯାଇଛି, ମାନେ ଆମ ବହିରେ କ୍ଲାସ୍ 6ର ଚାପ୍ଟର 1ରେ ଆମର କ'ଣ ଷ୍ଟାର୍ଟ ହେଇଛି ତିନିଟା କ୍ୱେଶ୍ଚିନ୍ରୁ। ତ ତିନିଟା କ୍ୱେଶ୍ଚିନ୍ ହଉଛି କି ମାନଚିତ୍ର କ'ଣ ଏବଂ ଆମେ ସେଗୁଡ଼ିକୁ କିପରି ବ୍ୟବହାର କରୁ, ଏହାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ, ଯୋଡ଼ି ସ୍ଥାନାଙ୍କ ବା କୋଅର୍ଡିନେଟ୍ କ'ଣ, ପୃଥିବୀର କୌଣସି ସ୍ଥାନକୁ ଚିହ୍ନଟ କରିବା ପାଇଁ ଅକ୍ଷାଂଶ ଏବଂ ଦ୍ରାଘିମା କିପରି ବ୍ୟବହାର କରାଯାଏ? ଆଉ ଥାର୍ଡ କ୍ୱେଶ୍ଚିନ୍ ହେଉଛି, ସ୍ଥାନୀୟ ସମୟ ଏବଂ ମାନକ ବା ପ୍ରମାଣ ସମୟ ଦ୍ରାଘିମା ସହିତ କିପରି ସମ୍ବନ୍ଧିତ? ପିଲାମାନେ, ଏସବୁ ତମ ମୁଣ୍ଡ ଉପରେ ପଳାଉଥିବ, ମୁଁ ଜାଣିଛି, କିନ୍ତୁ ଆମେ ଆକୁ ବହୁତ ସରଳ ଆଉ ସହଜ ଉପାୟରେ କ'ଣ ତମମାନେ ଆମେ ବୁଝେଇବାକୁ ଚେଷ୍ଟା କରିବୁ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ କାଲି କ'ଣ ପଢିଥିଲେ? ଆମେ ପଢିଥିଲେ, ଆମେ ପୃଥିବୀ ବିଷୟରେ ଟିକେ ଟିକେ ଜିନିଷ ଜାଣିଥିଲେ। ଆମେ ପୃଥିବୀ ସହିତ ଇଣ୍ଟ୍ରୋଡକ୍ସନ ହେଇଥିଲେ, ଆମ ପୃଥିବୀର ପରିଚୟ ଦେଇଥିଲେ କି ଆମ ପୃଥିବୀ ହଉଛି ଦେଖିବାକୁ ଏମିତି, ଆଉ ଆମେ କୋଉଠି ବସବାସ କରୁଛେ, ପୃଥିବୀ ଗୋଟେ ଗ୍ରହ। ଆମେ ଏସବୁ ବିଷୟରେ କ'ଣ କାଲି ଜାଣିଥିଲେ। ତ ଯୋଉମାନେ କ୍ଲାସ୍ ଆଟେଣ୍ଡ କରିନ, ପୂର୍ବ କ୍ଲାସକୁ ଯାଇକି ତମମାନେ ଏ ଭିଡିଓ ଦେଖିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମମାନେ ଆମର ଆଜିର କ୍ଲାସ୍, ଯାହାର ନାଁ ହେଉଛି ମାନଚିତ୍ର। ସୋ ପିଲାମାନେ, ମାନଚିତ୍ର କହିଲେ ତମମାନେ କ'ଣ ବୁଝ? ମାନଚିତ୍ରରେ ତମେ ପଚାରିବେ କି ମାନଚିତ୍ର କ'ଣ କୁହ, ତାହେଲେ ତମମାନେ କ'ଣ କହିବ? ତ ମାନଚିତ୍ର ହେଉଛି କୌଣସି ଗୋଟେ ପ୍ଲେନ୍ ସର୍ଫେସରେ, ମାନେ ଆମେ ଯଦି ସମତଳ ଭୂମିରେ କୌଣସି ବି ପୃଥିବୀରେ ଥିବା କୌଣସି ଜାଗାରେ ଚିତ୍ର ଅଙ୍କନ କରି ଆମେ ସେଥିରେ କ'ଣ ଦିଗ ନିର୍ଣ୍ଣୟ କରିବାରେ ବି ସାହାଯ୍ୟ କରେ। ଏସବୁ ଜିନିଷ କରିକି ଆମେ ଯେତେବେଳେ କୌଣସି ଜିନିଷକୁ ବୁଝିବାକୁ ଚେଷ୍ଟା କରନ୍ତି, ତାହେଲେ କୌଣସି ଜାଗାକୁ ଗୋଟେ ଛୋଟ ପେପରରେ ରିପ୍ରେଜେଣ୍ଟ କରିବା ପାଇଁ କ'ଣ ଆମେ ମାନଚିତ୍ରର ବ୍ୟବହାର କରନ୍ତି। ତ ଆମେ ତାକୁ ମାନଚିତ୍ର ହିଁ କୁହାଯାଏ, ହେଲା। ସୋ ମାନଚିତ୍ର କହିଲେ କ'ଣ ବୁଝ? ପୃଥିବୀର କୌଣସି ସ୍ଥାନକୁ ଗୋଟିଏ ପେଜରେ କିମ୍ବା ଗୋଟିଏ ସମତଳ ପୃଷ୍ଠରେ ଆଙ୍କିବାକୁ ହିଁ ତାକୁ କ'ଣ କୁହାଯାଏ? ମାନଚିତ୍ର କୁହାଯାଏ। ତ ପିଲାମାନେ, ମାନଚିତ୍ର କେତେ ପ୍ରକାରର? ଦେଖ, ମାନଚିତ୍ର ହେଉଛି କ'ଣ ତିନି ପ୍ରକାରର, ହେଲା। ତ ମାନଚିତ୍ର ହେଉଛି ତିନି ପ୍ରକାର। ଫାର୍ଷ୍ଟ ହେଉଛି କ'ଣ? Physical map. Physical map ମାନେ କ'ଣ? ଭୌତିକ ମାନଚିତ୍ର। ପିଲାମାନେ, ମୁଁ ଇଂଲିଶ ଆଉ ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ଲେଖିଛି। ଯୋଉମାନଙ୍କୁ ଯୋଉଟା କମ୍ଫର୍ଟେବଲ ଲାଗିବ, ସେମାନେ ସେଇ ହିସାବରେ କ'ଣ ନୋଟ୍ ବନେଇ ପାରିବ। ଆଉ ଏ ନୋଟ୍ ତମମାନଙ୍କ ପାଇଁ କ'ଣ ରିଭିଜନ କରିବା ପାଇଁ ବି କ'ଣ ସାହାଯ୍ୟ କରିବ। ତ ଫାର୍ଷ୍ଟ ହେଉଛି କ'ଣ ଆମର ଫିଜିକାଲ ମ୍ୟାପ୍, ମାନେ ଭୌତିକ ମାନଚିତ୍ର। ଦେନ୍ ଆମର କ'ଣ ରାଜନୈତିକ ମାନଚିତ୍ର, ଆଉ ଗୋଟେ କ'ଣ ବିଷୟଭିତ୍ତିକ ମାନଚିତ୍ର। ତ ଫାର୍ଷ୍ଟ ହେଉଛି କ'ଣ ଭୌତିକ ମାନଚିତ୍ର, ରାଜନୈତିକ ମାନଚିତ୍ର, ଆଉ ଗୋଟେ କ'ଣ ବିଷୟଭିତ୍ତିକ ମାନଚିତ୍ର ବା ଥେମାଟିକ ମ୍ୟାପ୍। ତ ମାନଚିତ୍ର ହେଉଛି ଆମର ତିନି ପ୍ରକାର। ପିଲାମାନେ, ଇଏ ଯୋଉ ତମେ ଦେଖୁଛ, ଏଇଟା ହଉଛି କୋଉ ମାନଚିତ୍ର? ଇଏ ହଉଛି ଆମର ଭୌତିକ ମାନଚିତ୍ର। ଆଉ ଏଇଟା କ'ଣ? ଇଏ ହଉଛି କ'ଣ ତମର ରାଜନୈତିକ ମାନଚିତ୍ର। ଆଉ ଇଏ ହଉଛି ତମର କ'ଣ ବିଷୟଭିତ୍ତିକ ମାନଚିତ୍ର କିମ୍ବା ଥେମାଟିକ ମ୍ୟାପ୍। ତ ଆମେମାନେ ଫାଷ୍ଟ ବୁଝିବା କି ଫିଜିକାଲ ମ୍ୟାପ୍ କ'ଣ। ପିଲାମାନେ, ଫିଜିକାଲ ମ୍ୟାପ୍ ଯୋଉଠି ଆମେ ଦେଖାଯାଏ, ତ ଆମେ ଫିଜିକାଲ ମ୍ୟାପରେ କ'ଣ ଦେଖାଯାଏ ଆମକୁ? ଏତେ ଦେଖାଯାଏ, ପାହାଡ଼ ଦେଖାଯାଏ, ନଦୀ ଦେଖାଯାଏ, ମଇଦାନ ଦେଖାଯାଏ କିମ୍ବା ସମୁଦ୍ର ଦେଖାଯାଏ, ହେଲା। ମାନେ ଏସବୁ ଜିନିଷ ଯଦି ଆମ ଗୋଟିଏ ମ୍ୟାପରେ ଦେଖାଯାଉଛି, ଏଥିରେ କୌଣସି ବର୍ଡର ନାହିଁ, ମାନେ କ'ଣ ରାଜ୍ୟକୁ କିମ୍ବା ଦେଶକୁ କୌଣସି ଦେଖାଯାଏନି, ତ ଏଇଟା କ'ଣ? ଏଇଟା ହଉଛି ଆମର ଫିଜିକାଲ ମ୍ୟାପ୍, ମାନେ ଭୌତିକ ମାନଚିତ୍ର। ତ ଆମେ ଏବେ ଫାଷ୍ଟ ବୁଝିବା କି ଆମର ଭୌତିକ ମାନଚିତ୍ର କ'ଣ, କେମିତି ଆମେ ଜାଣିପାରିବା କ'ଣ ଭୌତିକ ମାନଚିତ୍ର। ତ ପିଲାମାନେ, ଏଠି ଆମେ ଦେଖୁଥିବା କି ଆମର ବାହାରି ମାନେ କ'ଣ ବିଭିନ୍ନ ବିଭିନ୍ନ କଲରରେ କ'ଣ ଦେଖାଯାଇଛି। ଏଠି କୋଉ କୋଉ କଲର ଦେଖିପାରୁଛ ତମମାନେ? ଏଠି ଦେଖ, ଗ୍ରୀନ କଲର ଦେଖିପାରୁଛ, ଆଉ ଏଠି ତମେ ଦେଖ ୟେଲୋ କଲର ଦେଖିପାରୁଛ, ଆଉ ଇଏ ହଉଛି କ'ଣ ତମର ବ୍ରାଉନ କଲର ଦେଖିପାରୁଛ ବା ମାଟିଆ କଲର ଦେଖିପାରୁଥିବ। ଆଉ ଏଠି କ'ଣ ତମର ଯାହାବି କଲର କ'ଣ ଗ୍ରୀନ କଲର ଦେଖ, ଏଠି ବ୍ରାଉନ ମାଟିଆ ହେଲା, ଆଉ ଏ କ'ଣ ଧଳା କଲର ଦେଖିପାରୁଥିବ, ଆଉ ଇଏ ହଉଛି କ'ଣ ବ୍ଲୁ କଲର ଦେଖିପାରୁଥିବ। ସବୁ ବାକି ସବୁ ତକ ସରାଉଣ୍ଡିଂ ଯେତିକି ସବୁ କ'ଣ ଆମର ବ୍ଲୁ କଲର ଦେଖାଯାଉଛି। ତ ପିଲାମାନେ, ଆମେ ସବୁ କଲର କାହିଁକି କରିଛେ, ତମେମାନେ କେବେ ଭାବିଛ ମ୍ୟାପ୍ ଦେଖିକି? ତ ଆମେ ଦେଖିକି କହିଦବା କି କୋଉ ଜାଗାଟା ଅଧିକ ଉଚ୍ଚା, କୋଉ ଜାଗାଟା କମ ଉଚ୍ଚା, କୋଉ ଜାଗାରେ ବରଫ ଅଛି, କୋଉ ଜାଗାରେ ପାଣି ଅଛି, କୋଉ ଜାଗାରେ ନଦୀ ଅଛି। ଏସବୁ ଜିନିଷ ଆମେ ଉପରୁ ଦେଖିକି ବି ଜାଣିପାରିବା। କୌଣସି ହ୍ରଦ ବି ଅଛି, ହେଲା। ତ ସବୁ ଜିନିଷକୁ ଆମେ ଜଷ୍ଟ ମ୍ୟାପ୍ ଦେଖିକି ବି ଜାଣିପାରିବା କି ଏଇଟା କୋଉ ମ୍ୟାପ୍। ଆମେ ଦେଖିକି ଜାଣିପାରିବା କୋଉ ଏରିଆରେ ଅଧିକ ଉଚ୍ଚତା ଅଛି କି କ'ଣ, ହେଲା। ତ ଆମେ ଜାଣିଛେ ଆମର ସବୁଠୁ କ'ଣ ସବୁଠୁ ବଡ଼ ପର୍ବତମାଳା ହଉଛି କ'ଣ ହିମାଳୟ ପର୍ବତମାଳା। ତ ତମେ ଦେଖିପାରୁଥିବ, ଇଏ ହଉଛି କ'ଣ ହିମାଳୟ ପର୍ବତମାଳା। ଏତେ କୋଉଥିରେ ରିପ୍ରେଜେଣ୍ଟ କରାଯାଇଛି? ହ୍ୱାଇଟ୍ କଲରରେ। କାହିଁକି? କାରଣ ଆମେ ଯେତେ ଅଧିକ ଉପରକୁ ଯାଉଛେ, ସେଥିରେ କ'ଣ ଥଣ୍ଡା ପଡ଼େ। ତ ଆମେ ଫାଷ୍ଟରୁ ବୁଝିବା। ତ ମନେକର ଇଏ ସମୁଦ୍ର, ସମୁଦ୍ରରୁ ତମେ କ'ଣ ବାହାରିକି ଗଲ। ଯେତେବେଳେ ସମୁଦ୍ରକୁ ବାହାରିକି ଗଲ ପର୍ବତ ପର୍ଯ୍ୟନ୍ତ, ଉଚ୍ଚତା କ'ଣ ବଢି ବଢିକା ଯିବ, ହେଲା। ତ ଇଏ ହଉଛି କ'ଣ ସମତଳ ଭୂମି। ଯେତିକି ସମତଳ ଭୂମିର ଆଉ ଟିକେ ଉପରକୁ ଗଲେ ତ ଇଏ ହଉଛି ମାଳଭୂମି, ହେଲା, ମାନେ ମଇଦାନ। ମଇଦାନ ଉପରେ କ'ଣ ମାଳଭୂମି।
ତାପରେ ଅଧିକ ଉପରେ କ'ଣ ହେଲା? ପାହାଡ଼ ଦେଖାଗଲା ତମକୁ, ହେଲା। ଆଉ ଦେଖ, ଯୋଉ ସମତଳ ଭୂମି ସେଗୁଡାକ ଆମର କ'ଣ ଗ୍ରୀନ କଲରରେ ଦେଖାଯିବ, ହେଲା। ମାନେ କ'ଣ ଦେଖିପାରୁଥିବ ତମେ, ଏ ସବୁ ସମତଳ ଭୂମି। ଆଉ ଯେତିକି ସବୁ କ'ଣ ହଳଦିଆ କଲର ସବୁ ଦେଖିପାରୁଛ, ସେ ସବୁ କ'ଣ ମାଳଭୂମି ଦେଖାଯାଉଛି ତମମାନଙ୍କୁ। ଆଉ ଯେତିକି ସମୟ ତମେ ଉପରକୁ ଯାଉଛ, ବ୍ରାଉନ କଲର ଦେଖାଯାଉଛି, ମାନେ ସବୁ ମାଟିଆ କଲର ଦେଖାଯାଉଛି, ସେଟା ବହୁତ ଉଚ୍ଚା, ସେଗୁଡା କ'ଣ ପର୍ବତମାଳା ବୋଲି କୁହାଯାଏ, ପର୍ବତିକ। ଆଉ ତାପରେ ଯେତେବେଳେ ଦେଖୁଛ ତମେ ଏଠି କ'ଣ ଧଳା କଲର ଦେଖିପାରୁଥିବ, ଏସବୁ କ'ଣ ବରଫାବୃତ ଅଞ୍ଚଳ। ତ ଜାଣିପାରିଲ? ଆଉ ବାକି ସବୁ ଯୋଉ ତମେ ବ୍ଲୁ କଲର ଦେଖିପାରୁଛ, ବାକି ସବୁ ଚାରିଆଡେ ଏସବୁ କ'ଣ ସମୁଦ୍ର, ହେଲା, ମାନେ କ'ଣ ମହାସାଗର, ସାଗର ଏସବୁ ଅଛି। ଆଉ ତମମାନେ ସବୁ ଦେଖିପାରିଲ ପିଲାମାନେ କି ଆମର କ'ଣ ଫିଜିକାଲ ମ୍ୟାପ୍ ସବୁ କେମିତି କେମିତି ଭାବରେ କ'ଣ ଡିଜାଇନ କରାଯାଇଛି ବୁଝିବା ପାଇଁ। ଦେନ୍ ଆମେ ପଢିବା କ'ଣ ରାଜନୈତିକ ମାନଚିତ୍ର। ରାଜନୈତିକ ମାନେ କ'ଣ ପିଲାମାନେ? ରାଜନୈତିକ ମାନେ ହେଉଛି ପଲିଟିକାଲ, ହେଲା। ହଁ, ତ ରାଜନୈତିକ ମାନଚିତ୍ର ହଉଛି କ'ଣ ପଲିଟିକାଲ ମ୍ୟାପ୍। ପିଲାମାନେ, ଏଇଟା ହଉଛି କ'ଣ ତମର ରାଜନୈତିକ ମାନଚିତ୍ର। ଯଦି ଆମେ ଏହାକୁ ଜୁମ୍ କରିକି ଦେଖିବା, ତାହେଲେ ତମମାନେ ଏଠି ଦେଖିପାରୁଥିବ। ତ ପିଲାମାନେ, ତମେ ଏଠି ଦେଖିପାରୁଥିବ, ଏଠି ଆମ ଦେଶ କ'ଣ ସୁନ୍ଦର ଦେଶ ଆମର ଇଣ୍ଡିଆ, ହେଲା। ଆମେ ଦେଖିକି କହିଦଉଛେ କି ଏଇଟା ଇଣ୍ଡିଆ, କିନ୍ତୁ ଏଇଠି ଆମେ କ'ଣ ଫିଜିକାଲ ମ୍ୟାପରେ ଦେଖିବାଟା ଟିକେ ମୁସ୍କିଲ ହଉଥିଲା ନା, କଷ୍ଟକର ହଉଥିଲା କି ଆମେ ଏକ୍ଜାକ୍ଟଲି ଜାଣିପାରୁନେ କ'ଣ କ'ଣ ବର୍ଡର ସେୟାର କରିଛି କୋଉ କୋଉ କଣ୍ଟ୍ରି। ଦେଖ, ଏଠି ହଉଛି ଚାଇନା, ଏଠି ହଉଛି କ'ଣ ଆମେରିକା, ହେଲା। ଏସବୁ କ'ଣ, ଏସବୁ ଆମେ ବର୍ଡର କରିଛେ, ଅଲଗା ଅଲଗା କଲରରେ ଦେଖାଯାଇଛି। ତ ଆମେ ଦେଖିକି କହିପାରିବା କି କାନାଡା ଦେଶ କୋଉଠି ଅଛି, ଆମେରିକା କୋଉଠି ଅଛି, କେତେ କେତିକି ଜାଗା ବର୍ଡର ସେୟାର କରିଛି, ମାନେ ତାର ବର୍ଡର ଯେତିକି ସେୟାର କରିଛି। ଆଉ ଏଠି ଦେଖ, ତମେ ରଷିଆ ଦେଖିପାରୁଥିବ, ହେଲା। ତ ଇଏ ହଉଛି କ'ଣ ଆମର ପଲିଟିକାଲ ମ୍ୟାପ୍। ପଲିଟିକାଲ ମ୍ୟାପ୍ ମାନେ ରାଜନୈତିକ ମାନଚିତ୍ର। ଏଇ ଯୋଉ ପଲିଟିକାଲ ମ୍ୟାପ୍, ଏସବୁ ଦେଖିକି ଆମେ ଡିଫାଇନ କରିପାରିବା କି କାହାର ବର୍ଡର କେତିକି ଯାଏ ଅଛି, ଆମେ ଆଉ ସେଇ ହିସାବରେ ଆମର କ'ଣ ପଲିଟିକାଲ ମ୍ୟାପକୁ ଆମେ ପ୍ରେଜେଣ୍ଟ କରିପାରିବା। ତ ପଲିଟିକାଲ ମ୍ୟାପର କାମ କ'ଣ କି ଆମେ ଜାଣିପାରିବା କି ଆମ ଦେଶ ସହିତ କୋଉ ଦେଶ ଲାଗିଛି, ହେଲା। ଆଉ ବାକି ସବୁ ଜିନିଷ କ'ଣ ଆମେ ପଲିଟିକାଲ ମ୍ୟାପକୁ ଦେଖିକି ଜାଣିପାରିବା। କିନ୍ତୁ ଫିଜିକାଲ ମ୍ୟାପରେ ଏସବୁ ଜିନିଷ ଆମେ ଦେଖିକି, ମାନେ ଭୌତିକ ମାନଚିତ୍ରରେ ଏସବୁ ଦେଖିକି ଆମେ କ'ଣ ଜାଣିପାରିବାନି। ଆଉ ଗୋଟେ ହଉଛି ପିଲାମାନେ ଥେମାଟିକ ମ୍ୟାପ୍। ଥେମାଟିକ ମ୍ୟାପର ବେଶୀ ବ୍ୟବହାର ତମମାନଙ୍କ ପାଇଁ ହୁଏନି, କିନ୍ତୁ ଥେମାଟିକ ମ୍ୟାପରେ ଯେମିତି ଆମେ ଏଠି ଫିଜିକାଲ ମ୍ୟାପ୍ ଦେଖିକି, ମାନେ ଭୌତିକ ମାନଚିତ୍ର ଦେଖିକି ଉଚ୍ଚତା ଆଉ ନିଚତା ବିଷୟରେ ଜାଣିପାରୁଛେ, ସେମିତି ଥେମାଟିକ ମ୍ୟାପ୍ ମାନେ ବିଷୟଭିତ୍ତିକ ମାନଚିତ୍ରକୁ ଦେଖିକି ଆମେ କ'ଣ ଟେମ୍ପରେଚର, ଜଳବାୟୁ, ହେଲା, ଜନସଂଖ୍ୟା ଏସବୁକୁ ଦେଖିକି ଆମେ କ'ଣ ଜାଣିପାରିବା। ମନେକର ଏଠି ମନେକର ଟେମ୍ପରେଚର ବିଷୟରେ ଜଣାଯାଇଛି, ହେଲା। ମନେକର ଏଟା ଆମେ ଟେମ୍ପରେଚର ବର୍ଷାପାତ, ଏଥିରେ ଆମେ କଣ ବର୍ଷାପାତକୁ ରିପ୍ରେଜେଣ୍ଟ କରିଛେ, ମାନେ କୋଉ କୋଉ ଏରିଆରେ କ'ଣ କ'ଣ ଅଧିକ ବର୍ଷା ହଉଛି। ତ ଦେଖ, ଯୋଉ ଯୋଉ ଏରିଆ ଗୁଡାକ ମାନେ କଣ ଏଇ କଲର ଅଛି, ମାନେ ରେଡ କଲର ଅଛି, ଏଠି କମ ବର୍ଷା ହଉଛି। ଯୋଉଟା ୟେଲୋ କଲର ଅଛି ତାଠୁ ଟିକେ ଅଧିକ ବର୍ଷା ହଉଛି, ହେଲା। ଆଉ ଯୋଉମାନେ ସବୁଜ କଲର ଅଛି ତାଠୁ ଅଧିକ ଟିକେ ବର୍ଷା ହଉଛି, ହେଲା। ଆଉ ଯୋଉମାନେ ଟିକେ ମାନେ ଲାଇଟ ବ୍ଲୁ କଲର ଅଛି, ମାନେ ସେଟା ତାଠୁ ଅଧିକ, ମାନେ କ୍ରମରେ କମରୁ ଅଧିକ ହେଇ ହେଇକା ଯାଉଛି, ହେଲା। ଆଉ ଯୋଉଠି ପୁରା ବ୍ଲୁ କଲର ଅଛି ସେଠି କଣ ଅଧିକ ବର୍ଷା ହଉଛି। ମନେକର ଟେମ୍ପରେଚର ବି ସେମିତି, କୋଉଠି ରେଡ ଅଛି ମାନେ ଅଧିକ ଟେମ୍ପରେଚର ହେଇଥିବ, କୋଉଠି ଗ୍ରୀନ ଅଛି ମାନେ କମ ଟେମ୍ପରେଚର ହେଇଥିବ, ଆଉ କୋଉଠି ମାନେ ମଡରେଟ ଟେମ୍ପରେଚର ମାନେ ମଧ୍ୟମ ତାପମାନ ଥିବ, ମାନେ ଯୋଉଠି ତମ ମାନେ କଣ ୟେଲୋ କଲର ଦେଖେଇ ଦେଇଥିବ ସେଠି ତମର ମଧ୍ୟମ ତାପମାତ୍ରା ଥିବ, ହେଲା। ତ ଏସବୁ ଜିନିଷ ଯେମିତିକି କଣ କଣ ଜାଣିଥାଏ, ବର୍ଷା ବି ଆମେ ରିପ୍ରେଜେଣ୍ଟ କରିପାରିବା, କୋଉଠି କୋଉଠି କେତିକି ବର୍ଷା ହଉଛି। ଜନସଂଖ୍ୟା ମାନେ ସେମିତି, ମାନେ ରେଡ ମାନେ ଅଧିକ ଆଉ ଗ୍ରୀନ ମାନେ କମ, ହେଲା। ସେଇ ହିସାବରେ ଆମେ ରିପ୍ରେଜେଣ୍ଟ କରୁଛେ ଜନସଂଖ୍ୟା। ଆଉ ଜଳବାୟୁ, କୋଉଠି ଟେମ୍ପରେଚର ଅଧିକ ମାନେ ତାପମାତ୍ରା କୋଉଠି ଅଧିକ, ତାପମାତ୍ରା କୋଉଠି କମ, ସେ ସବୁ ବିଷୟରେ କଣ ଦେଖାଯାଏ ଆମେ ଥେମାଟିକ ମ୍ୟାପରେ ଜାଣିପାରିବା। ତ ପିଲାମାନେ, ଆଜି ଆମେ କଣ ପଢିଲେ? ଆଜି ଆମେ ଏଇଆ ପଢିଲେ କି ମାନଚିତ୍ର କେତେ ପ୍ରକାରର। ମାନଚିତ୍ର ହଉଛି ଭୌତିକ ମାନଚିତ୍ର, ରାଜନୈତିକ ମାନଚିତ୍ର, ଆଉ ଗୋଟେ କଣ ବିଷୟଭିତ୍ତିକ ମାନଚିତ୍ର। ଭୌତିକ ମାନଚିତ୍ରରେ ଆମେ ପାହାଡ, ନଦୀ, ମଇଦାନ ଆଉ ସମୁଦ୍ରକୁ ଦେଖାଯାଏ, ହେଲା। ପଲିଟିକାଲ ମ୍ୟାପରେ କଣ ଦେଶ, ରାଜ୍ୟ ଆଉ ରାଜଧାନୀକୁ ଦେଖାଯାଏ, ହେଲା, ମାନେ ରାଜନୈତିକ ମ୍ୟାପରେ। ଆଉ ବିଷୟ ଭିତ୍ତିକ ମାନଚିତ୍ର କଣ ଦେଖାଯାଏ? ବର୍ଷା, ଜନସଂଖ୍ୟା କିମ୍ବା ଜଳବାୟୁ ଉପରେ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ କଣ ଆମେ ବିଷୟ ଭିତ୍ତିକ ମ୍ୟାପରେ ଦେଖିପାରିବା, ହେଲା। ତ ତମେମାନେ ଯେତେବେଳେ ସ୍କୁଲ ଖୋଲିବ, ତମେମାନେ ସ୍କୁଲକୁ ଯିବ ଆଉ ସ୍କୁଲରେ ଯାଇକି ତମେ ଚିହ୍ନଟ କରିବ, ଯାହା ବି ପଢିଛ ସେ ସବୁ କଣ ରିଭାଇଜ କରିବ କି ଆମର କୋଉ କୋଉ ମାନଚିତ୍ରରେ କଣ କଣ ସବୁ କଣ ଦେଖାଯାଇଛି।
ହେଲା। ତ ହୋପ୍ କି ତମମାନଙ୍କୁ ଭଲ ଭାବରେ ବୁଝା ପଡ଼ିଥିବ। ତ ପଢ଼ିବା ପାଇଁ ଯାଉଛେ, ଆଜି ଆମେ ପଢ଼ିବାକୁ ଯାଉଛେ ପୃଥିବୀର ମାନଚିତ୍ର। ତ ଆମେ ପୂର୍ବ କ୍ଲାସରେ କହିଥିଲେ କି ପୃଥିବୀ ଦେଖିବାକୁ କେମିତି? ପୃଥିବୀ ଦେଖିବାକୁ ହଉଛି କମଳା କିମ୍ବା ଲେମ୍ବୁ ପରି କଣ ଗୋଲ, ଉପରୁ ଆଉ ତଳ ପଟୁ, ମାନେ ଉତ୍ତର ଦିଗ, ଉତ୍ତର ପଟୁ ଆଉ ଦକ୍ଷିଣ ପଟୁ କଣ ହାଲକା ସା ଚେପ୍ଟା, ମାନେ ଏମିତି, ଆଉ ସାଇଡରୁ କଣ ଟିକେ ବାହାରି ହେଇକି, ମାନେ ବଲ୍ଜ ହେଲା। ତ ଇଏ ହଉଛି ଆମର କଣ ପୃଥିବୀ। ଆଉ ପୃଥିବୀ ଉପରେ ଆମେ ମାନେ କଣ ଦେଖିପାରୁଛେ? ଏଠି ମାନଚିତ୍ର ସବୁ ଦେଖିପାରୁଛେ। ତ ତମ ବହିରେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ କୁହାଯାଇଛି। ତମମାନେ କମଳା ଚୋପାକୁ ଛଡେଇଦବ, ହେଲା। ଏଇଠି ତ ମୁଁ ଜଷ୍ଟ ଟିକେ ତମମାନଙ୍କୁ କାଟିକି ଗୋଟେ ଫଟୋ ମିଳିଲା ଲଗେଇ ଦେଇଛି, କିନ୍ତୁ ହଁ, ତମମାନେ କଣ କରିବ, କମଳା ଚୋପା ଛଡେଇଦବ। ତାକୁ କିଛି ସାଇଜରେ କାଟିବା କିଛି ଦରକାର ନାହିଁ। ଚୋପା ଛଡେଇକି ତାକୁ ଗୋଟେ ସାଇଡରୁ ଆଉ ଗୋଟେ ସାଇଡ ପ୍ରତି ଏମିତି କଣ ସ୍ପ୍ରେଡ କରିକି ରଖିଦବ, ହେଲା। ରଖିଦେଲ ତ ତମକୁ ଯୋଉ ଭଳିଆ କଣ ସେପ୍ ଆଉ ସାଇଜର ଦେଖାଯିବ, ଯେମିତି ଦେଖାଯିବ, ତାପରେ ଯଦି ତମେ ୟାକୁ ମାନେ ଏଇ ସବୁ ମାନଚିତ୍ରକୁ ଟୋଟାଲ ତମେ ଡ୍ର କରିବାକୁ ଲାଗିବ, ତାହେଲେ କଣ ତମେମାନେ କଣ ଜାଣିପାରିବ କି ମାନଚିତ୍ର ଆମ ପୃଥିବୀ ଉପରେ କେମିତି ହେଇଛି, ହେଲା। ତ ପିଲାମାନେ, ଇଏ ହଉଛି ଆମର କଣ ମାନଚିତ୍ର। ତ ଆଜି ଆମେ ଆଉ କଣ ପଢିବା? ଆଜି ଆମେ ପଢିବା ଅକ୍ଷାଂଶ ଆଉ ଦ୍ରାଘିମା। ଅକ୍ଷାଂଶ ଆଉ ଦ୍ରାଘିମା ପଢିବା ପୂର୍ବରୁ ତମମାନଙ୍କୁ ଏଇଟା ଜାଣିବା ଦରକାର କି ଡିଗ୍ରୀ କଣ। ଫାଷ୍ଟ ତମମାନେ ଜାଣ କି ଅକ୍ଷାଂଶ ଆଉ ଦ୍ରାଘିମା ଆମେ କୋଉମାନଙ୍କୁ କହିଛେ, ହେଲା। ତ ପିଲାମାନେ, ଅକ୍ଷାଂଶ କୋଉ ଗୁଡାକୁ କୁହାଯାଏ? ଦେଖ, ଏଇ ଗାର ଗୁଡାକ ତମେମାନେ ଦେଖିପାରୁଛ। ଆମେ ଗାର ଗୁଡାକ ପଶ୍ଚିମରୁ ପୂର୍ବ ଦିଗକୁ ଟାଣୁଛେ, ହେଲା। ଏସବୁ ଗାର ଗୁଡାକ ଯୋଉଗୁଡାକ ତମେ ଦେଖିପାରୁଛ, ସେଗୁଡା ହଉଛି କଣ? ଅକ୍ଷାଂଶ। ଆଉ ଦ୍ରାଘିମା କୋଉ ଗୁଡାକ? ଯୋଉ ଗାର ଗୁଡାକ, ଯୋଉ ଲାଇନ୍ସ ଗୁଡାକ ଆମେ ଉତ୍ତରରୁ ଦକ୍ଷିଣ ଦିଗକୁ ଟାଣୁଛେ, ସେଗୁଡାକ କଣ କୁହାଯାଏ ସବୁ? ତାକୁ ମାନଙ୍କୁ କଣ କୁହାଯାଏ? ଦ୍ରାଘିମା ବୋଲି କୁହାଯାଏ। ବୁଝିପାରିଲ? ମୋଟାମୋଟି ରୂପରେ ତମେ ଏତିକି ମନେ ରଖିପାରିବ, ମାନେ ଇମାଜିନ କରିପାରିବ କି ଦ୍ରାଘିମା କାହାକୁ କୁହାଯାଏ ଆଉ କଣ ଅକ୍ଷାଂଶ କାହାକୁ କୁହାଯାଏ। ପିଲାମାନେ, ଏଇ ଲାଇନ ଗୁଡାକ ହଉଛି କଣ ଦ୍ରାଘିମା, ଆଉ ଏମିତି ଲାଇନ ଗୁଡାକ ଯୋଉଗୁଡାକ ଆମର ପଶ୍ଚିମରୁ ପୂର୍ବକୁ କିମ୍ବା ଯାଇଛି, ସେସବୁ କଣ କୁହାଯାଏ? ସେସବୁ କୁହାଯାଏ ଅକ୍ଷାଂଶ, ହେଲା। ଏତିକି ଜାଣିଥାଅ କି ଆକୁ କୁହାଯାଏ ଦ୍ରାଘିମା ଆଉ ଅକ୍ଷାଂଶ। ପିଲାମାନେ, ଅକ୍ଷାଂଶ ଆଉ ଦ୍ରାଘିମା କୁ ଆମେ କଣ ଡିଗ୍ରୀରେ ବିଭକ୍ତ କରନ୍ତି। କେମିତି ବିଭକ୍ତ କରନ୍ତି? ଡିଗ୍ରୀରେ। ତ ଆମେ ସିନା ଜାଣିବା ଅକ୍ଷାଂଶ, ଦ୍ରାଘିମା ଏସବୁ ବୋଲି କୁହାଯାଏ, କିନ୍ତୁ ମୋଷ୍ଟ ଅଫ ଷ୍ଟୁଡେଣ୍ଟସଙ୍କ ମନରେ ଆସେ ଡିଗ୍ରୀ କଣ, ଆମେ ଡିଗ୍ରୀକୁ କେମିତି ବ୍ୟବହାର କରିବା, ମାନେ ଆମେ ଡିଗ୍ରୀ ବୋଲି କେମିତି ଜାଣିବା? ଅବଭିୟସଲି ମନରେ କ୍ୱେଶ୍ଚନ ହିଁ ଆସିବ। ତ ଆଜି ଆମେ ଏବେ ଆମେ ପଢିବାକୁ ଯାଉଛେ, ଫାଷ୍ଟ ଆମେ ଏଇ କନସେପ୍ଟ କ୍ଲିୟର କରିବାକୁ ଯାଉଛେ କି ଡିଗ୍ରୀ ଆମେ ମେଜରମେଣ୍ଟ କେମିତି କରନ୍ତି, ମାନେ ଦ୍ରାଘିମାରେ କେମିତି ମେଜରମେଣ୍ଟ କରାହୁଏ ଡିଗ୍ରୀ ଆଉ ଅକ୍ଷାଂଶରେ କେମିତି ମେଜରମେଣ୍ଟ କରାଯାଏ ଡିଗ୍ରୀ, ହେଲା। ତ ଡିଗ୍ରୀ ଜାଣିବା ପୂର୍ବରୁ ଆମକୁ ଫାଷ୍ଟ କଣ ପୃଥିବୀ ବିଷୟରେ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡିବ ଫାଷ୍ଟ ବୃତ୍ତ ବିଷୟରେ। କୋଉ ବିଷୟରେ ଜାଣିବା? ବୃତ୍ତ ବିଷୟରେ ଜାଣିବା, ହେଲା। ସପୋଜ ଇଏ ହଉଛି କଣ ବୃତ୍ତ। ବୃତ୍ତ ମାନେ ଜାଣିଛ ତ, ମାନେ ସର୍କଲ, ଗୋଲ। ତ ମାନେ ପଢିଥିବ ପଞ୍ଚମ ଶ୍ରେଣୀରେ, ଗଣିତ ବହିରେ ପଢିଥିବ। ଇଏ ହଉଛି ଆମର କଣ ବୃତ୍ତ। ଯଦି ବି ନ ପଢିଛ, ତାହେଲେ ଏବେ ଏଇଠି ବୁଝିବାକୁ ଚେଷ୍ଟା କର। ଇଏ ହଉଛି କଣ ଆମର ଗୋଟେ ବୃତ୍ତ। କୌଣସି ଗୋଲିଆ ଜିନିଷକୁ ଆମେ କଣ କହିବା? ବୃତ୍ତ ବୋଲି କହିବା। ଯଦି ଆମେ ବୃତ୍ତ ବୋଲି କହିବା, ତାହେଲେ ଟୋଟାଲି ବୃତ୍ତ ହଉଛି କେତେ? 360 ଡିଗ୍ରୀ। କେତେ? 360 ଡିଗ୍ରୀ। ତ 360 ଡିଗ୍ରୀ ହେଲା କେମିତି? ମନେକର ଆମେ ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କଲେ। କୋଉ ଦୁଇ ଭାଗରେ ବିଭକ୍ତ କଲେ, ହେଲା। ତ ଯୋଉ ଦୁଇ ଭାଗରେ ବିଭକ୍ତ କଲେ, ଆମର ବୃତ୍ତରେ ଏଇଟା କଣ ମଧ୍ୟବିନ୍ଦୁ ଗୋଟେ। ମନେକର ଏଇଟା କଣ ବୃତ୍ତରେ ହଉଛି ବିନ୍ଦୁ, ହେଲା। ଯଦି ଆମେ ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କରୁଛେ, ତାହେଲେ ଏଇଟା 0 ଡିଗ୍ରୀ ବି ହେଇପାରିବ, ହେଲା। ଏଇଟା 0 ଡିଗ୍ରୀ ଏପଟୁ ନେଇକି ଏପଟୁ ହେଲେ କଣ 0 ଡିଗ୍ରୀ ହେଇପାରିବ, ଆଉ ଟୋଟାଲ ହେଲେ କଣ ହବ? 180 ଡିଗ୍ରୀ ହେଇପାରିବ। ବର୍ତ୍ତମାନ ଆମେ ବୃତ୍ତକୁ ଚାରି ଭାଗରେ ବିଭକ୍ତ କରୁଛେ। କେତେ ଭାଗରେ ବିଭକ୍ତ କଲେ? ଚାରି ଭାଗରେ ବିଭକ୍ତ କଲେ। ତ ଏଇଠି କେତିକି କୋଣ ହେଲା? ଆମେ କୋଣ ଏବେ ଦେଖିପାରୁଛେ। ତ ଏଇ ଯୋଉ କୋଣଟା ହେଲା, ଇଏ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ ହେଲା। କୌଣସି କୋଣ ଯଦି ଏମିତି ସିଧା ଲାଇନ ଯାଇଥିବ, ତାହେଲେ ମଝିରେ କୋଉ କୋଣ ସୃଷ୍ଟି ହୁଏ? 90 ଡିଗ୍ରୀ କୋଣ ସୃଷ୍ଟି ହୁଏ। ଏଇଠି ବି 90 ଡିଗ୍ରୀ ହେଲା, ଏଇଠି ବି 90 ଡିଗ୍ରୀ ହେଲା, ଆଉ ଏଇଠି ବି 90 ଡିଗ୍ରୀ ହେଲା।
ତ ପିଲାମାନେ, 90 90 90 90, 9 ଚଉ 36, ମାନେ କେତେ ହେଲା? 360 ଡିଗ୍ରୀ ହେଲା। ତ ଏଇଟା କେତେ କୋଣ ହେଲା? 360 ଡିଗ୍ରୀ। ଯଦି 360 ଡିଗ୍ରୀ ହେଲା, ତାହେଲେ ଆମର କେତୋଟି କୋଣ ହେଇପାରିବ? 360 ଡିଗ୍ରୀ କୋଣ ହେଇପାରିବ। କାହିଁକି ନା ଯଦି ମୁଁ ଏଇଠୁ ଗୋଟେ ଡିଗ୍ରୀ, ମନେକର ମୁଁ ପ୍ରୋଟ୍ରାକ୍ଟର ପକେଇଲି ଆଉ ଏଇଠୁ ଗୋଟେ ଡିଗ୍ରୀ କୋଣ ଟାଣିଲି, ତାହେଲେ ଏଠି କେତେ ଡିଗ୍ରୀ କୋଣ ଷ୍ଟାର୍ଟ ହେଲା? ଗୋଟେ ଡିଗ୍ରୀ କୋଣ ହେଲା। ଯଦି ମୁଁ ପୁଣି ପ୍ରୋଟ୍ରାକ୍ଟର ପକେଇଲି ଆଉ ଏଠି 2 ଡିଗ୍ରୀ କୋଣ ଷ୍ଟାର୍ଟ କଲି, ତାହେଲେ କେତେ ଡିଗ୍ରୀ ହେଲା? 2 ଡିଗ୍ରୀ ହେଲା। ତ ଯଦି ମୁଁ ଏମିତି ଏମିତି କରିକି 360ଟା କରିବି, ତାହେଲେ କେତୋଟି ଗାର ଟାଣା ହବ? 360 ଡିଗ୍ରୀ ଟାଣା ହବ। ତମେ ଏତିକି ବୁଝିପାରିଲ ଡିଗ୍ରୀ କେମିତି ଗୋଟେ ବୃତ୍ତର ସୃଷ୍ଟି ହୁଏ? ତ ଜାଣିପାରିଲ ଏଟା ହଉଛି କଣ? ବୃତ୍ତର ଡିଗ୍ରୀ। ତ ଏଇ ଡିଗ୍ରୀକୁ ଆମେ ପୃଥିବୀ ହିସାବରେ ଆମେ କେମିତି ଦେଖିବା? ଜାଣିଲେ ତ ଏଟା ଡିଗ୍ରୀ ବୋଲି, କିନ୍ତୁ ଆମେ ପୃଥିବୀରେ କେମିତି ଦେଖିବା? ଫାର୍ଷ୍ଟ ଆମେ କଣ ପଢିବା? ଆମେ ଦ୍ରାଘିମା ପଢିବା। ଦ୍ରାଘିମାରେ ଡିଗ୍ରୀ ଇମ୍ପ୍ଲାଏ କରିପାରିଲେ ତମେ ଜାଣିପାରିବ କି ଦ୍ରାଘିମାରେ ଡିଗ୍ରୀଟା କେମିତି ଇମ୍ପ୍ଲିମେଣ୍ଟ କରାଯାଏ। ହେଲା, ତ ଆମେ ଏବେ ଗୋଟେ ପୃଥିବୀ ନେବା। କୋଉ ପୃଥିବୀ ନେବା? ଅଧା ପୃଥିବୀ ନେବା। ହେଲା, ଆମେ ମନେକର ଗୋଟେ, ସରି ପିଲାମାନେ, ଟିକେ ପ୍ରୋବ୍ଲେମ ହେଇଯାଉଛି। ଓକେ, ତ ଆମେ ଏବେ ମନେକର ପୃଥିବୀର ଅଧା ନେବା। ହେଲା, ପୃଥିବୀକୁ ଆମେ କଣ ଫାଳରେ ଏମିତି କାଟିଦେଲେ, କଣ କାଟିଦେଲେ? ହେଲା, ମନେକର ଇଏ କମଳାର ଅଧା ହେଲା, ଏମିତି କାଟିଦେଲେ ତାକୁ। ଏଇଠି କଣ ହଉଛି? ବିନ୍ଦୁ ହେଲା। ଆମେ କଣ ଜାଣିଛେ? ଉପରଟା ହଉଛି କଣ? ବୃତ୍ତ, 360 ଡିଗ୍ରୀ ଜାଣିଛେ। ହେଲା, ମନେକର ଏଇଠୁ ଗୋଟେ ଗାର ଟାଣିଲେ, ହେଲା, ଆଉ କେତେ? ଏଇଠୁ ଗୋଟେ ଗାର ଟାଣିଲେ ଏମିତି, ବୁଝିପାରିଲେ ପିଲାମାନେ? ମନେକର ଏଇ ଗାରଟା ହଉଛି ଭିତର ପଟେ ଟାଣିଲେ ନା, ଆମ ପୃଥିବୀର ଭିତର ପଟେ, କିନ୍ତୁ ବାହାର ପଟେ କଣ ହେଲା? ଇଏ ହଉଛି କେତେ ଆମର? ମନେକର 0 ଡିଗ୍ରୀ, ଆଉ ସେପଟଟା କେତେ ଡିଗ୍ରୀ ହେଲା? 180 ଡିଗ୍ରୀ ହେଲା। ହେଲା, ଏଟା କଣ ଆମେ ଦ୍ରାଘିମା ପଢୁଛେ ଏବେ, ଆମେ ଅକ୍ଷାଂଶ ଆମେ ପରେ ପଢିବା। ହେଲା, ମନେକର ଏଇଠୁ ମୁଁ ଆଉ ଗୋଟେ କୋଣ କଲି ଏଇ ପଟକୁ, ଏଇଠୁ ଆଉ ଗୋଟେ କୋଣ କଲି ଏଇ ପଟକୁ। ହେଲା, ଏଇଠୁ ଯୋଉ ମୁଁ ରେଖାଟା ଟାଣିଲି, ଇଏ ହେଲା କେତେ? 2 ଡିଗ୍ରୀ। ଆଉ ଯଦି ମୁଁ ଏଇଠୁ ଗୋଟେ ରେଖା ଟାଣିଲି, ତାହେଲେ କେତେ ଡିଗ୍ରୀ ହେଲା? 3 ଡିଗ୍ରୀ ହେଲା। ତ ଏମିତି ଏମିତି ହେଇକି ଆମର ଟୋଟାଲଟା କେତେ ଡିଗ୍ରୀ ହେଲା? 360 ଡିଗ୍ରୀ ହେଲା। ହେଲା, କେତେ ଡିଗ୍ରୀ ହେଲା ପିଲାମାନେ? 360 ଡିଗ୍ରୀ। ମାନେ ଆମର ଟୋଟାଲ କେତେଟା ଦ୍ରାଘିମା ରେଖା ଅଛି? 360ଟି ଦ୍ରାଘିମା ରେଖା ଆମର ଟଣା ଯାଇଛି। ପିଲାମାନେ, ଇଏ ବାସ୍ତବରେ ପୃଥିବୀ ଉପରେ ନାହିଁ, କିନ୍ତୁ ଆମେ ତାକୁ ଆମର ସମୟର ସୁବିଧା ପାଇଁ କିମ୍ବା ଜାଗାର ଲୋକେସନ ପାଇଁ ଆମେ ତାକୁ କଣ ଡିଭାଇଡ କରିଛେ ଏତିକିରେ। ହେଲା, ତ ମୁଁ ସବୁତକ ଟାଣିକି ଦେଖାଉନି, ଜଷ୍ଟ କଣ ତମମାନେ ଇମାଜିନ କରିପାରୁଥିବ। ଇଏ ହଉଛି କଣ ଆମର ଦ୍ରାଘିମା ରେଖା, ଏପଟେ ଅଧା ଅଛି, ଆଉ ଯଦି ଆମେ ସେପଟକୁ ସେମ୍ ଟାଣିବା, ତାହେଲେ ସେପଟେ ବି ତମକୁ କଣ ଅଧା ଦେଖାଯିବ। ହେଲା, ଆମେ ଆଗକୁ ବି ପଢିବା। ଇଏ ଆମର କଣ ମଧ୍ୟ, ମାନେ ମଝି 0 ଡିଗ୍ରୀକୁ ନେଇଛେ ଆମର ପ୍ରଧାନ ମଧ୍ୟଦିନ ରେଖା। ଆଉ ଯୋଉ ସେପଟେ 180 ଡିଗ୍ରୀଟା ଅଛି, ସେପଟେ ଆମେ କଣ ନେଇଛେ? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ, ମାନେ ଆନ୍ତର୍ଜାତିକ କଣ ଡେଟ୍ ଲାଇନ ଯୋଉ କୁହାଯାଏ, ତାକୁ କୁହାଯାଏ। ହେଲା, ଆମେ ଆଗକୁ ସେ ବିଷୟରେ ବି ପଢିବା। ହେଲା, ଇଏ ହଉଛି କଣ ଟାଇମ ଲାଇନ, ଆନ୍ତର୍ଜାତିକ ଯୋଉ ଟାଇମକୁ ଆମେ ହିସାବ କରିବା। ତ ଏପଟୁ ଆମ ପୃଥିବୀ ହେଲା, ଏଇପଟୁ ଏପଟୁ ଏପଟକୁ ଯେତିକି ସବୁ ରହିଲା, ସେ ସବୁ କଣ ରହିଲା? ୱେଷ୍ଟ ରହିଲା, ମାନେ ପଶ୍ଚିମ ଭାଗ ରହିଲା। ଆଉ ଏଇଠୁ ଏପଟକୁ, ମାନେ ଡାହାଣ ପଟକୁ ଯେତିକି ରହିଲା, ହେଲା, ସବୁ ତ କଣ ରହିଲା? ଇଷ୍ଟ ବୋଲି ଆମେ କନସିଡର କରିବା। ପିଲାମାନେ, ଇଏ ହଉଛି ପୃଥିବୀ ପୃଷ୍ଠରେ ଆମେ ଏସବୁ ଜିନିଷ ଦେଖିପାରୁଛେ। ଇଏ ହଉଛି କଣ? ଦ୍ରାଘିମା। ହେଲା, ଆଉ କେବଳ ଏଇ ଦ୍ରାଘିମା ଏଇ ଅଧାକୁ ଆମେ ଦେଖିଲେ ନା, ସେମିତି ଆମର ପୃଥିବୀର ଆଉ ଫାଳେ ଅଛି ନା, ଆମେ ତ ଅଧା ଫାଳେ ଦେଖିଦେଲେ, ପୃଥିବୀର କଣ ଆଉ ଫାଳେ ଅଛି। ହେଲା, ଆଉ ଫାଳେ ଅଛି। ତ ଆମେ ପୁଣି ଯଦି ତାକୁ ଏଇ ଉପରକୁ ଆମେ ଖିଚିବା, ତାହେଲେ କଣ ଟୋଟାଲ ହେଇଗଲା ନା? ଏବେ ଦେଖିପାରିଲ ତମର ଦ୍ରାଘିମା କେମିତି ସୃଷ୍ଟି ହେଲା? ଆମେ ତାକୁ ଏମିତି କଣ ଟୋଟାଲି ଆମେ ଦ୍ରାଘିମା ହିସାବରେ କଣ ଦେଖାଯାଉଛେ। ଏବେ ତମେ ଜାଣିପାରିଲ ପିଲାମାନେ, ମୁଁ ତମକୁ ବୁଝେଇବା ପାଇଁ ଚେଷ୍ଟା କରୁଛି, ଯାହା ବି ଯେମିତି ବୁଝେଇ ପାରିଲ। ଯୋଉଠି ବି ଡାଉଟ ରହିଲା, ମତେ ତମମାନେ ନିଶ୍ଚୟ ଜଣେଇବ କମେଣ୍ଟ ସେକ୍ସନରେ। ଓକେ, ତ ଇଏ ହଉଛି ଆମର କଣ ଦ୍ରାଘିମା, ତମମାନେ ବୁଝିପାରିଲ। ତ ଏଇଠୁ ଡିଗ୍ରୀ ହିଁ ଷ୍ଟାର୍ଟ ହଉଛି। ତ ଏଇଠୁ ହେଲା କେତେ? 0 ଡିଗ୍ରୀ। ପୁଣି ଏଇପଟ ଯୋଉ ଗୋଟେ ଦ୍ରାଘିମା ଯୋଉ ଯାଇଛି, ସେଇଟା ହେଲା 1 ଡିଗ୍ରୀ। ପୁଣି ଏଇଠୁ ହେଲା କଣ 2 ଡିଗ୍ରୀ, 3 ଡିଗ୍ରୀ, ଏମିତି ଏମିତି କରି 360ଟା ହେଇଛି। କିନ୍ତୁ ଆମେ 180 ଡିଗ୍ରୀ ପର୍ଯ୍ୟନ୍ତ ହିଁ କାଉଣ୍ଟ କରୁଛେ। ଅଧା 180 ଡିଗ୍ରୀ, ଆଉ ଅଧା କଣ ଏପଟୁ ଅଧା 180 ଡିଗ୍ରୀ। ତମେ ବୁଝିପାରିଲ? ଓକେ, ଏବେ ଆମେ କଣ ପଢିବା? ଅକ୍ଷାଂଶ ପଢିବା।
ହେଲା ପିଲାମାନେ, ଆଜି ଆମେ କେବଳ ଡିଗ୍ରୀ ବିଷୟରେ ବୁଝିବା ଆଉ ନେକ୍ସଟ ଭିଡିଓରେ ଆମେ ଅକ୍ଷାଂଶ ଆଉ ଦ୍ରାଘିମା ବିଷୟରେ କ'ଣ ଡିଟେଲ ଷ୍ଟଡି କରିବା। ହେଲା, ସୋ ଆମେ ଏବେ କ'ଣ ପଢିବା? ଆମେ ଏବେ ପଢିବା ଅକ୍ଷାଂଶ କେମିତି ତିଆରି ହେଇଥିବ। ହେଲା ପିଲା, ଅକ୍ଷାଂଶ ତିଆରି ହେବା ପୂର୍ବରୁ ଆମେ ପୁଣି ସେମିତି ଗୋଟେ କ'ଣ ହାଫ, ଅଧା ପୃଥିବୀ ନବା। ହେଲା, ଇଏ ହଉଛି କ'ଣ ଆମର ଅଧା ପୃଥିବୀ। ପିଲାମାନେ, ଅଧା ପୃଥିବୀ କଲେ ସବୁବେଳେ ଲମ୍ବି ଯାଉଛି, it's okay. ତ ଆମେ ଏବେ କ'ଣ ଅଧା ପୃଥିବୀ ସପୋଜ ତିଆରି କଲେ, ହେଲା, ଏମିତି ତିଆରି କଲେ। ଓକେ, ଏବେ ପୁଣି ଥରେ ଆମେ ସେମିତି ଗୋଟେ ଲେମ୍ବୁ କାଟିବା କିମ୍ବା କମଳା, ଯୋଉଟା କି ତମକୁ ପସନ୍ଦ ସେଟା କାଟିଦିଅ ତମମାନେ। ଓକେ, ଏ ହଉଛି ଆମର ବୃତ୍ତ। ଜଷ୍ଟ ଇମାଜିନ କର, ବାସ୍ ବୁଝିବା ପାଇଁ ମୁଁ ପିଲାମାନଙ୍କୁ କହୁଛି। ହେଲା, ଏ ହଉଛି କଣ କେନ୍ଦ୍ରବିନ୍ଦୁ। ଏବେ ଆମେ କଣ ଏପଟେ ସିଧାକୁ ନେଇଥିଲେ ନା ସିଧା, ଏବେ ଆମେ କଣ କରିବା? ଏମିତି ଗୋଟେ ଗାର ଟାଣିବା। କେମିତି ଗୋଟେ ଗାର ଟାଣିବା? ଏଇପଟେ ଗାରଟା ଟାଣିବା। ହେଲା, ଏଇ ଯୋଉ ଗାରଟା ଟାଣିଲେ ଆମେ, ଏଇଟା ହବ କଣ ନେଲେ ଆମେ? 0 ଡିଗ୍ରୀ ନେଲେ। କଣ ନେଲେ? 0 ଡିଗ୍ରୀ ନେଲେ। ମନେକର ମୁଁ ଉପରକୁ ଆଉ ଗୋଟେ ଗାର ଟାଣିବି ସପୋଜ। ହେଲା, ଏଇଠି ମୁଁ ଗୋଟେ ଡିଗ୍ରୀ ଅଙ୍କନ କଲି। ଏଇ କେନ୍ଦ୍ରକୁ ନେଇକି ଆମେ କଣ କରୁଥିଲେ? ଫାଷ୍ଟ ଏମିତି ଏମିତି ଡିଗ୍ରୀ ଅଙ୍କନ କରୁଥିଲେ। ହେଲା, ଏଠୁ ବି ଆମେ ଡିଗ୍ରୀ ଅଙ୍କନ କରିବା, କିନ୍ତୁ ବେଟର ହବ ମୁଁ ତମକୁ ଆହୁରି ଭଲ ଭାବରେ ବୁଝେଇ ଦଉଛି। ଗୋଟେ ସେକେଣ୍ଡ ରୁହ। ଓକେ, ଆମେ ଏମିତି ଯଦି ଗୋଲାର୍ଦ୍ଧ ନେବା ତାହେଲେ ତମମାନଙ୍କୁ ବୁଝିବା ପାଇଁ ବେଶୀ ବେଟର ହବ। ଓକେ, ଅକ୍ଷାଂଶକୁ ଦ୍ରାଘିମା ତ କନସେପ୍ଟ କ୍ଲିୟର ହେଇଗଲା ନା ତମମାନଙ୍କର, କି ଦ୍ରାଘିମା କେମିତି? ଆମେ ମନେକର ସେଉକୁ କିମ୍ବା ସେଉ ତ ନାହିଁ, ମନେକର ଆମର ଅରେଞ୍ଜକୁ ଆମେ ଏମିତି କାଟିଲେ। ହେଲା, ଏବେ ଅରେଞ୍ଜକୁ ଆମେ ଏଇଠୁ କନସିଡର କରିବା। ଇଏ ହଉଛି କଣ 0 ଡିଗ୍ରୀ। ମନେକର ମୁଁ ଏଇଠୁ ଗୋଟେ ଡିଗ୍ରୀ ଅଙ୍କନ କଲି, ହେଲା, ତଳପଟୁ ଗୋଟେ ଡିଗ୍ରୀ ଅଙ୍କନ କଲି, ଆଉ ଉପରୁ ଆଉ ଗୋଟେ 2 ଡିଗ୍ରୀ ଅଙ୍କନ କଲି, ତଳପଟକୁ କଣ ଆଉ 2 ଡିଗ୍ରୀ ଅଙ୍କନ କଲି। ଏମିତି ହେଇକି ମୁଁ ତାକୁ କଣ ଉପରୁ 90 ଡିଗ୍ରୀ ଆଉ ତଳେ କଣ 90 ଡିଗ୍ରୀରେ ପୃଥିବୀକୁ କଣ ଭାଗ କଲି। ଏଇଠି ଯୋଉ କୋଣଟା ଅଙ୍କନ କଲି ତାକୁ ମୁଁ ଲମ୍ବେଇଲି, କୋଉ ଯାଏ? ଏଇ ଯାଏ। ପୁଣି ଏଇଠି ଯୋଉ ମୁଁ ଗୋଟେ କୋଣ ଅଙ୍କନ କଲି ଏଇ ଯାଏ। ହେଲା, ପୁଣି ଆଉ ଗୋଟେ କୋଣ ଅଙ୍କନ କଲି ଏଇ ଯାଏ। ହେଲା, ଆମେ ପୃଥିବୀର ଇମାଜିନ କରିକି ଭିତର ପଟୁ ଆଙ୍କୁଛେ, କିନ୍ତୁ ଲାଇନ ଟାଣୁଛେ କଣ ପୃଥିବୀର ବାହାରେ। ହୋପ କି ତମମାନେ ପିଲା ବୁଝିପାରିବେ। ଟିକେ କମ୍ପ୍ଲିକେଟେଡ ତମମାନଙ୍କୁ ଲାଗିପାରୁଥିବ, କିନ୍ତୁ ମୋ ଭିଡିଓ ବାର ବାର ଦେଖିଲେ ତମେ ବୁଝିପାରିବ କି ମୁଁ କଣ ବୁଝିବା ପାଇଁ ଚାହୁଁଛି। ହେଲା, ତ ଇଏ ହଉଛି କଣ ଉପରୁ ଯେତିକି ଲାଇନ ଟାଣିଲେ 90 ଡିଗ୍ରୀ ଆମେ ଟାଣି ଦେଇଗଲେ। ଏବେ ଆମେ ତଳେ କଣ 90 ଡିଗ୍ରୀ ଆମେ ଟାଣିବା, ବୁଝିପାରିଲ? ଇଏ ହଉଛି କଣ ଏମିତି। ହେଲା, ଯଦି ଆମେ ତାକୁ କ୍ଲୋଜ କରିଦେବା, ଆମେ କଣ ମନେକର ପୃଥିବୀର ମୁଁ ଆଉ ଗୋଟେ ଫାଳ କଣ ଲଗେଇଦେଲି। ହେଲା, ଏଇଠୁ ନେଇକି ମୁଁ ମନେକର ଯୋଉ ଫାଳେ କଟି ଯାଇଥିଲା ସେଉଟା ମାନେ କମଳାଟା, ତାକୁ ମୁଁ ଆଣିକି ଫାଳେ ଲଗେଇଦେଲି। ହେଲା ପିଲାମାନେ, ମୁଁ ଏଇଠି ସବୁ କଣ ଲାଇନ ଟାଣିଛି ନା, ମାନେ କିନ୍ତୁ ମୁଁ ଯଦି ଆକୁ ଆଣିକି ଏଇଠି ଆଗ ଜଏଣ୍ଟ କରିଦେବି, ପୁଣି ଏଇ ଆଣିକି ଏଇଠି ଜଏଣ୍ଟ କରିଦେବି, ଏଇଠୁ ଆଣିକି ଏଇଠି ଜଏଣ୍ଟ କରିଦେବି, ତାହେଲେ ଏ ପୁରା କଣ ଗୋଟେ ସର୍କଲ ହିଁ କ୍ରିଏଟ ହେଇଯାଉଛି। ଦେଖିପାରୁଛ? ସବୁ କଣ ବଡରୁ ଛୋଟ ହେଇ ହେଇକା ସବୁ ଯାଉଛନ୍ତି। ତ ଏଇ ଯୋଉ ଡିଗ୍ରୀ ଆଉ ଗୁଡାକ ଆମେ ଭିତରୁ କ୍ରିଏଟ କଲେ, ମାନେ ଏମିତି ଏମିତି କରିକି ଯୋଉ ଗୁଡାକ ଡିଗ୍ରୀ ଆମେ କ୍ରିଏଟ କରିପାରିଲେ, ହେଲା, 0 ଡିଗ୍ରୀ, 1 ଡିଗ୍ରୀ, 2 ଡିଗ୍ରୀ, ଏମିତି କରି କରି କଣ 90 ଡିଗ୍ରୀ ପର୍ଯ୍ୟନ୍ତ ଗଲେ ଉପରକୁ, ପୁଣି 0 ଡିଗ୍ରୀ ତଳ ଗଲେ ଆମେ 90 ଡିଗ୍ରୀ ପର୍ଯ୍ୟନ୍ତ ଆଣିଗଲେ। ତ ଏଇ ଯୋଉ ରେଖା ଗୁଡାକ କଣ କୁହାଯାଏ? ସବୁ ଅକ୍ଷାଂଶ ରେଖା କୁହାଯାଏ। ହେଲା, ତ ଆମର ଟୋଟାଲ ଅକ୍ଷାଂଶ ରେଖା କେତେଟା ହେଲା? ରେଖା କହିଲେ ପିଲାମାନେ ଉପରେ 90 ହବନି, 89ଟା ହବ, କାହିଁକି ନା ଗୋଟେ ବିନ୍ଦୁ ହିଁ ରହୁଛି। ମେରୁଟା ଯୋଉ ନା, ସେଟା ରେଖା ନୁହେଁ, ସେଟା ବିନ୍ଦୁ, ବୁଝିପାରିଲ? ତ ଉପରେ ଆମେ 90 ଡିଗ୍ରୀ କାଉଣ୍ଟ କରିବା, ତଳେ ଆମେ 90 ଡିଗ୍ରୀ କାଉଣ୍ଟ କରିବା। ହେଲା, ଆଉ କଣ ମଝିରେ ଗୋଟେ 0 ଡିଗ୍ରୀ। ହେଲା, 90 90 180, ଆଉ ଏକ କେତେ? 181। 181ଟି ଅକ୍ଷାଂଶ ଅଛି। ହେଲା, ଅକ୍ଷାଂଶ ରେଖା କହିଲେ ପିଲାମାନେ 2 ମାଇନସ କରିଦବ। ହେଲା, ବୁଝିପାରିଲ? ଆଉ ଯଦି ତମର କଣ ଦ୍ରାଘିମା କୁହାଯାଏ, ଦ୍ରାଘିମା ହଉଛି କେତେଟା? 360। ଏପଟେ 180, ମାନେ ପୂର୍ବ ପଟେ 180 ଆଉ ପଶ୍ଚିମ ପଟେ 180। ତ ବୁଝିପାରିଲ, ଇଏ ହଉଛି ଆମର କଣ ଦ୍ରାଘିମା ରେଖା, ଇଏ ହଉଛି ଆମର କଣ ଅକ୍ଷାଂଶ ରେଖା। ସୋ ପିଲାମାନେ, ଡିଗ୍ରୀ କଣ? ବୃତ୍ତକୁ ଆମେ କେତେ 360 ଡିଗ୍ରୀ ସମାନ ଭାବରେ ବିଭକ୍ତ କରିଛେ। କଣ 360 ଡିଗ୍ରୀ ଭାବରେ ସମାନ କରିଛେ, ବୁଝିପାରିଲ? ପୃଥିବୀର ଡିଗ୍ରୀର ଆମେ କଣ ବ୍ୟବହାର କରୁଛେ? ଡିଗ୍ରୀ ଆମ ପୃଥିବୀର କଣ ବ୍ୟବହାର ପଡିଲା?
କୌଣସି ସ୍ଥାନକୁ ଚିହ୍ନଟ କରିବା ପାଇଁ ଡିଗ୍ରୀ ବ୍ୟବହାର କରାଯାଏ। ମାନେ ସ୍ଥାନକୁ ଚିହ୍ନଟ କରିବା ପାଇଁ ଡିଗ୍ରୀରେ କ'ଣ ବ୍ୟବହାର କରାଯାଏ। ତ ସେଇଟା ବି ଆମେ ପରେ ବୁଝିବା କି ଆମେ ସ୍ଥାନରେ କେମିତି ଆଇଡେଣ୍ଟିଫାଏ କରିପାରିବା ଡିଗ୍ରୀକୁ ନେଇକି, ହେଲା। ଆଉ କ'ଣ ଅକ୍ଷାଂଶ ଡିଗ୍ରୀ, ଆଉ ଗୋଟେ ଅଛି କ'ଣ ଦ୍ରାଘିମାର ଡିଗ୍ରୀ। ପିଲାମାନେ, ଅକ୍ଷାଂଶରେ କେତେ ଡିଗ୍ରୀ ଅଛି? ବିଷୁବ ରେଖା, ଉତ୍ତର ଧ୍ରୁବ, ଦକ୍ଷିଣ ଧ୍ରୁବ, ହେଲା। ଦ୍ରାଘିମାରେ କ'ଣ ଅଛି? ପ୍ରଧାନ ମଧ୍ୟଦିନ ରେଖା, ପୂର୍ବକୁ 180 ଡିଗ୍ରୀ, ପଶ୍ଚିମକୁ 180 ଡିଗ୍ରୀ, ଯେମିତି ଆମେ ପଢିଲେ। ମୁଁ ଆଉଥରେ ତମକୁ କହିଦଉଛି, ଯୋଉ ଅକ୍ଷାଂଶ ଡେଗା ତାର ମୁଖ୍ୟ କଥା ହଉଛି 0ରୁ ଷ୍ଟାର୍ଟ ହଉଛି, ହେଲା। ଆଉ ଏଇଟା କ'ଣ 90 ପର୍ଯ୍ୟନ୍ତ ଯାଉଛି, ଉପରେ 90 ପର୍ଯ୍ୟନ୍ତ ଯାଉଛି। ଆଉ ତଳେ ବି କଣ 90 ପର୍ଯ୍ୟନ୍ତ ଯାଉଛି। ଆଉ ଦ୍ରାଘିମାର ମେନ୍ ହଉଛି ଏପଟେ କେତେ 0 ଡିଗ୍ରୀ ରହିଲା, ଆଉ ତାର ଆର ପଟେ ହେଲା 180 ଡିଗ୍ରୀ ରହିଲା, 0 ଆଉ 180 ଡିଗ୍ରୀ ରହିଲା, ବୁଝିପାରିଲ? ତମର ପ୍ରଧାନ ମଧ୍ୟଦିନ ରେଖା ଯୋଉ ହଉଛି ସେ ହଉଛି କଣ 0 ଡିଗ୍ରୀ, ଆଉ କଣ ପ୍ରାଇମ ମେରିଡିଆନ ହଉଛି କଣ 0 ଡିଗ୍ରୀ, ଆଉ ଯୋଉ ତମର ପୂର୍ବକୁ 180 ଡିଗ୍ରୀ ରହୁଛି, କଣ ପଶ୍ଚିମକୁ 180 ଡିଗ୍ରୀ ରହୁଛି, ଆଉ 180 ଡିଗ୍ରୀ ରହୁଛି ତମର ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ, ହେଲା, ତାରିଖ ରେଖା କୁହାଯାଏ ଯୋଉଟା କି ତମର, ହେଲା। ତ ଆମେ ନେକ୍ସଟ ଭିଡିଓରେ ପଢିବା କଣ ଅକ୍ଷାଂଶ ଆଉ ଦ୍ରାଘିମା ବିଷୟରେ ଆମେ ଆଉ କିଛି ଇନଫର୍ମେସନ ଜାଣିବା। ତ କିନ୍ତୁ ତମମାନଙ୍କୁ ଡିଗ୍ରୀ ଭଲ ଭାବରେ ବୁଝା ପଡିଲା ନା? ଡିଗ୍ରୀ ଆମେ କେମିତି ପୃଥିବୀ ପର୍ସପେକ୍ଟିଭରେ ଆମେ କେମିତି ତିଆରି କରୁଛେ? ପ୍ରଥମେ ହଉଛି ବୃତ୍ତ। ଆମେ କଣ କଣ ପଢିଲେ? ବୃତ୍ତ ହଉଛି 360 ଡିଗ୍ରୀ। 360 ଡିଗ୍ରୀକୁ ଆମେ ବ୍ୟବହାର କରୁଛେ କଣ 1 ଡିଗ୍ରୀ ହିସାବରେ ବ୍ୟବହାର କରୁଛେ, ମାନେ ସେଟା ଦ୍ରାଘିମାରେ ବ୍ୟବହାର କରୁଛେ 360 ଡିଗ୍ରୀ। କିନ୍ତୁ ଯେତେବେଳେ ଆମେ ଅକ୍ଷାଂଶରେ ବ୍ୟବହାର କରୁଛେ, ଅକ୍ଷାଂଶରେ ଉପରେ କେତେ 90 ଡିଗ୍ରୀ ଆଉ ତଳେ 90 ଡିଗ୍ରୀ, ହେଲା। ଆମେ ଅଧା ବ୍ୟବହାର କରୁଛେ, ବ୍ୟାସାର୍ଦ୍ଧକୁ ନେଇକି ଆମେ କଣ ବ୍ୟବହାର କରୁଛେ, ବୁଝିପାରିଲ ମାନେ? ପିଲାମାନେ, ଏଇଟା ଟିକେ ଧ୍ୟାନର ସହିତ ଦେଖିବ, ତାହେଲେ ତମମାନଙ୍କୁ କଣ ବୁଝା ପଡିବ ଡିଗ୍ରୀ, ନହେଲେ ତମମାନେ ସବୁବେଳେ କନଫ୍ୟୁଜନ ହିଁ କ୍ରିଏଟ ହବ, ହେଲା। ତ ଓକେ ପିଲାମାନେ, ଆମେ ନେକ୍ସଟ ଭିଡିଓରେ ପଢିବା ଦେନ୍ ଅକ୍ଷାଂଶ ଆଉ ଦ୍ରାଘିମା। ତ ଆଜି ଆମେ ପଢିବା ଅକ୍ଷାଂଶ। ପିଲାମାନେ, ମୁଁ ତମକୁ କହିଥିଲି ବି ଅକ୍ଷାଂଶ କୋଉଗୁଡାକୁ କୁହାଯାଏ। ଅକ୍ଷାଂଶ ଯୋଉଗୁଡାକ ଏମିତି ଶୋଇଲା ଭଳିଆ ଦେଖାଯାଉଛି, ଦେଖ ତମମାନଙ୍କୁ ଯଦି ଶୋଇବ ତ ମାନେ ଶୋଇଲେ ଏମିତି କଣ ଦେଖାଯାଏ? ଏମିତି ହିଁ ତ ଦେଖାଯାଏ, ହେଲା। ତ ଯୋଉ ରେଖା ଗୁଡାକ ଶୋଇଥାନ୍ତି ସେଗୁଡାକ କଣ କୁହାଯାଏ? ଅକ୍ଷାଂଶ, ହେଲା। ଶହ ଶହ ଶୋଇବା ମନେ ରଖିପାରିବ ତମମାନେ, କିଛି ଅସୁବିଧା ନାହିଁ। ତାକୁ କଣ କୁହାଯାଏ ଇଂଲିଶରେ? ଲାଟିଟ୍ୟୁଡ କୁହାଯାଏ, ହେଲା। ପିଲାମାନେ, ତମେ ଇଂଲିଶ ସହିତ ବି ଆକ୍ୱେଣ୍ଟେଡ ରୁହ, ଭଲ ହବ ତମମାନଙ୍କ ପାଇଁ। ଓକେ, ତ ଅକ୍ଷାଂଶ ହଉଛି ଆମର କଣ? ପୂର୍ବ ପଶ୍ଚିମ ଦିଗରେ ଅଙ୍କା ଯାଇଥିବା କଳ୍ପନା ସୃଷ୍ଟ ରେଖାମାନଙ୍କୁ କଣ କୁହାଯାଏ? ଅକ୍ଷାଂଶ ରେଖା କୁହାଯାଏ। ପୂର୍ବ ପଶ୍ଚିମ ଦିଗରେ ଅଙ୍କା ଯାଇଥିବା କଳ୍ପନା ରେଖା। ସବୁବେଳେ ପିଲାମାନେ ମନେ ରଖିଥିବ, ଏ ହଉଛି କାଳ୍ପନିକ ରେଖା, ଏ ବାସ୍ତବରେ ପୃଥିବୀ ଉପରେ ନାହିଁ। ଆମେ ଆମ ସୁବିଧା ପାଇଁ ହିଁ କଣ ରେଖା ସୃଷ୍ଟି କରିଛେ ୟା ଉପରେ ବୁଝିବା ପାଇଁ କାଲକୁଲେସନ ଲଗେଇକି। ଓକେ, ତ imaginary lines drawn east west on the earth are called କଣ? Lines of latitude. Okay, ଇଏ ହଉଛି କଣ ଲାଟିଟ୍ୟୁଡ। ତ ମୁଖ୍ୟ ଅକ୍ଷାଂଶ ରେଖା ଗୁଡାକୁ କଣ କୁହାଯାଏ ପିଲାମାନେ? ଆମେ ଏମିତି ତ ନୁହେଁ ନା 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଯେତିକି ବି ଅକ୍ଷାଂଶ ସମସ୍ତଙ୍କର ନାମକରଣ କରିବା, ସେମିତି ହେଲେ 90 90 180ଟା ନାମ ହେଲାଣି। କଣ ଆମେ ସବୁତକ ନାମକୁ ମନେ ରଖିପାରିବା? ନାଇଁ। ତ ଆମେ ମୁଖ୍ୟ ମୁଖ୍ୟ ରେଖାକୁ ନେଇଛେ, ତାକି ଆମେ କିଛି ମୁଖ୍ୟ ରେଖାକୁ ନେଇକି ଆମେ ଓଭରଅଲ ମାନେ ମୋଟାମୋଟି ଉପରେ ଜାଣିପାରିବା କି କୋଉ କୋଉ ଏରିଆକୁ ନେଇକି କଣ କଣ ଟେମ୍ପରେଚର ରହୁଛି, କଣ କଣ ମାନେ ଜୋଗ୍ରାଫିକାଲ ଫିଚର୍ସ ରହୁଛି, ମାନେ ଭୌଗୋଳିକ ସ୍ଥାନ ଗୁଡିକ ଯାହାବି ଆମେ ସେସବୁ ନେଇ ଗୋଟେ ଆଇଡିଆ ଲଗେଇ ପାରିବା। ତ ସେଥିପାଇଁ ଆମେ କିଛି କଣ ମୁଖ୍ୟ ଅକ୍ଷାଂଶ ରେଖାକୁ କଣ ଆଇଡେଣ୍ଟିଫାଏ କରିଛେ। ତ ମୁଖ୍ୟ ଅକ୍ଷାଂଶ ରେଖା ବିଷୟରେ କଣ ଆସୁଛି ପିଲାମାନେ? ବିଷୁବ ରେଖା ଆସୁଛି, କର୍କଟ କ୍ରାନ୍ତି ଆସୁଛି, ମକର କ୍ରାନ୍ତି ଆସୁଛି, ଉତ୍ତର ଧ୍ରୁବ ଆଉ ଦକ୍ଷିଣ ଧ୍ରୁବ। ତ ମାନେ ମନେ କେମିତି ରଖିବାକୁ ହେଲା? ଫାଷ୍ଟ ହଉଛି ବିଷୁବ ରେଖା, ହେଲା। କଣ ହଉଛି? ବିଷୁବ ରେଖା। ପିଲାମାନେ, ସବୁଠୁ ମଝିରେ ଯୋଉ ଲାଇନ ଟଣା ଯାଇଛି ସିଏ ହଉଛି କଣ? ବିଶେଷ। ଏମିତି ମନେ ରଖିବ, ଯୋଉ ବିଶେଷ ହେଇଥାଏ, ବିଶେଷ ମାନେ ସିଏ ହଉଛି କଣ? ବିଷୁବ ରେଖା। ଓକେ, କେବଳ ଗୋଟିଏ ହିଁ ଅଛି ଯୋଉଟା କି ବିଷୁବ ରେଖା ବୋଲି କୁହାଯାଏ। ସେ ବିଷୁବ ରେଖାର ଯୋଉ 0 ଡିଗ୍ରୀରେ ଥାଏ, 0 ଡିଗ୍ରୀ ଆମେ ଯୋଉ ଫାଷ୍ଟ ଲାଇନ ବନେଇଥିଲେ, ସେଇ 0 ଡିଗ୍ରୀରେ ଯୋଉ ରେଖାଟି ଥାଏ ତାକୁ କଣ କୁହାଯାଏ? ତାକୁ କୁହାଯାଏ ବିଷୁବ ରେଖା, ହେଲା। ତାପରେ ଆଉ ଗୋଟେ କଣ ଅଛି? କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ପିଲାମାନେ, କର୍କଟ ଆଉ ମକର ଏ ଦି ଜଣ କଣ ଭାଇ ଭଉଣୀ, ହେଲା। କର୍କଟ ଉପର ଉତ୍ତର ଗୋଲାର୍ଦ୍ଧରେ ଅଛି ଆଉ ମକର କଣ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି, ହେଲା। କର୍କଟ ହଉଛି ଭାଇ ଆଉ ମକର ହଉଛି କଣ ଭଉଣୀ, ହେଲା। ଏମିତି ବି ମନେ ରଖିପାରିବ ତମେମାନେ, ଜଷ୍ଟ ଫର କିଡିଂ। କିନ୍ତୁ କର୍କଟ କ୍ରାନ୍ତି ତାକୁ କଣ କୁହାଯାଏ? କର୍କଟ କ୍ରାନ୍ତି କୁହାଯାଏ। ଆଉ ଏଇଟା କଣ କୁହାଯାଏ ଦକ୍ଷିଣରେ? ଦକ୍ଷିଣରେ କୁହାଯାଏ ମକର କ୍ରାନ୍ତି। ପିଲାମାନେ, କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ସେମ୍ ଡିଗ୍ରୀରେ ଅଛନ୍ତି। ସେମ୍ ଡିଗ୍ରୀରେ ମାନେ ତମେ ଏଇଟା କନଫ୍ୟୁଜନ ହବନି କି ମାନେ ଗୋଟେ ଲାଇନ ନେଇ। ମାନେ ଇଏ ହଉଛି ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଯୋଉ ଅଛି, ଉତ୍ତର ଗୋଲାର୍ଦ୍ଧରେ 23 ଡିଗ୍ରୀ ଅଧେରେ ଅଛି, ଆଉ ମକର କ୍ରାନ୍ତି ଯୋଉ ଅଛି ଦକ୍ଷିଣ ଗୋଲାର୍ଦ୍ଧରେ 23 ଡିଗ୍ରୀ ଅଧେରେ ଅଛି। ଆମେ ମାନେ ଯୋଉ ଡିଗ୍ରୀ ପଢୁଛେ ପିଲାମାନେ, ଏଇଟା ଭାବନି କି ଡିଗ୍ରୀ ସବୁବେଳେ କ'ଣ କନଷ୍ଟାଣ୍ଟ ହେଇଥାଏ, ମାନେ ଫୁଲ ନମ୍ବର ହେଇଥାଏ। ସେ ହାଫ ଡିଗ୍ରୀ ବି ହେଇଥାଇପାରେ, 23.1 ବିଭକ୍ତକ 2 ହେଲା, 66.1 ବିଭକ୍ତକ 2। ଏସବୁ ଆମର କ'ଣ ଗୋଟେ ଗୋଟେ ରେଖା ଟାଣା ଯାଇଛି ଏଇଥିପାଇଁ କି, କାହିଁକି ନା ଇଏ ଗୋଟେ କିଛି ବିଶେଷତା ରଖାଯାଇଛି ବୋଲି କ'ଣ ଏଇ ପର୍ଟିକୁଲାର ଅକ୍ଷାଂଶ ରେଖା ଗୁଡାକ ଆମେ କ'ଣ ନେଇଛେ। ତ ବୁଝିପାରିଲ? ମଝିରେ କ'ଣ ବିଷୁବ ରେଖା, ଉପରେ ହଉଛି କର୍କଟ କ୍ରାନ୍ତି, ତଳେ ହଉଛି ମକର କ୍ରାନ୍ତି। ଏମାନେ କର୍କଟ କ୍ରାନ୍ତି, ମକର କ୍ରାନ୍ତି ହଉଛନ୍ତି 23 ଡିଗ୍ରୀ ଅଧେ। କର୍କଟ କ୍ରାନ୍ତି ହଉଛି 23 ଡିଗ୍ରୀ ଅଧେ ଉତ୍ତର, ଆଉ ମକର କ୍ରାନ୍ତି ହଉଛି କ'ଣ 23 ଡିଗ୍ରୀ ଅଧେ ଦକ୍ଷିଣ। ବୁଝିପାରିଲ? ଆଉ କ'ଣ ଏବେ ରହିଲା? ଆର୍କଟିକ, ଆଉ ଗୋଟେ କ'ଣ ଆଣ୍ଟାର୍କଟିକ ହେଲା। ଆର୍କଟିକ ଆଉ କ'ଣ ଆଣ୍ଟାର୍କଟିକ। ପିଲାମାନେ, ଏମାନେ ହଉଛନ୍ତି କ'ଣ 66 ଡିଗ୍ରୀ, 66.1 ବିଭକ୍ତ 2 ଡିଗ୍ରୀରେ ଅଛନ୍ତି ଆର୍କଟିକ ହେଲା। ପିଲାମାନେ, ଆଣ୍ଟାର୍କଟିକ ଯୋଉ ଅଛି, ଆଣ୍ଟାର୍କଟିକ ଆମର କ'ଣ ଦକ୍ଷିଣରେ ଥାଏ, ବରଫ ବୃତ୍ତ ଗୋଟେ ଅଞ୍ଚଳ ଥାଏ ଯାହାର ନାମରେ ପଡିଛି ଆଣ୍ଟାର୍କଟିକ ବୃତ୍ତ ହେଲା। ଆଉ ଆର୍କଟିକ ବି ଗୋଟେ ଏରିଆ, ମାନେ ଆର୍କଟିକ ଓସିଆନ ଥାଏ ଆମେ ଉପରେ, ତ ତାକୁ ନେଇକି କଣ କୁହାଯାଏ? ଆର୍କଟିକ ବୃତ୍ତ ବୋଲି କୁହାଯାଏ। ପିଲାମାନେ, ବୃତ୍ତ କଣ ପାଇଁ କୁହାଯାଏ? କାରଣ ଯଦି ଆମେ ଏଇଠୁ ଆମେ ଏମିତି ଗୋଟେ ସର୍କଲ କରିବା, ଏଇଠି ସିନା ମୁହଁଟା ଦେଖାଯାଉଛି, ଆମର ପଛପଟେ ବି ତ ଗୋଟେ ଥିବ, ଏଇଟା କନେକ୍ଟିଭିଟି ଥିବ ନା। ତ ଏଇ ଯୋଉ ବୃତ୍ତଟା ପରେ ଯେତେବେଳେ ସର୍କଲ ତିଆରି କରିଦିଏ, ସେ ହଉଛି କଣ ଗୋଟେ ବୃତ୍ତ ହେଲା। ତ ଏ ଲାଇନ ନୁହେଁ, ହଉଛି କଣ ଗୋଟେ ବୃତ୍ତ ହେଲା। ତ ଉପରେ ହଉଛି 66.1 ବିଭକ୍ତ 2 ଡିଗ୍ରୀ ଉତ୍ତରରେ ଅଛି ଆର୍କଟିକ ବୃତ୍ତ, ଆଉ 66.1 ବିଭକ୍ତ 2 ଡିଗ୍ରୀ ଦକ୍ଷିଣରେ ହଉଛି କଣ ଆଣ୍ଟାର୍କଟିକ ବୃତ୍ତ। ତ କ୍ଲିୟର ହେଇଗଲା ତମମାନଙ୍କର? ଆମେ ଏବେ କଣ ପଢିଲେ? ଆମେ ପଢିଲେ ଲାଟିଟ୍ୟୁଡ ମାନେ ଅକ୍ଷାଂଶ ହେଲା। ଆମର ମୁଖ୍ୟ ଅକ୍ଷାଂଶ, ପ୍ରକୃତରେ କେତୋଟି ଅକ୍ଷାଂଶ ଥାଏ? ଉପରେ 90, ତଳେ 90, ମାନେ 180, ଆଉ ମଝିରେ କଣ ବିଷୁବ ରେଖା 181ଟି ଥାଏ। କିନ୍ତୁ ଆମର ମୁଖ୍ୟ କେତୋଟି ହଉଛି? ମୁଖ୍ୟ ହଉଛି ଆମେ ପାଞ୍ଚଟି ନେଇଛେ ହେଲା। ତ ପାଞ୍ଚଟି ଭିତରୁ କଣ ଅଛି? ବିଷୁବ ରେଖା 0 ଡିଗ୍ରୀ, କର୍କଟ କ୍ରାନ୍ତି 23 ଅଧେ, ମକର କ୍ରାନ୍ତି 23 ଅଧେ, ମାନେ କର୍କଟ କ୍ରାନ୍ତି 23 ଅଧେ ଉତ୍ତର, ମକର କ୍ରାନ୍ତି କଣ 23 ଅଧେ ଦକ୍ଷିଣ। ଆଉ ଗୋଟେ ହଉଛି ଆର୍କଟିକ ବୃତ୍ତ 66.1 ବିଭକ୍ତ 2 ଡିଗ୍ରୀ ଉତ୍ତର, ଆଉ ଗୋଟେ ହଉଛି ଆଣ୍ଟାର୍କଟିକ ବୃତ୍ତ 66.1 ବିଭକ୍ତ 2 ଡିଗ୍ରୀ ଦକ୍ଷିଣ। ପିଲାମାନେ, ବିଲକୁଲ ବି ଡିଗ୍ରୀରେ କନଫ୍ୟୁଜନ ହବନି। ଡିଗ୍ରୀ ଯଦି ବି ବୁଝା ପଡୁନି, ପୂର୍ବ ଭିଡିଓକୁ ନିଶ୍ଚୟ ଦେଖିବ ଡିଗ୍ରୀ କେମିତି ହଉଛି ହେଲା। ଏବେ ଆମେ କଣ ପଢିବା? ବିଷୁବ ରେଖା ବିଷୟରେ ପଢିବା। ପିଲାମାନେ, ବିଷୁବ ରେଖା କଣ? ତାକୁ ଇକ୍ୱେଟର କୁହାଯାଏ। 0 ଡିଗ୍ରୀ ଅକ୍ଷାଂଶକୁ ବିଷୁବ ରେଖା କୁହାଯାଏ। ଆମେ ପୂର୍ବରୁ ଯେମିତି ଦେଖିଲେ, ଆମେ ମାନେ ଚିତ୍ରରେ ଦେଖିଲେ, 0 ଡିଗ୍ରୀ ମାନେ 0 ଡିଗ୍ରୀ ଅକ୍ଷାଂଶକୁ କଣ କୁହାଯାଏ? ବିଷୁବ ରେଖା କୁହାଯାଏ। ଏହା ପୃଥିବୀକୁ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ବିଭକ୍ତ କରାଯାଏ। ମାନେ 0 ଡିଗ୍ରୀ ଯୋଉ ଆମର ଅଛି, ଏଠି ବିଷୁବ ରେଖା ଅଛି ହେଲା, ଇଏ କଣ ଉତ୍ତର ଦିଗରେ ବିଭକ୍ତ କରାଯାଉଛି ଗୋଟେ ମାନେ ପୃଥିବୀକୁ, ଆଉ ଗୋଟେ କଣ ଦକ୍ଷିଣ ଗୋଲାର୍ଦ୍ଧରେ ଆମର କଣ ବ୍ୟବହାର କରାଯାଏ। ବୁଝିପାରିଲ? ତ ଅକ୍ଷାଂଶର ବୈଶିଷ୍ଟ୍ୟ କଣ? ଆମେ ଅକ୍ଷାଂଶକୁ କଣ ପାଇଁ ପଢନ୍ତି ହେଲା, ତାର କଣ କଣ ମାନେ ଫିଚର୍ସ ଅଛି? ଏଗୁଡିକ ପରସ୍ପର ସମାନାନ୍ତର, ମାନେ ବିଷୁବ ରେଖା ମାନେ ସମାନାନ୍ତର ମାନେ ପିଲାମାନେ ବୁଝିପାରୁଛ? ଯଦି କୌଣସି ରେଖା ଦୁଇଟି ପରସ୍ପରକୁ ଆଗେ ଯାଇକି ଛେଦ କରିବେନି, ମାନେ ମିଶିବେନି, ତାହେଲେ ହଉଛି କଣ? ଏଇଟା ହଉଛି କଣ ସମାନ୍ତର ରେଖା। ମାନେ ଯଦି ମନେକର ଇଏ ଗୋଟେ ରେଖା ଇଆଡୁ ଆସୁଛି, ଇଏ ଗୋଟେ ରେଖା ଆସୁଛି ଇଆଡୁ, ପରସ୍ପର ମିଶିଗଲେ ନା, ତ ଏଇଟାକୁ ଆଉ ସମାନାନ୍ତର କହିପାରିବନି। ସେଥିପାଇଁ ଆମର ପୃଥିବୀରେ ଯେତିକି ବି ସବୁ କଣ ଲାଟିଟ୍ୟୁଡ ଅଛି, ମାନେ ଅକ୍ଷାଂଶ ରେଖା ଅଛି, ଏମାନେ ସବୁ ଏମିତି ଲାଇନ, ସେ କେବେ ବି ଜୀବନରେ କେବେ ବି ସେମାନେ ମିଶିବେନି ହେଲା। ଏମାନେ କେବେ ମିଳନ କରନ୍ତି ନାହିଁ। ବିଷୁବ ରେଖା ସବୁଠାରୁ ବଡ ଅଂଶ। ପିଲାମାନେ, ଭାବିକି କହିଲ, ଆମର ଯୋଉ ବିଷୁବ ରେଖା ଅଛି ସବୁଠୁ ବଡ କଣ ପାଇଁ? କାହିଁକି ନା ପୃଥିବୀର ମଝିରେ, ମଝି ହିଁ ହଉଛି ସବୁଠାରୁ କଣ ଅଧିକ ଚଉଡା ହେଲା। ଆଉ ଯେତିକି ଯେତିକି ଆମେ ଉପରକୁ ଯିବା, ସେତିକି ଚଉଡା କଣ କମି କମିକା ଯିବ। ସେଥିପାଇଁ ମଝି ସବୁଠୁ ଚଉଡା ଅଂଶରେ ଯୋଉ ଆମେ ବୃତ୍ତଟା ବୁଲେଇଲେ, ସେଇ ତ ସବୁଠୁ ବଡ ହବ ହେଲା। ତ ସେଥିପାଇଁ କଣ ବିଷୁବ ରେଖା ହଉଛି ସବୁଠାରୁ ବଡ ଅକ୍ଷାଂଶ। ତ ପିଲାମାନେ ବୁଝିପାରିଲ ଏବେ? ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆମର ଯୋଉ ମାନେ ଲାଟିଟ୍ୟୁଡ ଅଛି, ମାନେ ଅକ୍ଷାଂଶ ସବୁ ଅଛି, ଅକ୍ଷାଂଶକୁ ଆମେ କିଛି ବିଭକ୍ତ କରୁଛେ, ମାନେ କିଛି ମୁଖ୍ୟ ଟେମ୍ପରେଚର ହିସାବରେ, ମାନେ ତାପମାନ ହିସାବରେ। ତାପମାନ ମାନେ କଣ? ଗରମ ଆଉ ଥଣ୍ଡା, ବୁଝିପାରିଲ? ତ ସେଇ ହିସାବରେ ଆମେ କଣ ପୃଥିବୀକୁ ଆମେ କିଛି ଭାଗରେ ବିଭକ୍ତ କରିଛେ, ମାନେ ଲାଟିଟ୍ୟୁଡ ହିସାବରେ, ଅକ୍ଷାଂଶ ହିସାବରେ। ତ ଆମେ ଏଟାକୁ କେମିତି ବୁଝିବା? ମନେକର ଇଏ ହଉଛି ଗୋଟେ ସୁନ୍ଦର ପୃଥିବୀ, ଆଉ ଇଏ ହଉଛି କଣ ବିଷୁବ ରେଖା ହେଲା, ଆଉ ଇଏ ହଉଛି କର୍କଟ କ୍ରାନ୍ତି, ଇଏ ହଉଛି ମକର କ୍ରାନ୍ତି। ପିଲାମାନେ, ମୁଁ ଲେଖୁନି, ଲେଟ୍ ହବ। ହଉଛି ବିଷୁବ ରେଖା, ଇଏ ହଉଛି କଣ କର୍କଟ କ୍ରାନ୍ତି, ଇଏ ହଉଛି ମକର କ୍ରାନ୍ତି, ଇଏ ହଉଛି କଣ ଆଟଲାଣ୍ଟିକ, ଇଏ ହଉଛି କଣ ଆର୍କଟିକ ରେଖା ହେଲା।
ଇଏ ହଉଛି କ'ଣ 0, ଇଏ ହଉଛି କ'ଣ 23, ଇଏ ବି 23, ଆଉ ଇଏ ହଉଛି କ'ଣ 66। ପିଲାମାନେ, ଉପରେ ଯାହା ଲେଖୁଛି ତଳେ ବି ସେତିକି ହବ, ହାଫ ହେଲା। ଇଏ ହଉଛି ହାଫ, ଇଏ ହଉଛି ବି ହାଫ। ତ ଆମେ ଏବେ କ'ଣ ପଢିବା କି ଇଏ ହଉଛି ମୁଖ୍ୟ ରେଖା, କିନ୍ତୁ ମୁଖ୍ୟ ରେଖା ଭିତରେ ଯୋଉ ଏରିଆ ଗୁଡାକ ଅଛି ଆମେ ତାକୁ କିଛି ଭାଗରେ ବିଭକ୍ତ କରିଛେ। ତ ଫାଷ୍ଟ ହଉଛି ଆମର ଉଷ୍ମମଣ୍ଡଳ, ମାନେ ଟରିଡ ଜୋନ୍ ହେଲା। ଉଷ୍ମମଣ୍ଡଳ ଯୋଉ ଗୁଡାକୁ କୁହାଯାଏ, ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହଉଛି ଉଷ୍ମମଣ୍ଡଳ, ତାପରେ ହଉଛି ନାତିଶୀତୋଷ୍ଣ ମଣ୍ଡଳ, ତାପରେ ହଉଛି କଣ ଶୀତମଣ୍ଡଳ ହେଲା। ଉପରେ ଯାହା ତଳେ ତାହା, ବୁଝିପାରିଲ? ତ ଯୋଉ ଆମର ମଝିରେ ଅଛି, ମାନେ 0 ଡିଗ୍ରୀ, ମାନେ 23 ଡିଗ୍ରୀ, ମାନେ ଏଇତକ ଜୋନ୍ ଯେତିକି ତମମାନଙ୍କର ଅଛି, ମାନେ ଏଇଠୁ ନେଇକି 0 ଡିଗ୍ରୀରୁ ଉତ୍ତର ଆଉ ଦକ୍ଷିଣ ଯେତିକି ସବୁ ତମର ଏରିଆ ରହିଲା, ଏ କଭର କଲା, ସେସବୁ କୋଉ ମଣ୍ଡଳରେ ଆସୁଛି? ସେସବୁ ଉଷ୍ମ ମଣ୍ଡଳରେ ଆସୁଛି ହେଲା। କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ମଝିରେ ଥିବା ସବୁତକ ରେଖା, ଏଇତକ ଯେତିକି ଜୋନ୍ ଆସୁଛି ତମମାନଙ୍କୁ, ତାକୁ କଣ କୁହାଯିବ? ଉଷ୍ମ ମଣ୍ଡଳ କୁହାଯିବ ହେଲା। ଉଷ୍ମ ମାନେ କଣ? ଗରମ, ବହୁତ ଗରମ, ମାନେ ଏଇ ଏରିଆରେ ବହୁତ ଗରମ ହୁଏ ହେଲା। ତ ସେଇଥିପାଇଁ କଣ ଉଷ୍ମ ମଣ୍ଡଳ କୁହାଯାଏ। ତମମାନଙ୍କର ଜୋଗ୍ରାଫିର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ପିଲାମାନେ ଟର୍ମ, ମାନେ ଶବ୍ଦ। ତମେ ତାକୁ ଯେତିକି ଭଲସେ ରିଭାଇଜ କରିବ, ସେତିକି ତମେ ଭଲସେ ମନେ ରଖିପାରିବ। ଏମିତି ନୁହେଁ କି ଖାଲି ଦିନେ ପଢିକି ଛାଡ଼ିଦବା, ନାଇଁ, ଆମେ ତାକୁ ଭଲସେ ପଢିବା ଆଉ ଭଲସେ ବି ମନେ ରଖିବା, ତାହେଲେ ତମର କଣ ପରୀକ୍ଷାରେ ତମେ ମାନେ ଲେଖିପାରିବ। ଉଷ୍ମ ମାନେ ହଉଛି ଗରମ, ତ ଏଇଠି ଏ ଜାଗାରେ ଅଧିକ ଗରମ ହେଇଥିବାରୁ ତାକୁ କଣ କୁହାଯାଏ? ଉଷ୍ମ ମଣ୍ଡଳ କୁହାଯାଏ। ପିଲାମାନେ, ଇଏ ହଉଛି କଣ ନାତିଶୀତୋଷ୍ଣ ମଣ୍ଡଳ ହେଲା। କୋଉ ମଣ୍ଡଳ ଏଟା? ଇଏ ହଉଛି ଆମର ନାତିଶୀତୋଷ୍ଣ ମଣ୍ଡଳ। ଏଠାରେ ଆମର କଣ କମ ଗରମ ହୁଏ, ଗରମ କମ ହୁଏ, କିନ୍ତୁ ଆମର କଣ ଫୁଲ ଫଳ ସବୁ ଥାଏ, ମାନେ ଭେଜିଟେସନ ଥାଏ ସବୁ ଜିନିଷ ହେଲା। ତ ତାକୁ କଣ କୁହାଯାଏ? ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ବୁଝିପାରିଲ? ମାନେ 23 ଡିଗ୍ରୀରୁ 66 ଭିତରେ, ଉତ୍ତର ଆଉ ଦକ୍ଷିଣ ଦୁଇ ପକ୍ଷରେ ବି 23 ଡିଗ୍ରୀରୁ 66 ଭିତରେ ଆସୁଥିବା ସମସ୍ତ ଯେତିକି ଏରିଆ ଆସୁଛି ତଳେ ଆଉ ଉପରେ, ସେସବୁ କଣ କୁହାଯାଏ? ନାତିଶୀତୋଷ୍ଣ ମଣ୍ଡଳ, ମାନେ ଟେମ୍ପରେଟ ଜୋନ୍ କୁହାଯାଏ। ବୁଝିଲା? ତାପରେ ଲାଷ୍ଟ ସବୁଠୁ ଅଧିକ ମାନେ କଣ ଫ୍ରିଜ ଜୋନ୍। ଏଠି ମାନେ ଫ୍ରିଜ ହେଇକି ଥିବ, ମାନେ ଶୀତ, ଅଧିକ ଶୀତ ପଡେ, ହାଇଏଷ୍ଟ ଥଣ୍ଡା ପଡେ ହେଲା। ତ ତଳେ, ଉପରେ ଆଉ ତଳେ ଧ୍ରୁବ ଅଞ୍ଚଳରେ ଯାହା ବି ଯେତିକି ଟେମ୍ପରେଚର ସବୁ କଣ କୁହାଯାଏ? ତାକୁ ଫ୍ରିଜିଡ ଜୋନ୍ କୁହାଯାଏ। ବୁଝିପାରିଲ? କଣ କୁହାଯାଏ? ଫ୍ରିଜ ଜୋନ୍ କୁହାଯାଏ। ତ ଏଇଟା ବୁଝିପାରିଲ? ଏଇଟା ହଉଛି ଉଷ୍ମମଣ୍ଡଳ କିମ୍ବା ଟରିଡ ଜୋନ୍, ଏଇଟା ହଉଛି ନାତିଶୀତୋଷ୍ଣ ମଣ୍ଡଳ କିମ୍ବା ଟେମ୍ପରେଟ ଜୋନ୍, ଏଇଟା ହଉଛି କଣ ଫ୍ରିଜ ଜୋନ୍, ମାନେ ଶୀତ ମଣ୍ଡଳ। ପିଲାମାନେ, ତମେ ମଣ୍ଡଳ ବୁଝିପାରିଲ? ଆଉ ମଣ୍ଡଳ ସବୁବେଳେ କଣ ଲାଟିଟ୍ୟୁଡକୁ ନେଇକି, ମାନେ ଅକ୍ଷାଂଶକୁ ନେଇକି ହୁଏ ହେଲା। ବୁଝିପାରିଲ ଏବେ? କୋଇ ପ୍ରୋବ୍ଲେମ ନାହିଁ। ତ ଆମେ ଆଜି ସାରିବାନି, ଭିଡିଓ ବହୁତ ଲମ୍ବା ହେଇଯିବ, କିନ୍ତୁ ଆମେ ନେକ୍ସଟ ଚାପ୍ଟର ପଢିବା କଣ ଦ୍ରାଘିମା। ତ ଯୋଡି ଆମେ ପୂର୍ବ କ୍ଲାସରେ ଟିକେ ଟିକେ ଇଣ୍ଟ୍ରୋଡକ୍ସନ ଦେଇଥିଲେ ଦ୍ରାଘିମା ବିଷୟରେ, ଆଉ ଆମେ ବହୁତ ଭଲ ଭାବରେ ବୁଝିଥିଲେ କି ଅକ୍ଷାଂଶ କଣ, ଆଉ ଆମର ମେନ୍ ଅକ୍ଷାଂଶ କେତେ ପ୍ରକାରର ଅଛି, ଆମେ ତା ଭିତରେ ଥିବା ଜୋନ୍ ଗୁଡାକ ବି ବହୁତ ଭଲ ଭାବରେ ବୁଝିଥିଲେ ହେଲା। ତମେ ଯଦି ପୂର୍ବ କ୍ଲାସ ପଢିନ, ତାହେଲେ ପୂର୍ବ କ୍ଲାସ ବି ଯାଇକି ଦେଖିନବ କି ଅକ୍ଷାଂଶ କଣ, କାହିଁକି ନା ଅକ୍ଷାଂଶ ଆଉ ଦ୍ରାଘିମା ବିଷୟରେ ବହୁତ ଭଲ ରିଲେସନ ଅଛି, ଯୋଉଥିପାଇଁ ଆମେ ଆମ ବ୍ୟବହାର ପାଇଁ ଆମେ ବ୍ୟବହାର କରିପାରୁ ହେଲା। ତ ଆଜି ଆମେ ପଢିବା ପିଲାମାନେ ଦ୍ରାଘିମା। ତମମାନଙ୍କୁ ମୁଁ ଆଗରୁ ବି ପଢେଇଥିଲି କି ଦ୍ରାଘିମା ହଉଛି ପୃଥିବୀର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଟଣା ଯାଇଥିବା କାଳ୍ପନିକ ରେଖାକୁ କଣ କୁହାଯାଏ? ଦ୍ରାଘିମା କୁହାଯାଏ। Imaginary lines which is draw from north to south is called ଦ୍ରାଘିମା, means longitude। ମାନେ ଯୋଉ ଲାଇନ ଗୁଡାକ ତମକୁ ଛିଡା ହେଲା ଭଳିଆ ଦେଖାଯାଉଥିବ, ତାକୁ କଣ କୁହାଯିବ? ଦ୍ରାଘିମା କୁହାଯିବ। ମନେ ରଖିବା ପାଇଁ ସହଜ ଉପାୟ, ଏମିତି ଶୋଇଥିବା ଲାଇନ ଗୁଡାକ କଣ କୁହାଯାଏ? ଅକ୍ଷାଂଶ। ଆଉ ଯୋଉଗୁଡାକ ଏମିତି ଠିଆ ହେଇଥିବା ଲାଇନ ଗୁଡାକ କଣ କୁହାଯାଏ? ଦ୍ରାଘିମା। ବୁଝିପାରିଲ ପିଲାମାନେ? କ୍ଲିୟର? ତ ଏଇଠି ଆମେ ପୃଥିବୀରେ ଦେଖିଲେ, ଏଇଠି ଆମେ କଣ ମ୍ୟାପରେ ଦେଖିବା ହେଲା। ତ ମ୍ୟାପରେ ତମେ ଦେଖିଦଉଥିବ, ଇଏ ହଉଛି କଣ ଆମର ମ୍ୟାପ। ଏଇଟା ହଉଛି ଆମର କଣ 0 ଡିଗ୍ରୀ ଦ୍ରାଘିମା, ଏଇଟା ହଉଛି ଆମର 180 ଡିଗ୍ରୀ ହେଲା। ଇଏ ଯୋଉ 0 ଡିଗ୍ରୀ ଦ୍ରାଘିମା, ତାର ବି କିଛି ମହତ୍ଵ ଅଛି, ଅଲଗା ବିଶେଷତା ଅଛି। ଆଉ 180 ଡିଗ୍ରୀର ଯୋଉ ଦ୍ରାଘିମା ଅଛି, ତାର ବି କିଛି ଅଲଗା ବିଶେଷତା ଅଛି ହେଲା। ତ ଦ୍ରାଘିମା ଜାଣିପାରିଲ? ଇଏ ହଉଛି ଆମର ମେନ୍ ଦୁଇ ଦ୍ରାଘିମା ଯୋଉ ବିଷୟରେ ଆମେ ପଢିବା ହେଲା। ତ ପିଲାମାନେ, ଆମେ ଫାଷ୍ଟ ମୁଁ ଏଥିରେ ବୁଝେଇ ଦଉଛି କଣ କଣ ସବୁ ଦ୍ରାଘିମା ଅଛି, ଆମେ ତାପରେ ନୋଟ୍ସ ଦେଖିଦବା। ତମମାନେ ନୋଟ୍ସ ବି କଣ ବନେଇ ପାରିବ, ସେଥିରୁ ନେଇକି ରିଭିଜନ କରିବା ପାଇଁ ସହଜ ହବ। ତ ପିଲାମାନେ, ଇଏ ଯୋଉ ମୂଳ ଦ୍ରାଘିମା ରେଖା ଯାହାକୁ କୁହାଯାଏ ପ୍ରଧାନ ମଧ୍ୟଦିନ ରେଖା, ହେଲା, ତାକୁ କୁହାଯାଏ ମଧ୍ୟ ମୂଳ ଦ୍ରାଘିମା ରେଖା, ଯାହାକୁ କହୁଛି କ'ଣ 0 ଡିଗ୍ରୀ, ମାନେ 0 ଡିଗ୍ରୀ। ଆକୁ ଗ୍ରୀନୱିଚ୍ ଲାଇନ ବି କୁହାଯାଏ। ପିଲାମାନେ, ଗ୍ରୀନୱିଚ୍ କ'ଣ? ଏଠି ତମମାନଙ୍କର ଲଣ୍ଡନ ଅଛି, ହେଲା। କ'ଣ ଅଛି ଏଠି? ତମର ୟୁକେ ଅଛି, ଲଣ୍ଡନ। ଏଠି ଗୋଟେ ଅଛି ସିଟି ଯାହାର ନାଁ ହଉଛି କ'ଣ? ଗ୍ରୀନୱିଚ୍, ଯାହା ଦ୍ୱାରା ଦେଇକି କ'ଣ ଏଇ ରେଖାଟି ଯାଇଛି, ସେଥିପାଇଁ ୟା ନାଁ ପଡିଲା କ'ଣ? ଗ୍ରୀନୱିଚ୍ ମେରିଟାଇମ କିମ୍ବା ଗ୍ରୀନୱିଚ୍ ଲାଇନ ବି କୁହାଯାଏ ବା ପ୍ରଧାନ ମଧ୍ୟଦିନ ରେଖା ବି କୁହାଯାଏ। ଓକେ, ତ ଆମମାନେ ବି ପଢିଥିଲେ, ଏପଟୁ କେତେ 180 ଡିଗ୍ରୀଟା ଯାଇଛି, ଏପଟୁ ବି 180 ଡିଗ୍ରୀ ଯାଇଛି, ମାନେ 360ଟି କଣ ଯାଇଛି ଆମର ଲାଇନ୍ସ ଯାଇଛି, ମାନେ 360, ମାନେ 360ଟି ଦ୍ରାଘିମା ରେଖା ଯାଇଛି। ବୁଝିପାରିଲ? ତ ଆମେ 0 ଡିଗ୍ରୀ କଣ ପାଇଁ ନେଲେ ପିଲାମାନେ? 0 ଡିଗ୍ରୀ ମାନେ ବୁଝିନିଅ କି ଇଏ ହଉଛି କଣ 12ଟା ଲଣ୍ଡନରେ, ମାନେ ଏପଟୁ ଯେତିକି ବି ଦ୍ରାଘିମା ରେଖା ସବୁ କଣ, ଆମେ ସେଟା ଟାଇମ ଜୋନରେ ପଢିବା, ମୁଁ ତମକୁ କନଫ୍ୟୁଜ କରିବାକୁ ଚାହୁଁନି। ଆମେ ନେକ୍ସଟ କ୍ଲାସରେ ପଢିବା, ଟାଇମ ଜୋନ୍ ଯେତେବେଳେ ପଢିବା। ତ ଇଏ ହଉଛି କଣ ଆମର ଦ୍ରାଘିମା ରେଖା, ବୁଝିପାରିଲ? ଆମେ ଏବେ ନୋଟ୍ସ ଦେଖିଦେବା କି ଦ୍ରାଘିମା କଣ କଣ। ହଁ, ତ ଦ୍ରାଘିମା କାହାକୁ କୁହାଯାଏ? ଉତ୍ତର ଧ୍ରୁବରୁ ଦକ୍ଷିଣ ଧ୍ରୁବ ପର୍ଯ୍ୟନ୍ତ ଅଙ୍କାଯାଇଥିବା କଳ୍ପନା ସୃଷ୍ଟ ରେଖାମାନଙ୍କୁ କଣ କୁହାଯାଏ? ଦ୍ରାଘିମା ରେଖା ବୋଲି କୁହାଯାଏ। Imaginary lines drawn from north pole to south pole are called longitudes. ପ୍ରଧାନ ମଧ୍ୟାହ୍ନ ରେଖା ବି କୁହାଯାଏ ତାକୁ। ପ୍ରଧାନ ମଧ୍ୟାହ୍ନ ରେଖା ମାନେ କଣ? ପ୍ରଧାନ ମଧ୍ୟାହ୍ନ ରେଖା ବି କୁହାଯାଏ, ମଧ୍ୟାହ୍ନ ରେଖା ବି କୁହାଯାଏ। ତାକୁ କୁହାଯାଏ ପ୍ରାଇମ ମେରିଡିଆନ, ହେଲା ଇଂଲିଶରେ। 0 ଡିଗ୍ରୀ ପ୍ରଧାନ ଦ୍ରାଘିମା ରେଖାକୁ କଣ କୁହାଯାଏ? ପ୍ରଧାନ ମଧ୍ୟାହ୍ନ ରେଖା ବୋଲି କୁହାଯାଏ। ପିଲାମାନେ, ଗ୍ରୀନୱିଚ କଣ ଆମେ ପଢିଲେ? ଗ୍ରୀନ ହଉଛି ଲଣ୍ଡନର ଏକ ସହର, ହେଲା, ମାନେ ଲଣ୍ଡନ ସହର ନିକଟରେ ଥିବା ଏକ ସ୍ଥାନ ଯାହାର ନାମ ହଉଛି କଣ? ଗ୍ରୀନୱିଚ। ସେଇ ନାଁରେ ଆମର କଣ ରଖାଯାଇଛି? ଗ୍ରୀନୱିଚ ବୋଲି ରଖାଯାଇଛି। ତ ଗ୍ରୀନୱିଚ ର ମହତ୍ଵ କଣ, ମାନେ ଇମ୍ପୋର୍ଟାନ୍ସ କଣ? ଆମେ ଗ୍ରୀନୱିଚ କୁ କଣ ପାଇଁ ପଢୁଛେ? ତ ପୃଥିବୀର ସମୟ ଗଣନା ର ଆରମ୍ଭ ଗ୍ରୀନୱିଚ ରେ ହୁଏ। ମନେକର ଆମେ କୌଣସି ବି ଜାଗାର ସମୟକୁ ଆମେ କାଉଣ୍ଟ କରିବା, ହେଲା, ଆମେ ସମୟ ବି ପରେ ପଢିବା, କିନ୍ତୁ ସମୟ ଗଣନା ଆରମ୍ଭ ହିଁ ଗ୍ରୀନୱିଚ ରେ ହୁଏ। ମନେକର ଏଇଠି 12ଟା ହେଇଛି, 12ଟାର ପ୍ଲସ ହବ କିମ୍ବା ଏପଟ କଣ ହେଲା ମାଇନସ ହବ। ତ ଆମେ କାଉଣ୍ଟ କରିବା। କାଉଣ୍ଟ କୋଉଠି ଷ୍ଟାର୍ଟ ହୁଏ? ମଝିରୁ, ମାନେ ଗ୍ରୀନୱିଚ ରୁ, 0 ଡିଗ୍ରୀରୁ ହିଁ କଣ କାଉଣ୍ଟ ହବା ଷ୍ଟାର୍ଟ ହୁଏ। ଓକେ, ଏହା ପୂର୍ବ ଓ ପଶ୍ଚିମ ଦ୍ରାଘିମାକୁ ବିଭକ୍ତ କରେ। ଏ ଯୋଉ ଗ୍ରୀନୱିଚ ଟା କଣ, ମାନେ ଏପଟକୁ ସବୁତକ କଣ ଇଷ୍ଟରେ, ମାନେ ପୂର୍ବରେ ପୂର୍ବ ଗୋଲାର୍ଦ୍ଧରେ ବିଭକ୍ତ କରେ, ଆଉ ଏପଟୁ କଣ ପଶ୍ଚିମ ଗୋଲାର୍ଦ୍ଧରେ ମାନେ କଣ ବିଭକ୍ତ କରେ। ପିଲାମାନେ ବୁଝିପାରୁଛ? ପୂର୍ବ ମାନେ ଏପଟ ହଉଛି ପୂର୍ବ। ଆମେ ନର୍ମାଲି ଜାଣିଛେ କେମିତି ପୂର୍ବ ପଶ୍ଚିମ କରାଯାଏ, କିନ୍ତୁ ଆମେ ମାନଚିତ୍ର ହିସାବରେ ପୂର୍ବ ହଉଛି ସବୁବେଳେ କଣ, ଏପଟଟା ହଉଛି ପୂର୍ବ, ଆଉ ଏପଟ ହଉଛି କଣ ପଶ୍ଚିମ, ଆଉ ଏପଟ ହଉଛି କଣ ଉତ୍ତର, ହେଲା, ଆଉ ତଳଟା ହଉଛି କଣ ଦକ୍ଷିଣ। ଆମେ ପୂର୍ବରୁ ଅଲରେଡି ଡିସ୍କସ କରିସାରିଛେ ଏ ମ୍ୟାଟରକୁ ନେଇକି, ହେଲା। ତାପରେ ବିଶ୍ୱ ସମୟ ନିର୍ଣ୍ଣୟରେ ଏହା କଣ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମାନେ ଟୋଟାଲି ୱାର୍ଲଡରେ ଯେତିକି ବି ଆମର କଣ ସମୟ ନିର୍ଦ୍ଧାରିତ ହୁଏ, ତା କଣ ମହତ୍ୱପୂର୍ଣ୍ଣ, ମାନେ କଣ ତାର ଥାଏ, ମାନେ ବିନା ୟାକୁ ନେଇକି ଆମେ କଣ ସମୟର ବି ନିର୍ଦ୍ଧାରିତ କରିପାରିବା ନାହିଁ। ତ ଏହାକୁ ଆମେ ଗୁରୁତ୍ୱ ଦେଇଛେ ସେଇଥିପାଇଁ, ହେଲା। ତ ପିଲାମାନେ, ଏଇଥିରେ ଅଛି ଗୋଟେ ଜିଏମଟି ଅଛି। ଜିଏମଟି ଅଛି କଣ? ଗ୍ରୀନୱିଚ ମିନ୍ ଟାଇମ, ହେଲା। ମାନେ ଜିଏମଟି ହିସାବରେ ମାନେ ତମର ଗ୍ରୀନୱିଚ ର ସମୟ କେତିକି ଅଛି, ହେଲା, ଗ୍ରୀନୱିଚ ଟାଇମ ରେ ୟାର ସମୟ ଅଛି କେତିକି, ଆଉ ତା କମ୍ପାରିଜନରେ ଅଲଗା ମାନଙ୍କର କଣ ସମୟ କେତିକି ଅଛି। ତ ଗ୍ରୀନୱିଚ ମିନ୍ ଟାଇମ ମାନେ ଗ୍ରୀନୱିଚ ରେ କଣ ସମୟ ଥିବ, ହେଲା। ମାନେ ଗ୍ରୀନୱିଚ ରେ ବର୍ତ୍ତମାନ ଟାଇମ କଣ? ମନେକର ଏବେ ହେଇଛି ତମର କଣ ସନ୍ଧ୍ୟା 5ଟା ହେଇଛି ପୃଥିବୀରେ, ମାନେ ଆମ ଇଣ୍ଡିଆରେ କେତେଟା ହେଇଛି? ମନେକର 5:30 ହେଇଛି। ଯଦି ଆମର ଇଣ୍ଡିଆରେ 5:30 ହେଇଛି, ତାହେଲେ ଗ୍ରୀନୱିଚ ରେ କେତେ ଟାଇମ ହେଇଥିବ? 12ଟା ହେଇଥିବ। ଆମେ ଏଇଟା ପରେ ବୁଝିବା କେମିତି ହେଲା, କିନ୍ତୁ ହଁ, ଏସବୁ ଜିନିଷ କଣ ଆମର ଗ୍ରୀନୱିଚ ଟାଇମ କୁ ବୁଝାଏ, ହେଲା। ମାନେ ଗ୍ରୀନୱିଚ ମିନ୍ ଟାଇମ, ତାର ଲୋକାଲ ଟାଇମ ଟେବୁଲ କଣ, ତାକୁ କୁହାଯାଏ ଜିଏମଟି। ବୁଝିପାରିଲ? ଦ୍ରାଘିମା କଣ ଆଉ ଦ୍ରାଘିମାର କଣ ମହତ୍ଵ ବି କଣ, ଆମେ ସେସବୁ ବିଷୟରେ କଣ ଜାଣିଲେ। ଆଜି ଆମେ ଦ୍ରାଘିମା ବିଷୟରେ ଜାଣିଲେ। ଓକେ, ଯଦି କିଛି ଡାଉଟ ଅଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବ। ପିଲାମାନେ, ସମୟ ମଣ୍ଡଳ। ପିଲାମାନେ, ତମ ଟାଇମ ଏବେ କେତେଟା ହେଇଥିବ? ମୋ ଟାଇମରେ ତ ହେଇଛି 4:30। ଓକେ, ତ ତମେମାନେ ଦେଖ ତମ ଟାଇମ କେତେବେଳେ ହେଇଥିବ, ଆଉ ସେଇ ଟାଇମ ହିସାବରେ ତମେ କାଲକୁଲେଟ କର କି ଲଣ୍ଡନରେ କେତିକି ଟାଇମ ହେଇଥିବ। ହଁ, ଓକେ, ତ ଆମେ କଣ ବୁଝିଛେ? ଇଏ ହଉଛି କଣ ଆମର ପ୍ରଧାନ ମଧ୍ୟଦିନ ରେଖା ଆମେ ପଢିଥିଲେ। ଓକେ, 0 ଡିଗ୍ରୀ। ଇଏ ହଉଛି ଆମର କଣ ପୃଥିବୀ। ଧ୍ୟାନ ଦେଇକି ପିଲାମାନେ ବୁଝିବାକୁ ଚେଷ୍ଟା କର। ଇଏ ହଉଛି କେତେ? 0 ଡିଗ୍ରୀ ଦ୍ରାଘିମା ରେଖା। ଓକେ, ଏଇଟା କାହା ଦେଇ ଯାଇଛି? ଲଣ୍ଡନ ଦେଇକି ଯାଇଛି। ଓକେ, ଆମେ ପୂର୍ବରୁ ପଢିଛେ କି ଏଇଠୁ, ମାନେ ମଧ୍ୟଦିନ ରେଖାରୁ ଆମର ଯୋଉତକ ବି ଡାହାଣ ପଟକୁ ଅଛି, ଏଇ ପଟକୁ ସବୁତକ କଣ ଯାଉଛି? ଇଷ୍ଟରେ ଯାଉଛି, ମାନେ ପୂର୍ବରୁ ଯାଉଛି। ଆଉ ଏଇଠୁ ଆମେ କଣ ଯାଉଛି? ୱେଷ୍ଟକୁ ଯାଉଛି। ଓକେ, ତ ଆମେ ଯେତେବେଳେ ମଝିରୁ ଇଷ୍ଟ ଆଡକୁ ଯିବା, ମାନେ ପୂର୍ବ ଆଡକୁ ଯିବା, ସମୟ ସବୁବେଳେ କଣ ହବ? ପ୍ଲସ୍ ହେଇକି ଯିବ, ମାନେ ମିଶାଣ ହେଇ ହେଇକି ଯିବ। ଯଦି ଆମେ ମଝିରୁ ୱେଷ୍ଟ ଆଡକୁ ଯିବା, ମାନେ ପଶ୍ଚିମ ଆଡକୁ ଯିବା, ତାହେଲେ କଣ ହବ? ସବୁବେଳେ ମାଇନସ ରେ ଯିବ ଟାଇମ। ହେଲା, ବୁଝିପାରିଲ? ଏତିକି ବୁଝିପାରିଲ ତମମାନେ? ତ ଗୋଟେ ପ୍ରାକ୍ଟିକାଲ ଜିନିଷ ଦେଖିବା। ହେଲା, ଏଇଟା ଟାଇମ ଜୋନ୍ ବୁଝିପାରିଲ ତମମାନେ କି ପ୍ରାକ୍ଟିକାଲ ହଉଛି କି କେମିତି? କିନ୍ତୁ ଏଇଟା ହଉଛି କେମିତି, ପ୍ଲସ୍ କେମିତି ହଉଛି, ମାଇନସ କେମିତି ହଉଛି, ହେଲା, ଆଉ ସମୟ ଜୋନ୍ ଆକ୍ଚୁଆଲିରେ କଣ, ଆମେ କେମିତି କାଲକୁଲେଟ କରୁଛେ? ତ ଆମେ ଗୋଟେ ଭଲ କାଲକୁଲେସନ ନବା। ଓକେ, ଆମେ କଣ ପୂର୍ବରୁ ପଢିଛେ? ଆମେ ପୂର୍ବରୁ ପଢିଛେ କି ଆମ ପୃଥିବୀ ହଉଛି କେତେ ଡିଗ୍ରୀ? 360 ଡିଗ୍ରୀ। ମାନେ ପୃଥିବୀ ଯଦି କୌଣସି ଜିନିଷ ମନେକର ରାଜୁ ହେଲା, ରାଜୁ ବୋଲି ଗୋଟେ ପିଲାଟେ ତମ କ୍ଲାସରେ ଅଛି। ରାଜୁ ଏଇଠୁ ଦୌଡ଼ିବା ପାଇଁ ଷ୍ଟାର୍ଟ କଲା। ରାଜୁ ଯେତେବେଳେ ଏଇଠୁ ଦୌଡ଼ିବାକୁ ଷ୍ଟାର୍ଟ କଲା, ଦୌଡ଼ି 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 କଣ ଆସିଲା? ଏଇ ଜାଗାକୁ ଆସିକି ରାଉଣ୍ଡ କରିକି ପହଞ୍ଚିଲା। ଯଦି ରାଜୁ ରାଉଣ୍ଡ କରିକି ଆସିଲା, ସେ କେତେ ଡିଗ୍ରୀ କଭର କଲା? 360 ଡିଗ୍ରୀ କଭର କଲା। କେତେ ଡିଗ୍ରୀ 60 କଭର କଲା? 360 ଡିଗ୍ରୀ। କିନ୍ତୁ ରାଜୁ ଯେତେବେଳେ 360 ଡିଗ୍ରୀ କଭର କଲା, ମାନେ 360 ଡିଗ୍ରୀ କ୍ରସ୍ କରିକି ଆସିଲା, କେତେ ଘଣ୍ଟାରେ କ୍ରସ୍ କରିକି ଆସିଲା? ମନେକର 24 ଘଣ୍ଟାରେ କ୍ରସ୍ କରିକି ଆସିଲା। କେତେ ଘଣ୍ଟାରେ କ୍ରସ୍ କରିକି ଆସିଲା? 24 ଘଣ୍ଟାରେ କ୍ରସ୍ କରିକି ଆସିଲା। ଯଦି ରାଜୁ 24 ଘଣ୍ଟାରେ 360 ଡିଗ୍ରୀ କ୍ରସ୍ କରିକି ଗଲା, ମାନେ ଯଦି ରାଜୁ 360 ଡିଗ୍ରୀ ଘୁରିଗଲା, ହେଲା, 24 ଘଣ୍ଟାରେ, ତାହେଲେ ପିଲାମାନେ ଏକ ଘଣ୍ଟାରେ ସେ କେତେ ଡିଗ୍ରୀ ଘୁରିବ ହିସାବ କଲ ତ? ଯଦି ତମେ 5ଟି ବିସ୍କୁଟକୁ 20 ଟଙ୍କାରେ ନେଇକି ଆସିଲ, ତାହେଲେ ଏକଟି ବିସ୍କୁଟ ଆଣିବା ପାଇଁ କଣ କରିବ? 20 ହରଣ 5। ସେମିତି ମନେକର 24 ଘଣ୍ଟା କଣ, 24 ଘଣ୍ଟାରେ ରାଜୁ କେତେ ଡିଗ୍ରୀ ଘୁରିଲା? 360 ଡିଗ୍ରୀ ବୁଲିଲା। ତାହେଲେ ଗୋଟେ ଘଣ୍ଟାରେ ରାଜୁ କେତିକି ବୁଲିବ? କେତେ ବୁଲିବ? 360 ହରଣ, ଏଠି ଲେଖିଦଉଛି, 360 ହରଣ କେତେ? 24। ଓକେ, ବୁଝିପାରିଲେ ପିଲାମାନେ? ତ 360 ଡିଗ୍ରୀ ବାଇ 24, 360ରେ 24 ଗଲେ କେତେ ହବ? 15। କେତେ ହବ? ଗୋଟେ ଘଣ୍ଟାରେ ରାଜୁ 15 ଡିଗ୍ରୀ ବୁଲିଲା। ଓକେ, କେତେ? 15 ଡିଗ୍ରୀ ଘୁରିଲା। ତ ସେମିତି ପୃଥିବୀ 24 ଘଣ୍ଟା, 24 ଘଣ୍ଟା ହଉଛି କଣ? ଗୋଟେ ଦିନ। ଓକେ, ଗୋଟେ ଦିନ ପୃଥିବୀ କଣ ହେଇଯାଉଛି? ଯୋଉ ଜାଗାରୁ ଷ୍ଟାର୍ଟ କରୁଛି ସେଇ ଜାଗାରେ ଆସିକି ପହଞ୍ଚି ଯାଉଛି, ସେଇଥିପାଇଁ ତ ଦିନ ରାତି ହଉଛି। ତ 24 ଘଣ୍ଟାରେ ପୃଥିବୀ ସେମିତି କେତେ ଡିଗ୍ରୀ ଘୁରିଲା? 360 ଡିଗ୍ରୀ ବୁଲିଲା। କାରଣ ଆମ ପୁରା ବୃତ୍ତଟା ହଉଛି ନା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୃତ୍ତ ତିଆରି କରିବା ମାନେ ପୃଥିବୀ ଯଦି ଘୁରିଲା ବି 360 ଡିଗ୍ରୀ ହିଁ ସେ ଘୁରିବ। ଓକେ, ତା ନିଜ ଚାରିପଟେ ଘୁରିଲେ ବି ସେ 360 ଡିଗ୍ରୀ ହୁଏ। କାରଣ କୌଣସି ଜାଗାରେ ଯେତେବେଳେ ବି ଆମେ ବୃତ୍ତ ତିଆରି କରିବା, ଗୋଲାକାର ଜିନିଷ ତିଆରି କରିବା, ତ ଅଟୋମେଟିକାଲି 360 ଡିଗ୍ରୀ ହିଁ ହବ। ଏଥିରେ ବୁଝିବାର ବେଶୀ କିଛି ନାହିଁ। ଓକେ, ତ 360 ଡିଗ୍ରୀ ବୁଲିଲା ପୃଥିବୀ 24 ଘଣ୍ଟାରେ କେତେ ଡିଗ୍ରୀ ବୁଲୁଛି? 360 ଡିଗ୍ରୀ ବୁଲିଲା। ତ ଗୋଟେ ଘଣ୍ଟାରେ କେତେ ଡିଗ୍ରୀ ବୁଲିବ ସେ? 15 ଡିଗ୍ରୀ। ମନେକର ଗୋଟେ ଘଣ୍ଟା ହେଇଗଲା, ମାନେ ପୃଥିବୀ ଏଇ ଜାଗାରେ ଥିବ, ଆଉ କେତେ ମାନେ ଏମିତି ଗୋଟେ କଣ ତିଆରି କରୁଥିବ, ମନେକର 0 ଡିଗ୍ରୀ ଏତିକି କଣ ହେଇଯାଇଥିବ, ମାନେ 15 ଡିଗ୍ରୀ ସେ କଣ ବୁଲି ପଡିବ, ମାନେ ଅକ୍ଷାଂଶ ହିସାବରେ ଏତିକି ଯିବ, ପଳେଇବ। ଆମେ ଅକ୍ଷାଂଶ ବୁଝିଥିଲେ ପୂର୍ବ କ୍ଲାସରେ, ତମେ ଦେଖିବ ସବୁ। ହେଲା, ଯଦି ଗୋଟେ ଘଣ୍ଟା ପୁଣି କେତେ ଡିଗ୍ରୀ ହେଲା? ସରି, ଗୋଟେ ଘଣ୍ଟା କେତେ ମିନିଟ ହେଲା? ଗୋଟେ ଘଣ୍ଟା ହଉଛି 60 ମିନିଟ। ବୁଝିପାରିଲ? ଗୋଟେ ଘଣ୍ଟା କେତେ ମିନିଟ? 60 ମିନିଟ। ଏତିକି ତ ବୁଝିପାରିଲ ନା? 15 ଡିଗ୍ରୀ ଗୋଟେ ଘଣ୍ଟାରେ କେତେ ବୁଲିଲା? 15 ଡିଗ୍ରୀ ବୁଲୁଛି। ଗୋଟେ ଘଣ୍ଟାରେ 15 ଡିଗ୍ରୀ ବୁଲୁଛି। ତ ଗୋଟେ ଘଣ୍ଟା କେତେ? 60 ମିନିଟ। ଗୋଟେ ଘଣ୍ଟା କେତେ? 60 ମିନିଟ। ଯଦି 60 ମିନିଟରେ 15 ଡିଗ୍ରୀ ବୁଲୁଛି, ତାହେଲେ ଗୋଟେ ଡିଗ୍ରୀ ବୁଲିବା ପାଇଁ ତାକୁ କେତେ ମିନିଟ ବୁଲିବ? ମାନେ 15 ଡିଗ୍ରୀ ବୁଲିବା ପାଇଁ ତାକୁ କେତେ ମିନିଟ ଲାଗୁଛି?
15 ଡିଗ୍ରୀ ବୁଲିବା ପାଇଁ ତାକୁ କେତେ ମିନିଟ ଲାଗୁଛି? 60 ମିନିଟ ଲାଗୁଛି। ତାହେଲେ ଗୋଟେ ଡିଗ୍ରୀ ବୁଲିବା ପାଇଁ କେତେ ମିନିଟ ଲାଗିବ? 60 ଡିଭାଇଡେଡ ବାଇ 15 ପୁଣି ହେଲା, ତାହେଲେ କେତେ? 4 ମିନିଟ। ତାହେଲେ ଯଦି ପୃଥିବୀକୁ ଟୋଟାଲ ଆମେ କଣ କାଲକୁଲେସନ କଲେ, ଗୋଟେ ଡିଗ୍ରୀରେ ପୃଥିବୀ କେତେ ମିନିଟ ଘୁରେ? 4 ମିନିଟ ଘୁରେ। ଯଦି ଗୋଟେ ମିନିଟ ହେଇଗଲା, ତାହେଲେ ମାନେ 4 ମିନିଟ ହେଇଗଲା, ତାହେଲେ ମାନେ ହଉଛି ତାହେଲେ ଗୋଟେ ଡିଗ୍ରୀ ପୃଥିବୀ ବୁଲିଗଲା ବୋଲି ହେଲା। ତାହେଲେ କଣ ଗୋଟେ ଘଣ୍ଟାରେ ପୃଥିବୀ ଘୁରୁଛି 15 ଡିଗ୍ରୀ, ଦେନ୍ ଗୋଟେ ଡିଗ୍ରୀରେ ପୃଥିବୀ ମାନେ କେତେ 4 ମିନିଟ ଲାଗୁଛି ଗୋଟେ ଡିଗ୍ରୀ ଘୁରିବା ପାଇଁ ପୃଥିବୀକୁ। ଓକେ, ବୁଝିପାରିଲ? ତ ଆଉଥରେ ଆମେ ରିଭାଇଜ କରିଦେବା, ମେ ବି ତମମାନଙ୍କୁ କ୍ଲାରିଟି ମିଳିଯିବ। ଓକେ, ପୃଥିବୀ କେତେ 360 ଡିଗ୍ରୀ ବୁଲେ। 24 ଘଣ୍ଟାରେ ପୃଥିବୀ ବୁଲେ 360 ଡିଗ୍ରୀ। ତ ଗୋଟେ ଘଣ୍ଟାରେ ବୁଲିବ 360 divided by 24 is equal to କେତେ? 15 ଡିଗ୍ରୀ। ଯଦି ଗୋଟେ ଘଣ୍ଟାରେ ପୃଥିବୀ 15 ଡିଗ୍ରୀ ବୁଲିଲା, ତାହେଲେ ଗୋଟେ ଡିଗ୍ରୀ ବୁଲିବା ପାଇଁ କେତେ ଡିଗ୍ରୀ, ମାନେ ରିଭର୍ସ କରିଦବ, ତମମାନଙ୍କୁ ଇଜି ହବ। ମାନେ 15 ଡିଗ୍ରୀ ବୁଲିବା ପାଇଁ ପୃଥିବୀକୁ କେତେ ଘଣ୍ଟା ଲାଗୁଛି? ଗୋଟେ ଘଣ୍ଟା ଲାଗୁଛି। ଗୋଟେ ଘଣ୍ଟାରେ ତ ଆମେ ତାକୁ କାଲକୁଲେଟ କରିପାରିବାନି, ସେଥିପାଇଁ କଣ ଆମେ ଗୋଟେ ଘଣ୍ଟାକୁ ମିନିଟରେ କନଭର୍ଟ କଲେ, ହେଲା, ମାନେ ମିନିଟରେ ବନେଇଦେଲେ। ତ 15 ଡିଗ୍ରୀ ବୁଲିବା ପାଇଁ ପୃଥିବୀକୁ କେତେ ଲାଗେ? 60 ମିନିଟ ଲାଗେ। ତ ଯଦି 15 ଡିଗ୍ରୀ ବୁଲିବା ପାଇଁ ପୃଥିବୀକୁ 60 ମିନିଟ ଲାଗୁଛି, ତାହେଲେ କଣ ଗୋଟେ ଡିଗ୍ରୀ ବୁଲିବା ପାଇଁ 60 ହରଣ 15 ଇଜୁକାଲ ଟୁ କେତେ ହବ? 4 ମିନିଟ ଲାଗିବ। ବୁଝିପାରିଲ? ତ ଏତିକି ମନେ ରଖ, 4 ମିନିଟରେ ପୃଥିବୀ କେତେ ହବ? ଗୋଟେ ଘଣ୍ଟାରେ ପୃଥିବୀ କେତେ ବୁଲି ଯାଉଛି? 15 ଡିଗ୍ରୀ ବୁଲି ଯାଉଛି। ତ ଏବେ ବୁଝିପାରିଲ, ଡିଗ୍ରୀ ବୁଝିପାରିଲ ତମାନେ, ଆଉ ସମୟ ବୁଝିପାରିଲ କି ସମୟ ଆମେ କେମିତି କାଲକୁଲେସନ କରୁଛେ, ହେଲା। ଏବେ ଆମେ ଜାଣିବା କି ଆମେ ଏଇଟାକୁ ଆମେ ପ୍ରାକ୍ଟିକାଲରେ କେମିତି ଇମ୍ପ୍ଲିମେଣ୍ଟ କରିବା। ଆମେ ସିନା ଥିଓରି ପଢିଦେଲେ, ତ ଆମେ ପ୍ରାକ୍ଟିକାଲରେ ତ କିଛି କାମ ଅଛି ବୋଲି ଆମେ ପଢିଛେ ନା ନାଇଁ? ଓକେ, ତ ପ୍ରାକ୍ଟିକାଲ କେମିତି ୟୁଜ କରିବା ଆମେ? ତ ଇଏ ହଉଛି କଣ ଆମର ମଧ୍ୟଦିନ ରେଖା ସପୋଜ ହେଲା। ଇଏ ହଉଛି ଆମର କଣ 0 ଡିଗ୍ରୀ। ମୁଁ ମନେକର 0 ଡିଗ୍ରୀ କେତେ ହେଇଛି? ଇଏ ହଉଛି ଲଣ୍ଡନ, ହେଲା, ଲଣ୍ଡନ ଗୋଟେ ଜାଗା, ଗ୍ରୀନୱିଚ ହେଇଛି। ମନେକର ଗ୍ରୀନୱିଚରେ କେତେ 12ଟା ହେଇଛି। କେତେ ଟାଇମ ହେଇଛି? 12ଟା PM। ଧର ଆମକୁ 12ଟା PM ହେଇଛି, ହେଲା। PM ମାନେ କଣ? ଇଭିନିଂ ହେବାକୁ ଯାଉଛି, ହେଲା। ତ 12ଟା ହେଇଛି ଏଇଠି। ଆମେ ଏବେ ଫାଇଣ୍ଡ ଆଉଟ୍ କରିବା କି ଇଣ୍ଡିଆରେ ଟାଇମ କେତେ ହେଇଥିବ। ଯଦି ବି ଇଣ୍ଡିଆରେ ହେଇଛି 5:30, ତାହେଲେ କଣ ଗ୍ରୀନୱିଚରେ କେତେ ଟାଇମ ହେଇଥିବ, ମାନେ ଲଣ୍ଡନରେ କେତିକି ଟାଇମ ହେଇଥିବ, ହେଲା। ତ ତାକୁ ବୁଝିବା ପାଇଁ ଆମକୁ ବୁଝିବାକୁ ପଡିବ କି ଆମର ଏଇଠି କଣ ପୃଥିବୀ ଅଛି, ପୃଥିବୀ। ତ ତମମାନଙ୍କୁ ମୁଁ ଗୋଟେ ମ୍ୟାପକୁ ନେଇକି ଯାଉଛି, ସେଠି ତମମାନେ କଣ ଆହୁରି ଭଲସେ ବୁଝିପାରିବ। ଓକେ, ଏଇଟା ଭଲସେ ବୁଝିପାରିବ ତମମାନେ ଏବେ। ତ ଇଏ ହଉଛି 0 ଡିଗ୍ରୀ। 0 ଡିଗ୍ରୀରେ ଇଏ ହଉଛି କଣ ଆମର ଲଣ୍ଡନ। ଓକେ, ଏଇଠି କଣ ଅଛି? ଆମର ଭାରତ ଅଛି, ଦେଖାଯାଉଥିବ ପ୍ୟାରା ଭାରତ, ହେଲା। ତ ଆମେ କଣ ବୁଝିଥିଲେ କି ଆମେ 0ରୁ ଯେତେବେଳେ ଆମେ ପୂର୍ବ ପଟକୁ ଯିବା, ତାହେଲେ କଣ ପ୍ଲସ୍ ହବ, ମାନେ ସମୟ ବଢି ବଢିକା ଚାଲିବ। କିନ୍ତୁ ଏପଟକୁ ଗଲେ କଣ ହବ? ମାଇନସ ହବ, ମାନେ ସମୟ କମି କମିକା ଚାଲିବ। ବୁଝିପାରୁଛ? ତ କଣ ହେଲା ଏଠୁ? ଆମ ଇଣ୍ଡିଆ କେତେ ଡିଗ୍ରୀ ଦ୍ରାଘିମାରେ ଅଛି, ହେଲା। ଯଦି ଆମେ ଏଇଠୁ 0 ଡିଗ୍ରୀ କରିବା, ଏଠି 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ, 4 ଡିଗ୍ରୀ, 5 ଡିଗ୍ରୀ ହେଇ ହେଇକା ଆମେ ଇଣ୍ଡିଆ ପାଖକୁ ଯିବା, ହେଲା। ତ ଇଣ୍ଡିଆର ଟାଇମ ଜୋନ୍ ଯୋଉ ହଉଛି ଆମର, ଯେତିକି ଦ୍ରାଘିମା ଅଛି ସେତିକିଟା କଣ ଆମର ଟାଇମ ଜୋନ୍। ବୁଝିପାରିଲ ନା? ଇଣ୍ଡିଆରେ ବି ଗୋଟେ କଣ ଦ୍ରାଘିମା ରେଖା ଯାଇଛି। ତ ଯୋଉ ଦ୍ରାଘିମା ରେଖାଟା ଯାଇଛି, ସିଏ ହଉଛି କେତେ ଡିଗ୍ରୀ? 82 ଡିଗ୍ରୀ, 82.5, ହେଲା। କେତେ ଅଛି? 82.5। ଓକେ, ଯଦି 82.5 ଇଣ୍ଡିଆର ଦ୍ରାଘିମା ରେଖା ହେଲା, ତାହେଲେ ଇଏ ଏଇଠୁ କେତେ ଘଣ୍ଟାର ଆଗରେ ଅଛି? ତାହେଲେ ଯଦି ଆମେ ଘଣ୍ଟାକର ହିସାବ କରିବା, ତାହେଲେ ଆମକୁ କଣ ବାହାର କରିବା ପାଇଁ ପଡିବ? ଗୋଟେ ଘଣ୍ଟା ହଉଛି 15 ଡିଗ୍ରୀ। ତାହେଲେ 82 ଡିଗ୍ରୀ ବାହାର କରିବା ପାଇଁ ଆମକୁ କେତେ ଘଣ୍ଟା ତାହେଲେ ହେଲା? ତାହେଲେ 82 ଡିଭାଇଡେଡ ବାଇ କେତେ? 15, ହେଲା। ତ କାଲକୁଲେଟ ଯଦି କରିବା ଆମେ, 15 ପଞ୍ଚା 85, ତ 15 ପଞ୍ଚା 85, ମାନେ 5.30 ସମଥିଙ୍ଗ ତମର ଆସିବ, 82 କିମ୍ବା 87 ବୋଧେ। ପିଲାମାନେ, ମୁଁ ଟିକେ ନେକ୍ସଟ କ୍ଲାସରେ ମୁଁ ତମକୁ କରେକ୍ସନ କରିକି କହିବି ଆକ୍ଚୁଆଲି ଇଣ୍ଡିଆର କେତେ ଅଛି, ହେଲା। ତ ସେଇ ହିସାବରେ ଆମେ ଯଦି କାଲକୁଲେସନ କରିବା, କେତେ? 5.30 ଆସିବ, ହେଲା। ମାନେ 5 ଘଣ୍ଟା 30 ମିନିଟ୍ କଣ ପ୍ଲସରେ ଅଛି। ଯଦି 5 ଘଣ୍ଟା ପ୍ଲସରେ ଅଛି, ତାହେଲେ ଯଦି ଏଇଠି 12ଟା ହେଇଥିବ, ତାହେଲେ ପ୍ଲସ୍ କରିଦିଅ 5 ଘଣ୍ଟା, କେତେ ଲାଗିବ? ତାହେଲେ 5ଟା ହବ। 5.30 ମାନେ କଣ? 5ଟା 30। ତ ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ କେତେ ଅଛି? ଏଇଠୁ ଯିଏ ଯେତିକି ଦୂରରେ ଥିବ, ସେଇ ହିସାବରେ କଣ ଆମର ଟାଇମ ଟେବୁଲ କାଲକୁଲେସନ ହବ। ମନେକର ଚୀନ ସପୋଜ ମନେକର 100 ଡିଗ୍ରୀରେ ଅଛି, ଆଉ ଇଏ ହଉଛି କେତେ? 100 ଡିଗ୍ରୀ। ତ 100 ଡିଗ୍ରୀକୁ ଆମେ ଯେତେବେଳେ ମାନେ କାଲକୁଲେସନ କରିବା କି ଟାଇମରେ କାଲକୁଲେସନ କରିବା, ସେଇ ଡିଗ୍ରୀକୁ କଣ କରିବା? ଆମେ 15ରେ ଡିଭାଇଡ କରିଦବା, ହେଲା। ମାନେ ବୁଝିପାରୁଛ ନା ନାଇଁ? ମନେକର 85 ଅଛି, 85 କୁ କଣ 15, 15ରେ 5 ଡିଗ୍ରୀ ଆସୁଛି। ସେମାନଙ୍କର 180, 100କୁ ଆମେ କଣ କରିବା? 15 ଡିଭାଇଡ କରିଦେବା। ତ ଯେତିକି ବାହାରିଲା, ସିଏ ହଉଛି ସେତିକି ଘଣ୍ଟା କଣ ଦୂରରେ ଅଛି, ମାନେ ପ୍ଲସରେ ଅଛି। ଯଦି ଏଇପଟେ ବି ସେମିତି ଥିବ, ମନେକର ଏଇପଟେ କୌଣସି ରେଖା ମନେକର 40 ଡିଗ୍ରୀ ଥିବ କି 35 ଡିଗ୍ରୀରେ ଥିବ, ତାହେଲେ କଣ ମନେକର 30 ଡିଗ୍ରୀରେ ଏଇଠି ଗୋଟେ ଗୋଟେ ଅଛି, ତ 30 ଡିଗ୍ରୀ ପାଇବା। ତାହେଲେ 30 ଡିଗ୍ରୀକୁ ଆମେ କଣ ଘଣ୍ଟାରେ କନଭର୍ଟ କରିବା। ମାନେ ଘଣ୍ଟାରେ ପାଇବାକୁ ହେଲେ ଆମକୁ 30କୁ କଣ କରିବା? 15 ଡିଭାଇଡ କରିବା। 15 ଡିଭାଇଡ କଲେ କେତେ ଆସିବ? 2 ଆସିବ। ତ ମାନେ ଏଇଟା କଣ 2 ଘଣ୍ଟା ମାଇନସ କରିବା। ଏଇ 2 ଘଣ୍ଟା ପଛରେ ଅଛି। ମନେକର ଏଠି 12ଟା ହେଇଛି ନା, ତାହେଲେ ଏଠି ମାଇନସ କଲେ ଏଇଟା 10ଟା ହେଇଥିବ, ବୁଝିଲ? ଆଉ ଯଦି ମନେକର ଏଠି ଆଉ କୌଣସି ଜାଗା ଅଛି, ତାହେଲେ ଆମେ ଡିଭାଇଡ କରିବା। ମନେକର ଏଠି 5 ଘଣ୍ଟା ଦୂରରେ ଅଛି, ମାନେ ଏଇଟା କଣ ମାଇନସ କରିବା। 12 5 କଲେ କେତେ? ଏଇଟା 7ଟା ହେଇଥିବ। କିନ୍ତୁ ଏଇଟା ଆମେ ପ୍ଲସ ରେ କରିବା। ମନେକର ଏଠି 5 ବାହାରିଲା, ତାହେଲେ ଏଇଟା କଣ ଆମେ ପ୍ଲସ କରିବା, ମାନେ 5ଟା ହେଇଥିବ 12 ସହିତ, ହେଲା। 12 ମାନେ 5 ଆଉ 17 କରିଦବ, ମାନେ 17 କଲେ ବି କଣ ଆମର ଘଣ୍ଟା ହିସାବରେ 5 ଆସିବ, ବୁଝିପାରିଲ? ଆଉ ତ ତମେ ବୁଝିପାରିଲ ଓଭରଅଲ, ହୋପ୍ କି ତମେ ବୁଝିପାରୁଛ। ଯଦି କୋଉଠି ଡାଉଟ ରହିଲା ପିଲାମାନେ, ପ୍ଲିଜ ତମମାନେ କମେଣ୍ଟ ସେକ୍ସନ କରିବ। ମୁଁ ଟ୍ରାଏ କରିବି କି ତମମାନଙ୍କୁ ଆଉ ଗୋଟେ ଭିଡିଓରେ ଡିଟେଲରେ ଭଲରେ ବୁଝିବା ପାଇଁ, ବୁଝିପାରିଲ? ଇଏ ହଉଛି ଆମର କଣ ଟାଇମ ଲାଇନ। ପିଲାମାନେ, ଟାଇମ ଜୋନ୍ ବୁଝିବା ଟିକେ ମୁସ୍କିଲ ହେଇଯାଏ ଯଦି ତମମାନେ ଭଲସେ ପ୍ରାକ୍ଟିସ ନ କରିବ। ତମମାନଙ୍କ ପାଇଁ ଗୋଟେ ମୁଁ ହୋମୱାର୍କ ବି ଦେବି। ଯଦି ମନେକର ହୋମୱାର୍କ ହଉଛି, ଲଣ୍ଡନରେ ଯଦି ହେଇଥିବ 2ଟା, ତାହେଲେ ଇଣ୍ଡିଆରେ ଟାଇମ କେତେଟା ହେଇଥିବ, ହେଲା। ତ ସେମାନେ କମେଣ୍ଟ ସେକ୍ସନରେ ଲେଖିବ କି ଆମ ଇଣ୍ଡିଆରେ ଟାଇମ କେତେଟା ହେଇଥିବ। ଓକେ, ତ ଆମେ ଟାଇମ ଜୋନ୍ ପିଲାମାନେ ବୁଝିପାରିଲେ କଣ କଣ ସବୁ? ଦେଖ, ଗ୍ରୀନୱିଚ ସମୟ ହଉଛି ପଢିଲେ, ଭାରତ କେତେ 82 ହାଫ ପୂର୍ବ ଦ୍ରାଘିମା ଉପରେ ଅବସ୍ଥିତ। ପିଲାମାନେ, 82 ତ ଥିଲା, ହଁ 15। ପିଲାମାନେ, ମୁଁ 85 କହିଲି କି? ହଉ, ତ ତାହେଲେ ମୁଁ ସେଥିପାଇଁ କହୁଛି କିଛି ଗୋଟେ ଗଡବଡି ଅଛି। ଓକେ, ତ 15 ପଞ୍ଚା 75, 75 ହେଲେ ବାକି ଆଉ ଅଧା ରହୁଛି, ତ ଠିକ ଅଛି ଆମର କାଲକୁଲେସନ। ଓକେ ପିଲାମାନେ, ଟିକେ ଟିକେ ମାଇଣ୍ଡ ଯଦି ଅଲଗା ଜାଗାରେ ଡାଇଭର୍ଟ ଥିବ, ତ ବେଳେ ବେଳେ କଣ ମିଷ୍ଟେକ୍ ହେଇଯାଏ। ତ ତମମାନଙ୍କୁ ଯାହା ବି ମିଷ୍ଟେକ୍ ଦେଖାଯିବ, କମେଣ୍ଟ ସେକ୍ସନ ତମେ ମେନସନ କରିବ, ତାକି ଆମେ ମିଷ୍ଟେକ୍ କଣ କରେକ୍ଟ କରିପାରିବା। ଓକେ, ତ ଭାରତର ମାନକ ସମୟ କେତେ? ମାନକ ସମୟ ମାନେ ଆମ ଦ୍ରାଘିମାର ସମୟ, ହେଲା। ପୂର୍ବ ଦ୍ରାଘିମା ଉପରେ ଅବସ୍ଥିତ, ମାନେ କେତେ? 82 ଡିଗ୍ରୀ। ତ ସେଇ ହିସାବରେ ଯଦି ଆମେ କାଲକୁଲେସନ କରିବା, ଦେନ୍ 5ଟା ବାହାରିବ, ହେଲା। ତ 5 ମିନିଟ୍, 5 ଘଣ୍ଟା 30 ମିନିଟ୍ ଆଗରେ ଅଛି। ସେଥିପାଇଁ କଣ ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ କେତେ? 5.30, ମାନେ 5.5, ମାନେ 5 ଘଣ୍ଟା 30 ମିନିଟ୍ ହଉଛି। ପିଲାମାନେ, ଆନ୍ତର୍ଜାତିକ ରେଖା କାହାକୁ କୁହାଯାଏ? ଆନ୍ତର୍ଜାତିକ ହଉଛି ଆମର 180 ଡିଗ୍ରୀ ଲଙ୍ଗିଟ୍ୟୁଡ। ଆମମାନେ ବୁଝିଥିଲେ ନା କି ଗୋଟେ ହଉଛି 0 ଡିଗ୍ରୀ, 0 ଡିଗ୍ରୀ ଅପୋଜିଟଟା କଣ ହବ? 180 ଡିଗ୍ରୀ। ତମାନେ ଏଇଠି ବି ଦେଖିପାରୁଥିବ ଆମର ଆନ୍ତର୍ଜାତିକ ରେଖା, ହେଲା। ଏହା ରେଖା ତାରିଖ ପରିବର୍ତ୍ତନରେ କଣ ସମୟ କଲେ, ବୁଝିପାରିଲ? ଯଦି ଆମେ ପୂର୍ବରୁ ମାନେ ରୁହ, ମୁଁ ତମକୁ ଏଇଠି ଦେଖାଉଛି, ବେଟର ହବ, ହେଲା। ଇଏ ହଉଛି ଆମର 180 ଡିଗ୍ରୀ ଆନ୍ତର୍ଜାତିକ କଣ ଡେଟ୍ ଲାଇନ, ମାନେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ। ଏ ସବୁବେଳେ ଏମିତି ଜିଗଜାଗ ହେଇଥାଏ, ଷ୍ଟ୍ରେଟ୍ ହେଇନଥିବ। କାହିଁକି? ତାର ରିଜନଟା କଣ ଆମେ ନେକ୍ସଟ ଚାପ୍ଟରରେ କହିବା କି ତାର ରିଜନଟା କଣ। ଯଦି ତମମାନଙ୍କୁ ଜଣା ଅଛି, ତାହେଲେ ତମେ ନିଶ୍ଚୟ କମେଣ୍ଟ ସେକ୍ସନରେ ମେନସନ କର, ହେଲା। ତ ଇଏ ହଉଛି କଣ ଆମର ଆନ୍ତର୍ଜାତିକ କଣ ଡେଟ୍ ଲାଇନ। ଇଏ ହଉଛି କଣ ପୂର୍ବ, ଇଏ ହଉଛି କଣ ପଶ୍ଚିମ। ଯଦି ଆମେ ପୂର୍ବରୁ ପଶ୍ଚିମକୁ ଯିବା, ହେଲା, ତାହେଲେ କଣ ଗୋଟେ ଦିନ କମିଯାଏ। କମିଯାଏ ମାନେ ମନେକର ଏଠି ମଙ୍ଗଳବାର ହେଇଥିବ, ଏଠି ସୋମବାର ହେଇଯିବ, ହେଲା, ବୁଝିପାରିଲ? ଯଦି ଆମେ ଏଇଠୁ ଏତିକି ଦିନ ଏପଟକୁ ଯିବା, ମାନେ ପଶ୍ଚିମରୁ ପୂର୍ବକୁ ଯିବା, ତାହେଲେ କଣ ଗୋଟେ ଦିନ ବଢିଯିବ। ମନେକର ଏଠି ବୁଧବାର ହେଇଯିବ, ତମେ ସକାଳ ପାଇଲା ବେଳକୁ ଏଠି, ମନେକର ରାତିରେ ଏଇଠି ତମେ ବୁଧବାରରେ ଥିବ, ଏଇଠିକି ଯିବ, ତାହେଲେ କଣ ଗୁରୁବାର ହେଇଥିବ। ମନେକର ଏଇଠି ତମର ବୁଧବାର ଥିବ, ତାହେଲେ ରାତିରେ ଥିବ, ପୁଣି ଏଇଠି ଗଲେ ତମର କଣ 12ଟା କ୍ରସ୍ ହେଇଯାଇଥିବ ଯଦି, ପୁଣି ତମକୁ ବୁଧବାର ହିଁ ମିଳିବ।
ହେଲା, ଗୁରୁବାର ହେଇନଥିବ। ତ ଗୋଟେ ଦିନ କଣ ହୁଏ? ଲସ୍ ହୁଏ, ଆଉ ଏପଟେ କଣ ଗୋଟେ ଦିନ ଗେନ୍ ହୁଏ, ମାନେ ବଢିଯାଏ। ବୁଝିପାରିଲ? ପୂର୍ବ ଆଉ ପଶ୍ଚିମ ଦିଗ ଆମର କଣ, ଆମେ କଣ ପାଇଁ ୟାକୁ ବ୍ୟବହାର କରୁଛେ? କାହିଁକି ନା ଯଦି ଆମେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ ବ୍ୟବହାର ନ କରିବା ତାହେଲେ, ଆଉ ଯଦି ସିଧା ହେଇଥାନ୍ତା ବି, ତାହେଲେ କଣ ହୁଏ କି ମନେକର ଗୋଟେ ଜାଗାରେ ହେଇଛି, ଗୋଟେ ଦେଶରେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ଯାଇଛି, ତ ଗୋଟେ ଦେଶରେ ବି ଅଧା ଦିନ କଣ ହବ, ସୋମବାର ଥିବ ଆଉ ଅଧା ଦିନ ମଙ୍ଗଳବାର ଥିବ। ସେମିତି ହେଲେ ଅସୁବିଧା ହେଇଯିବ ନା, ତାଙ୍କର ଆଡମିନିଷ୍ଟ୍ରେଟିଭ କାମରେ ସବୁ ଜିନିଷରେ ଅସୁବିଧା ହେଇଯିବ। ସେଥିପାଇଁ ଜିଗଜାଗ ହୁଏ, କୌଣସି ଗୋଟିଏ ଦେଶରେ ସେମ୍ ଡେଟ୍ ଲାଇନ ଆମର କରା ହିଁ ଯାଏନି, ହେଲା। ତ ସେଥିପାଇଁ ସେ କୌଣସି ଦେଶ ଦେଇକି ବି ଯାଇନଥିବ, ଅଲଗା ଅଲଗା, ମାନେ କେବଳ କଣ ସ୍ଥଳ ଭାଗରେ ହିଁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ ଆମେ ମାନେ ମେନସନ କରାଯାଇଛି। ଓକେ, ଏ ଦେଖ, ଡେଟ୍ ଲାଇନ ଆମର ଏଠି କେମିତି ଜିଗଜାଗ ହେଇକି ଅଛି ଏଠି, ହେଲା। ଇଏ ହଉଛି ଆମର କଣ ଆନ୍ତର୍ଜାତିକ ତାରିଖ ସୀମାରେଖା, ହେଲା। ଇଏ ହଉଛି ଆମର ପୂର୍ବ ପଟ, ପଶ୍ଚିମ ପଟ। ପିଲାମାନେ, ତମମାନଙ୍କୁ ବୁଝିବାକୁ ହେଲେ ଟୋଟାଲି ଏସବୁ ଯାହା ବି ମୁଁ ତମକୁ ମାନେ ପଢଉଛି, ତମକୁ ପ୍ରାକ୍ଟିକାଲି ଦେଖିବାକୁ ପଡିବ। ଗ୍ଲୋବ ନବ, ତାକୁ ବୁଲେଇବ, କଣ କଣ ଆମେ କୋଉଠି କଣ ମେନସନ କରୁଛେ ସେସବୁକୁ ଫାଇଣ୍ଡ ଆଉଟ କରିବ, ତାହେଲେ ତମମାନଙ୍କୁ ଗୋଟେ ଓଭରଅଲ କ୍ଲାରିଟି ମିଳିଯିବ। ଓକେ, ତ ହୋପ କି ତମମାନଙ୍କୁ ବହୁତ ଭଲ ଲାଗିଥିବ ଆମର ଲେକ୍ଚର। ଆଜି ଆମେ କଣ କଣ ପଢିଲେ? ଆଜି ଆମେ ପଢିଲେ କଣ? ଦ୍ରାଘିମା, ସମୟ ବିଷୟରେ ଆମେ ତ ପଢିଲେ। ତା ପୂର୍ବରୁ ବହୁତ ସାରା ଅଛି, ଆମ ଅକ୍ଷାଂଶ ପଢିଛେ, ଦ୍ରାଘିମା ପଢିଛେ। ଯୋଉମାନଙ୍କର କ୍ଲାରିଟି ଦରକାର, ସେମାନେ ମୋର ପୂର୍ବ ଭିଡିଓକୁ ପ୍ଲିଜ ଭିଜିଟ କରନ୍ତୁ ଆଉ ତମମାନେ ଦେଖିପାରିବ। ଓକେ, ଆମେ ଏସବୁ ଜିନିଷ ଆଜି ପଢିଲେ। ଯଦି ବି କିଛି ବୁଝି ହଉନି, ପ୍ଲିଜ କମେଣ୍ଟ ସେକ୍ସନରେ ଲେଖନ୍ତୁ। ସୋ ମୋ ସହିତ ଯୋଡି ରୁହନ୍ତୁ, ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ। Thank you. Vande Utkal Janani, Jay Hind.